ଗରମ ଖାଇଦଉଥିଲ, ଆମେ ଆଉ ଶାଢ଼ୀ ପିନ୍ଧିନଥିଲୁ ଲୋ, ଆମକୁ ଗରମ ହଉନଥିଲା। ହାଲୋ, ମୋ ଝିଅ କଣ କରୁଛୁ କିଲୋ? ହେ, ନାଇଟି ପିନ୍ଧିକି ରୋଷେଇ କରୁଛୁ? ଶୁଣେ, ଗୋଟେ କାମ କରେ, ଜୟ ସାଙ୍ଗରେ ଯା ବଜାର ଆଡ଼େ, ହାଫ ପ୍ୟାଣ୍ଟ ଆଉ ଟି ସାର୍ଟ ନେଇକି ଆସିବୁ। ମୋ ଝିଅ ଯାଇକି ସେଠି କଣ କାମ କରିକି ମରିବ ନା କଣ ଗରମରେ?
କଷ୍ଟ ହେଉଛି ଯେ ମୁଁ ବୋଧହୁଏ ଭୁଲ କଲି ଝିଅ ଜନ୍ମ କରିକି। ମୁଁ ଯଦି ଏମାନଙ୍କୁ ମା ପେଟ ଭିତରେ ଥାନ୍ତା ମାରି ଦେଇଥାନ୍ତା ସାର୍, ବୋଧେ ବେଟର ହେଇଥାନ୍ତା। କୁକୁର ମାନେ ଯେମିତି ମାଂସ ଝୁଣିକି ଖାଏ, ଯେମିତି ଝିଅମାନଙ୍କୁ କଞ୍ଚା ମାଂସ ଖାଇକି ଝୁଣୁଛନ୍ତି ସାର୍, ବଞ୍ଚିବା ସାର୍ ମୁସ୍କିଲ ହେଇଯିବ।
ଯଦି ଆପଣଙ୍କର ସ୍ୱାମୀଙ୍କର ନିଶ ନଥାନ୍ତା, ତାହେଲେ ଆପଣ ତାଙ୍କୁ ପସନ୍ଦ କରିଥାନ୍ତେ କେମିତି?
ନା, ନିଶ ନଥିଲା ବେଳେ ହିଁ ପସନ୍ଦ କରିଥିଲି।
ପାପା, ତମ ବାପା ମା ଆଗରେ ମମି ଉନ୍ନ ଦେଇକି ସବୁଆଡେ ରହୁଛନ୍ତି, କିନ୍ତୁ ମମିର ବାପା ମା ଆଗରେ ତମେ କାଇଁ ଉନ୍ନ ଦେଇ ଚାଲିଲ?
କେମିତି ସ୍କୁଲ ଟାଇମରୁ ଖସିକି ଆପଣ ଏସବୁ ଭିଡ଼ିଓ କରୁଛନ୍ତି? କାହିଁକି ସ୍କୁଲରୁ ଆପଣମାନେ ସୁଟିଂ ଏତେ ଏତେ ଫିଲ୍ମ କରିଦେଉଛନ୍ତି, ଆପଣ ଭିଡ଼ିଓ ଲେଖି ଦେଉଛନ୍ତି, ଏତେ ସକ୍ସେସଫୁଲ ହେଇଛନ୍ତି, ଇଏ ସମୟ ବର୍ବାଦ କରିକି
ସାର୍, ଶୁଣନ୍ତୁ, ଆପଣଙ୍କୁ ଯଦି ଜଣେ ଝିକିବା ପାଇଁ ନଥିବ, ଆପଣ ସେଟା ଆଗକୁ ଯାଇପାରିବେ।
ଏଇଟା ସାର୍ ତ
କିନ୍ତୁ ସେଇଟା ମ୍ୟାଡ଼ାମ ଗୋଟେ ବାହାନା ହେଇପାରିବ କି? ଆପଣ କିଏ କ'ଣ କରୁଛି?
ନା। ସାର୍, ଗୋଟିଏ ଜିନିଷ
ଆପଣ କହିଲେ ଆପଣ ସର୍ଟକଟ୍ ନିଅନ୍ତି ନାହିଁ। ମୋତେ ଆଜି କ୍ଲାରିଟି ଦିଅନ୍ତୁ, ଆପଣ ଏଇଠି ଆମମାନଙ୍କୁ କ୍ଲାରିଟି ଦେବେ ଯେ ପ୍ରକୃତରେ ଆପଣ କେମିତି ଭିଡ଼ିଓ କରନ୍ତି।
ମୁଁ 4ଟା ପରେ କାହା ଘରକୁ ଘାସ କାଟିବାକୁ ଗଲି, କାହା ଘରକୁ ବାସନ ଧୋଇବାକୁ ଗଲି, ସେଇଟା ଅଲଗା କଥା।
ସେଟା ଅଲଗା।
ସେଇଟା ହଉଛି ମତେ ତାପରେ ଗୁଗୁଲ ଖୋଜିଲେ ପାଇବନି।
ସେ କୋଶ୍ଚିନ୍ ବି ଆସିବ, କିନ୍ତୁ ତା ପୂର୍ବରୁ ମୁଁ ମାଙ୍କେ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି।
ଏ ରୁହନ୍ତୁ ସାର୍, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆପଣ ଏତେ ପ୍ରଶ୍ନ ପଚାରିଲେ ମତେ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ଯେ ଟିକେ ସ୍କୁଲ ଫୁଲ ପ୍ରଶ୍ନ ମତେ ଟିକେ ଆସିବନି। ନମସ୍କାର, ଆୟୁଷ୍ମାନ ଓଡ଼ିଶାର ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ହସିବା ଲୋକଙ୍କ ପାଖରେ ଅଛେ, ଗୋଟେ ପରିବାର ଯେ ସାରା ଓଡ଼ିଶାକୁ ହସଉଛନ୍ତି ଏବଂ ନିଜକୁ ବେକାରିଆ ଲୋକ ଏବଂ ମାଙ୍କେ ମଧ୍ୟ କହୁଛନ୍ତି। ତାଙ୍କ ସହିତ ଆମେ ଆଜି ଅନ୍ୟ ଜଣଙ୍କୁ ମଧ୍ୟ ଧରି ପକେଇଛୁ। ସେ ହେଉଛନ୍ତି ପୂଜା ପ୍ରଧାନ, ତାଙ୍କ ପରିବାରର ଘରଣୀ। ଆସନ୍ତୁ କଥା ହେବା ଆମମାନେ ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶରେ। ନମସ୍କାର ସମସ୍ତଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଆଜି କେମିତି ଆସିଲେ ସବୁ କ'ଣ?
କାରରେ ଆସିଲୁ।
କାରରେ ଆସିଲ?
କାରରେ ଆସିଲ।
କାରରେ ଆସିଲ କାହିଁକି? କାହିଁ ବସ୍ରେ ଆସିଲନି, କାରରେ କ'ଣ ପାଇଁ ଆସିଲ?
କାର ଆମର ଥିଲା ବୋଲି କାରରେ ଆସିଲୁ।
ଟିକେ ତାକୁ ଲୋକମାନଙ୍କୁ କହିବ।
ହଁ।
ଠିକ ଅଛି, ଭେରି ଗୁଡ୍। ଓକେ ପ୍ରୀତି ବାବୁ, welcome. ଆଉ ଆପଣ ଏତେ ସମୟ ଧରିକି ଅପେକ୍ଷା କଲେ ଆମ ପାଇଁ।
ନାଇଁ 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 ନାଇଁ, ଏଇଟା ତ ଆମ କଥା ସାର୍, ଆମ ପରିବାରର କଥା, ଆମ ଘରର କଥା, ଆମ ଡିପାର୍ଟମେଣ୍ଟର କଥା।
ଠିକ, ବହୁତ ଧନ୍ୟବାଦ।
ଆଜ୍ଞା।
ଇଏ ଯାତ୍ରା କେମିତି ଜାଣ? ଆପଣଙ୍କ ଠାରୁ ମୁଁ ଶୁଣିବିନି, ପ୍ରଥମ ମୁଁ ପୂଜା ମ୍ୟାଡ଼ାମଠୁ ଆରମ୍ଭ କରି।
ହଁ, ମୋ ଶ୍ୱଶୁରଙ୍କ
ପୂଜା ମ୍ୟାଡ଼ାମ, ଶ୍ୱଶୁର ବାଟିରୁ ଆରମ୍ଭ କରିବା।
ଶ୍ୱଶୁରଙ୍କ ଝିଅ।
ଶ୍ୱଶୁରଙ୍କ ଝିଅ। ପୂଜା ମ୍ୟାଡ଼ାମ, କ'ଣ କେମିତି ଆରମ୍ଭ ହେଲା? ଆପଣଙ୍କୁ କେମିତି କନଭିନ୍ସ କଲେ ଏ ଭିଡ଼ିଓକୁ ଆସିବା ପାଇଁ?
ନାଇଁ ସାର୍, ମୁଁ ମାନେ ପଛରେ ରହିକି କରୁଥିଲି।
ହଁ।
ସାମ୍ନାକୁ ଆସିବାକୁ ଆକ୍ଚୁଆଲି ମୋତେ ଟିକେ ଇଚ୍ଛା ବି ନଥିଲା ଆଉ ମୁଁ ଟିକେ ଡରୁ ବି ଥିଲି।
ଆଚ୍ଛା।
ତ ହେଲେ କ'ଣ କରିବେ, ସାର୍ ତ ଛାଡ଼ିବା ଲୋକ ନୁହନ୍ତି। ମାଙ୍କେ ସହିତ କରିଲା ବେଳେ କିଛି କିଛିରେ ଟିକେ ଟିକେ ସହଯୋଗ କରୁ କରୁ ପୁରା ଆଗକୁ ଆସିବାକୁ ପଡ଼ିଲା ଆଉ।
ଆଚ୍ଛା। ମାନେ ଆପଣ ସାର୍ ଡାକୁଛନ୍ତି କାହିଁକି? ଆପଣ ସାର୍ ବି ଡାକନ୍ତି ସବୁବେଳେ?
ନାଇଁ ନାଇଁ, ସିଏ ଏମିତିରେ ବି ଜଣେ ତ ସାର୍ ନା।
ହଁ, ଏମିତି ଜଣେ ତାଙ୍କ ବାପା ଆପଣଙ୍କ ସାର୍ ଥିଲେ?
ତ ସିଏ ହଁ, ବାପା ସାର୍, ସାର୍ଙ୍କ ପୁଅ ବି ସାର୍।
ରିସର୍ଚ୍ଚ ଟିମ୍ ପୁରା ରିସର୍ଚ୍ଚ କରିଛି।
ପୁରା ରିସର୍ଚ୍ଚ କଲେ ଜଣା ପଡ଼ିଗଲା ମୋ ବାପାଙ୍କ ଷ୍ଟୁଡେଣ୍ଟ ସିଏ, ମୁଁ ବି ବାପାଙ୍କ ଷ୍ଟୁଡେଣ୍ଟ, କିନ୍ତୁ ସେତେବେଳେ ଦେଖା ହେଇପାରିଲାନି ସାର୍।
ଆପଣ ବାପା, ଆଚ୍ଛା। ମାନେ?
ନା, ସେତେବେଳେ ମୁଁ ପାସ୍ ଆଉଟ୍ ହେଇସାରିଲା ପରେ ସେ ବାପାଙ୍କ ସ୍କୁଲକୁ ଯାଏ ଏବଂ ମୁଁ ସେଇ କଲେଜରୁ ପାସ୍ ଆଉଟ୍ ହେଇସାରିଲା ପରେ ସେ କଲେଜକୁ ଯାଏ।
ଆଚ୍ଛା। ଆଚ୍ଛା।
ତ କିନ୍ତୁ ବାପା ହିଁ ଚଏସ୍ କରିକି ରଖିଥିଲେ ଯେ ଇଏ ଭଲ ପଢୁଥିଲା ଷ୍ଟୁଡେଣ୍ଟ,
ଆଚ୍ଛା, ଓକେ, ଠିକ।
ତ ଭଲ ପଢୁଥିଲା, ତ ବାପା ହିଁ ଚଏସ୍ କରିଥିଲେ ଯେ ଆମ ସାନ ପାଇଁ ପ୍ରୀତି, ମୋ ନାଁ ପ୍ରୀତି, ତା ନାଁ ପୂଜା, ପି ପି।
ପୂଜା, ଆଚ୍ଛା।
ତ ସେଥିପାଇଁ କହିଲା ଯେ ବାପା କହିଲେ କି ନାଇଁ, ହଁ, ୟା ନାଁ ବି ପ୍ରାପ୍ତି,
ମୋ ନାଁ ବି ପ୍ରାପ୍ତି।
ନାଇଁ ପ୍ରାପ୍ତି।
ବଡ଼ ଝିଅ ନାଁ ପ୍ରାଚୀ, ତ ଆମେ P4।
ଆଚ୍ଛା, Okay.
P for parrot.
ଆଚ୍ଛା, ଇଏ ମାଙ୍କେ, ଇଏ ଯେବେ ସେ କହୁଛନ୍ତି ବାବା ଦେଖୁଥିଲେ, ତମେ ସେତେବେଳେ କୋଉଠି ଥିଲ?
କଣ?
ତମେ ସେତେବେଳେ କୋଉଠି ଥିଲ?
ଯେତେବେଳେ ଜେଜେ ଦେଖିଥିଲେ ମମି।
ଯେତେବେଳେ ଜେଜେ ଯେତେବେଳେ ଦେଖିଲେ ମମିଙ୍କୁ, ତମେ କୋଉଠି ଥିଲ? ତମେ କଣ କରୁଥିଲ ସେତେବେଳେ?
ମୁଁ ଜାଣିନି।
କାଇଁ କେମିତି ଜାଣିନ?
କୋଉଠି ଥିଲୁ ତୁ?
ମୁଁ ଦେଖିଥିଲି ଯେ ମୁଁ ଜାଣିବି ଯେ ମୁଁ କୋଉଠି ଥିଲି।
କେ କୋଉଠି? ଆକୁ କହୁନ କେମିତି କଣ କରିଥିଲେ?
ବଢିଆ କଥାଟା କହିଲା ସେ। ମୁଁ ଦେଖିଥିବି ଯେ ଜାଣିଥିବି କୋଉଠି ଥିଲି ମୁଁ, ସତ କଥା।
କଣ କରୁଛ? ଏଇଟା ହେଇଥିଲେ ଗୋଟେ ପଞ୍ଚ ଲାଇନ ହେଇଥାନ୍ତା, ନାଇଁ କି?
ହଁ, ଜନ୍ମ ହେଇନଥିଲୁ ତ ତୁ ଆଉ।
Very good. ଆପଣଙ୍କ ଘରେ କେବଳ ଖେଳ ଚାଲେ?
ଗୋଟେ ଆସ ଖେଳ ଚାଲେ।
ଆପଣଙ୍କ ଭାଇ ମଧ୍ୟ କରୁଛନ୍ତି, ଆପଣଙ୍କର ଭାଉଜ ମଧ୍ୟ ଅଛନ୍ତି, ଖାଲି ଜଣେ ଅଧେଙ୍କୁ କାହାକୁ ଛାଡ଼ିଦେଲେ ବୋଧେ।
ହଁ, ମା ହଉଛନ୍ତି କେବଳ ପ୍ରାଇମେରୀ ଟିଚର, ବାକି ସମସ୍ତେ ଆମର ଖେଳ ଟିଚର।
ଆଚ୍ଛା, ମା ବି ଟିଚର?
ହଁ, ବାପା ମା ଟିଚର, ବଡ଼ ବାପା ଟିଚର, ମାମୁଁ ଟିଚର, କକା ଟିଚର, ମୁଁ ଟିଚର, ଇଏ ମୋର ଧର୍ମପତ୍ନୀ ଶ୍ୱଶୁରଙ୍କ ଝିଅ ଶଳାର ଭଉଣୀ, ସିଏ ଟିଚର, ଭାଇ ଭାଉଜ ସମସ୍ତେ teacher, and all are physical education teacher.
ମାନେ କଣ? ଭଉଣୀ physical. ଆଚ୍ଛା, ଏବେ ମାଙ୍କେକୁ ଆସ। ମାଙ୍କେ, କ'ଣ ଟିଚର ମାନେ ତମେ ବି ଟିଚର?
ନା, ମୁଁ ବଡ଼ ହେଲେ ଟିଚର ହେବି।
ବଡ଼ ହେଲେ ଟିଚର ନାଇଁ, ସିଓର ଟିଚର ବି ହବ ତମେ? ଆଉ ଦିଦି କ'ଣ କୁହେ?
ଦିଦି ସେ ବି ଟିଚର ହବ ବୋଧେ, ମୁଁ ଜାଣିନି।
ସିଏ ବି ଟିଚର,
ସିଏ ତାର ସିଏ ଇଚ୍ଛା ଯେ ମୁଁ ଲେକ୍ଚରର ହେବି, ମାନେ ମୋ ହଁ ଟିଚର।
ଲେକ୍ଚର ମାନେ ଠିକ ଟିଚର, ବଡ଼ ଟିଚର ଆଉ। ଆଚ୍ଛା
ତେଣୁ ମୋତେ ଗୋଟେ ଖୁସି ଲାଗିଲା ଯେ ଯାହା ହଉ ଆମ ପ୍ରଫେସନକୁ କେହି ଜଣେ ଚୁଜ୍ କରୁଛି।
ଆଚ୍ଛା ଆଚ୍ଛା।
ଯେ ଆଜିକାଲିକା ଡେଟ୍ରେ ଡକ୍ଟର ହେବି, ଇଞ୍ଜିନିୟର ହେବି, ଅମିକ ହେବି, ତମିକ ହେବି, କିନ୍ତୁ ଟିଚରକୁ କେହି ଚୁଜ୍ କରନ୍ତିନି। କିନ୍ତୁ ଯେ ଟିଚର ସେମାନଙ୍କୁ ତିଆରି କରୁଛନ୍ତି, ସେ ଜିନିଷଟା ମୋ ବଡ଼ ଝିଅ ଚୁଜ୍ କରିଛି, ଯାହା ଖୁସି ଲାଗିଲା।
ହୁଁ, ସେ କିନ୍ତୁ ମଜା। ମାଙ୍କେ ବି କହିଲେ ଟିଚର, ମାଙ୍କେ କ'ଣ ହବ ବଡ଼?
ନା, ସିଏ ସେଇ ପଛରେ ର ଲାଗିଛି, ଟିଚର ର।
ଟିଚର। ହଁ।
ସେ ସେଇ ଭିତରେ କ'ଣ ଗୋଟେ ହବ, ଆକ୍ଟର କି ଡକ୍ଟର।
ଓହୋ, ନାଇଁ, ଆକ୍ଟର ତ ଏବେ ଅଛନ୍ତି।
ହିରୋଇନ, ହିରୋଇନ,
କ'ଣ କ'ଣ ର କୁଇନ୍, କ'ଣ କ'ଣ
ହିରୋଇନ ବୋଲି କହୁଛି।
ହିରୋ।
ହିରୋଇନ ଏନ୍ ପଡ଼ିଛି ନା ଇଂଲିଶରେ ହଉ, ଆକ୍ଟ୍ରେସ୍ ହଉ, ଠିକ ଅଛି।
ହଁ,
ହିରୋ ହିରୋଇନ।
ମାଙ୍କେ ଏବେ କଥା କହିବା। ମାଙ୍କେ, କହିଲ ଯେ ତମେ ବଡ଼ ହବ, ମାନେ ବଡ଼ ହେଇକିରି ଆକ୍ଟର ହବ କି ଟିଚର ହବ, ଟିଚର ହେଇକି ବି ଆକ୍ଟର ହେଇପାରିବ ନାଇଁ କି? ଠିକ ଅଛି। କିନ୍ତୁ ମାଙ୍କେ, ଏ ସବୁ ଯୋଉ ଭିଡ଼ିଓ ତମେ କରୁଛ, ତମେ ଭାବୁଛ ଅଲଗା ପିଲାମାନେ ଦେଖିକି କହିବେନି ତ ଆମେ କେହି ପାଠ ପଢ଼ିବୁନୁ, ଆମେ ସମସ୍ତେ ଭିଡ଼ିଓ କରିବୁ, ସେ ଏମିତି ତାଙ୍କ ଭିତରେ ଯଦି ଆସୁଥିବ, ତମେ ତାଙ୍କୁ କ'ଣ କହିବ?
ନାଇଁ, ସେମାନେ ଆମ ଭିଡ଼ିଓ ଦେଖୁଛନ୍ତି ମାନେ ସବୁବେଳେ ଦେଖୁଥିବେ, ପାଠ ବି ପଢୁଥିବେ, ଭିଡ଼ିଓ ବି ଆମର ଦେଖୁଥିବେ।
ସେ କହିବେ ଆମେ ମାଙ୍କେର ଏତେ ସୁନ୍ଦର ଭିଡ଼ିଓ ଆମେ ସବୁବେଳେ ଦେଖିବୁ, ଆମେ ଖାଇଲା ବେଳେ ଦେଖିବୁ, ଆମେ ପଢ଼ିଲା ବେଳେ ଦେଖିବୁ, ଆମକୁ କାନ୍ଦ ଲାଗୁଛି, ଆମେ ନିଜେ ବି କରିବୁ, କିନ୍ତୁ ପାଠ କେତେବେଳେ ପଢ଼ିବେ?
ହଁ।
ତାହେଲେ ମାଙ୍କେ କେତେବେଳେ ପାଠ ପଢ଼ନ୍ତି ତାକେ ଅନ୍ୟମାନଙ୍କୁ ଟିକେ କହିଦେଲ। ମାଙ୍କେ, ତମେ ବି ପାଠ ପଢ଼, ଭଲ ମାର୍କ ଏଥର ଅଛି।
ହଁ, ପଢ।
ମାଙ୍କେ ଭଲ ପଢ଼ୁଛି?
ମାଙ୍କେ ବହୁତ ଭଲ ପାଠ ପଢ଼େ, ତାର ସବୁରେ ଏ ପ୍ଲସ୍ ଥାଏ।
ଆଚ୍ଛା,
ଫାଷ୍ଟ ଯୋଉ ଏକ୍ଜାମ ଦେଇଥିଲି ମ୍ୟାଥର, ସେଥିରେ ବେଶୀ ମାର୍କ ଆସିଥିଲା, କେତେ ଯେ 40 ଟୁ 40।
ହଁ ହଁ ହଁ। ୱାଓ, 40ରୁ 40, ମାନେ ମ୍ୟାଥରେ?
40ରୁ 40 ମ୍ୟାଥରେ।
ମାନେ ଯିଏ ଆକ୍ଟିଂ ଏତେ ସୁନ୍ଦର କରୁଛି, ମ୍ୟାଥ ବି କରୁଛି। ଟିକେ କହିଦେଲ କେତେବେଳେ ତମେ ଭିଡ଼ିଓ ପଢ଼ିବା ଦରକାର, କେତେବେଳେ ପଢ଼ିବା ଦରକାର, କେତେବେଳେ ଭିଡ଼ିଓ କରିବା ଦରକାର।
ତୁ କେତେବେଳେ ପଢୁଛୁ ଆଉ କେତେବେଳେ ଭିଡ଼ିଓ କରୁଛୁ, ସେଇଟା କହିଦେ ତୋ ସାଙ୍ଗମାନଙ୍କୁ ସବୁ।
ଭିଡ଼ିଓ କରୁଛୁ, ସାଙ୍ଗମାନଙ୍କୁ ଟିକେ କହିଦେଲୁ, ସାଙ୍ଗମାନେ ଯୋଉ ବସିଛନ୍ତି।
ଯେତେବେଳେ ମୁଁ ସ୍କୁଲରୁ ଆସେ ସେତେବେଳେ ମୁଁ ଫାଷ୍ଟ ହୋମୱାର୍କ କରିଦିଏ, ସ୍କୁଲର ହୋମୱାର୍କ କରେ, ତାପରେ ଯାଇକି ଭିଡ଼ିଓ କରେ ସବୁ।
ଓ ଆଚ୍ଛା, ହାତ ଆଗ କିନ୍ତୁ ହୋମୱାର୍କ ନାଇଁ କି?
ସବୁ।
କାହିଁକି ଆଗ ହୋମୱାର୍କ କର, କାହିଁକି ଆଗ ଭିଡ଼ିଓ କରନି? ଭିଡ଼ିଓ ତ ତମକୁ ଲୋକ ଏତେ ପସନ୍ଦ କରୁଛନ୍ତି।
ଆଉ ଯଦି ମୁଁ ଫାଷ୍ଟ ଭିଡ଼ିଓ କରିବି, ତାହେଲେ ହୋମୱାର୍କ ଗୁଡ଼ା ଯଦି ଲେଟ୍ କରିବି ରାତିରେ, ତାହେଲେ ମୁଁ ଶୋଇପଡ଼ିବି।
ଆଚ୍ଛା,
ଯଦି ମୁଁ ହୋମୱାର୍କ ଟିକେ ବି ନ କଲି, ତାହେଲେ ମ୍ୟାମ୍ ଆମର ଗାଳି କରିବେ, କ୍ଲାସ୍ ଟିଚର ମ୍ୟାମ୍ ଗାଳି କରିବେ ମ୍ୟାମ୍।
ଗାଳି କରିବେ ନାଇଁ କି? Very good. ତାହେଲେ ପାଠ ପଢ଼ାକୁ ବି ତମେ ଇମ୍ପୋର୍ଟାଣ୍ଟ ଦଉଛ ନାଇଁ କି? ଆଚ୍ଛା, ମତେ କହିଲ ମାଙ୍କେ, ଯୋଉମାନେ ଆଜିକାଲି ପାଠ ପଢୁନାହାନ୍ତି, ମୋବାଇଲ ଦେଖୁଛନ୍ତି, ତାଙ୍କୁ କ'ଣ କହିବ? ଆଚ୍ଛା, ମତେ ଆଉ ଗୋଟେ କଥା ତା ପୂର୍ବରୁ, ମାଙ୍କେ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ମୁଁ ଦେଖୁଛି, ମୋ ଘରେ ଆମ ପିଲା ଅଛନ୍ତି, ସମସ୍ତେ ଦେଖୁଛନ୍ତି, ପିଲାମାନେ ଏଠି ଯୋଉ ସେଟ୍ରେ ଅଛନ୍ତି ସେମାନେ ଦେଖୁଛନ୍ତି। ମାଙ୍କେ କାହା ଭିଡ଼ିଓ ଦେଖନ୍ତି? ସତ କଥା କୁହନ୍ତି, ନା କହିବନି, କିନ୍ତୁ କ'ଣ କ'ଣ ଭିଡ଼ିଓ ଦେଖିବାକୁ ଭଲ ଲାଗେ?
ମୁଁ ପାଠ ପଢ଼େ ଆଉ ଭିଡ଼ିଓ କରେ, ତା ସାଙ୍ଗରେ ଖାଇଲା ବେଳେ ମୁଁ ରିଲ୍ସ ବି ଦେଖେ।
ରିଲ୍ସ କାହାର, କୋଉ ରିଲ୍ସ? ନାଚ ରିଲ୍ସ, ଡ୍ୟାନ୍ସ ରିଲ୍ସ କି ତମର କମେଡି ରିଲ୍ସ?
ହଁ, ସେଗୁଡ଼ାକ।
ସେଇଗୁଡ଼ା ସବୁ ଦେଖ।
ତାର ସେମିତି ପାର୍ଟିକୁଲାର କିଛି ନିୟମ ନାହିଁ ଯେ ମୁଁ ପାର୍ଟିକୁଲାର ଆ ଭିଡ଼ିଓ ଦେଖିବି।
ଆଚ୍ଛା
ସେ ବି ଓଡ଼ିଶୀ ଶିଖୁଛି, ହିନ୍ଦୁସ୍ତାନୀ ଭୋକାଲ ବି ଶିଖୁଛି, ହାରମୋନିୟମ କିବୋର୍ଡ଼ ସବୁ ବଜାଉଛି।
ଆଚ୍ଛା। ହଁ, ଓହୋ, ହଁ, ମାଙ୍କିକୁ ଦେଇଦିଅ ଟିକେ।
ଆଉ ତ ସିଏ ତାର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ ଯେ ମୁଁ ହୋମୱାର୍କ ଧର ରାତି 12ଟା ବି ହେଇଯାଇଛି, ସେ ପ୍ରୋଗ୍ରାମରୁ ଫେରିଛି, ପ୍ରୋଗ୍ରାମରୁ ଫେରିଲା ପରେ ରାତି 12ଟା ହେଇଯାଇଛି, ସେ ଷ୍ଟ୍ରେଟ୍ ବହି ଖୋଲିବ, ବସିବ, ହୋମୱାର୍କ ସାରିବି, ଶୋଇବି, ସକାଳ 5ଟା କି 6ଟାରେ ତାର ମାନେ 6:30 ବେଳକୁ ସେ ରେଡ଼ି, କାହିଁକିନା 7ଟା ବେଳକୁ ସ୍କୁଲ ବସ୍ ଲାଗିଯିବ।
ହଁ, ଆଚ୍ଛା ଆଚ୍ଛା। ଆରେ ହୁଁ ହୁଁ, ଠିକ,
ତ ସେତେବେଳକୁ ସେ ରେଡ଼ି ହେଇକି ବସିଥିବ ଏବଂ ସ୍କୁଲ ପାଇଁ ରେଡ଼ି, ତା ପୂର୍ବରୁ ବିଫୋର ସେ ହୋମୱାର୍କ ସାରିଦେଇଥିବ।
ହୋମୱାର୍କ ସାରିଥିବ। ପୂଜା ମ୍ୟାଡ଼ାମ, ଆମେ ବହୁତ ଦେଖିଛୁ ବଡ଼ ଭଉଣୀ ତାର ବେଶୀ ପାଠ ପଢୁଥିବ, ଆଉ ପଡ଼ୋଶୀ ଝିଅ ବି ବେଳେବେଳେ ଆସି ପାଠ ପଢୁଛି, କିନ୍ତୁ ମାଙ୍କେ ସଦାବେଳେ ଦୁଷ୍ଟାମି କରୁଥିବ, କେମିତି ଖସି ଯାଉଥିବ ତାଙ୍କଠାରୁ। ଏସବୁ ଆଇଡିଆ କିଏ ଦିଏ?
ଆଇଡିଆ ସାଧାରଣତଃ ବେଶୀ ସାର୍ଙ୍କର ଥାଏ।
ଆଚ୍ଛା ଆଚ୍ଛା।
ଆଉ କେତେବେଳେ କେମିତି ମାନେ ଇନଷ୍ଟାଣ୍ଟ କୋଉଟାକୁ ସାମ୍ନାକୁ ଆସିଲେ, କୋଉ ସିଚୁଏସନକୁ ଦେଖିକି ମୋ ମନକୁ ବି ଧର ଆସିଲା, ବା କେତେବେଳେ ତାର ବା ତା ବଡ ଭଉଣୀର, ମାନେ ହଠାତ୍ କୋଉ ଇନସିଡେଣ୍ଟ କେତେବେଳେ କିଏ ଫେସ୍ କଲୁ, ସେଇ ଜିନିଷଟାକୁ ଯେତେବେଳେ ଆମେ ଖାଲିରେ ବସିଥାଉ ସମସ୍ତେ ବସିକି ଡିସ୍କସନ କରୁ ଯେ ଏଇ ଜିନିଷଟା ଆଜି ଦେଖିଲୁ, ଏଇଟାକୁ ଆମେ ଗୋଟେ ଭିଡିଓ ମାଧ୍ୟମରେ ମାନେ କନଭର୍ଟ କରିପାରିବା କି?
ହଁ, ଆଚ୍ଛା ଆଚ୍ଛା। ହୁଁ, କରିପାରିବେ ନାଇଁ? ଆପଣ କେବେ ବି ଆମକୁ ସେ ଆମ ରିସର୍ଚ୍ଚ ଯାହା କହିଲେ, ଆପଣ କେବେ ବି ମାନେ ଆଉଟ୍ ଅଫ୍ ଲାଇଫ୍ କରିନାହାନ୍ତି, ଯାହା ଜୀବନରେ ଘଟୁଛି ଆପଣ ସେୟା କରନ୍ତି।
ଆଜ୍ଞା।
ଆପଣ କାଲି କିଏ ଗୋଟେ ଦେଖାଉଥିଲା ମତେ, ଆପଣ ଆଇସ୍କ୍ରିମ୍ ଦିଟା ଆଣୁଛନ୍ତି, ମାଙ୍କେ ଆଇସ୍କ୍ରିମ୍ ଦିଟାକୁ ମାପୁଛି, ଆମ୍ବ ନେଇକି ମାଙ୍କେ କ'ଣ ୱେଟ୍ ବେଶୀ।
ମାପୁଛି। ୱେଟ୍ ବେଶୀ ହେଲା।
ନା, ସେଇଟା ପ୍ରାୟ ସବୁ ଘରର ସତ କଥା।
ଆଚ୍ଛା, ସତ କଥା।
ମାନେ ସାନ ପିଲାମାନଙ୍କର ଟିକେ ଇଏ ଥାଏ ଯେ ଆମେ ଅଧିକଟା ଖାଇବୁ, ଖାଇ ନ ପାରି ପାରନ୍ତି, ତଥାପି ବଡଟାକୁ ତାଙ୍କୁ ନବା ପାଇଁ ଇଚ୍ଛା ଥାଏ।
ଆଚ୍ଛା ଆଚ୍ଛା। ମାଙ୍କେ, ଇଏ କ'ଣ ଏବେ ସବୁ ମପା ଚାଲିଛି?
ଏଇଟା ତ କାହିଁକି କୋଲ୍ଡ ଡ୍ରିଙ୍କସଟା ତ ମପା ହେଲାନି, ଜୁସ୍ଟା।
ଦିଦି ନାହିଁ ତ ସେଥିପାଇଁ ସେ
ଦିଦି ନାଇଁ।
ଦିଦି ଆଗରେ ବସିଛି ପରା।
ତେଣୁ ଧରିଲା ଡାଇରେକ୍ଟ। ତାଙ୍କ ଭିତରେ ନକଝକ ବହୁତ ରୁହେ।
ବସିଛି ଯେ।
ଆଚ୍ଛା।
ଯେମିତି ଭଉଣୀ ଭାଇ ଭଉଣୀ ବା ଭଉଣୀ ଭଉଣୀ ବା ଭାଇ ଭାଇ ଭିତରେ ଯେମିତି ଟିକେ ଥାଏ, ସେମିତି ଆଙ୍କ ଭିତରେ ବି ଅଛି।
ହୁଁ।
ମତେ ଖୁସି ଲାଗେ ଦେଖିଲେ।
ଆପଣ ଜାଣିଛନ୍ତି ଏପର୍ଯ୍ୟନ୍ତ ମୁଁ କୋଶ୍ଚିନାରକୁ ଯାଇନି ବୋଲି, ମାନେ ଏମିତି ଗୋଟେ ପରିବାର ଭଳି ଡିସ୍କସନ ଚାଲିଛି question. This is what our podcast ହେଇଛି ଆମର।
ଆଜ୍ଞା ଆଜ୍ଞା ଆଜ୍ଞା।
ଠିକ, ଆପଣ ଆପଣଙ୍କ କଥା କହୁଥିଲେ ଯେ ଆପଣ ମାନେ ବିବାହ ହେଇଗଲା, ଆପଣ ଆସିଗଲେ। ମ୍ୟାଡ଼ାମ ତ ପ୍ରଥମରୁ ପିଟି ନଥିଲେ, ଟିଚର ନଥିଲେ, ଆପଣ ବି ସେତେବେଳେ ଚାକିରି ବାକିରି କିଛି କରୁନଥିଲେ।
ନା। ନା, ଯେତେବେଳେ ମୁଁ ବାହା ହେଲି ସେତେବେଳେ ମୁଁ ଚାକିରି କରୁନି, ମୁଁ ଟ୍ରେନିଂ କରୁଥିଲି।
ଆପଣ ଟ୍ରେନିଂ କରୁଥିଲେ।
ହଁ।
ଏଇ ଆକ୍ଟିଂର ଭୂତ ତ ଥିବ, କିନ୍ତୁ ଏଇ ଭିଡିଓର ରିଲ୍ସର ଭୂତ କେମିତି ଚଢିଲା?
ହଁ। ଦେଖନ୍ତୁ,
ପାପାର ଆଇଡିଆ।
ବାପାର ଆଇଡିଆ।
ନାଇଁ, ମତେ କ'ଣ ଲାଗେ, ମୁଁ ସାନବେଳୁ ଟିଭି ଲାଇନରେ କାମ କରୁଥିଲି।
ଆଚ୍ଛା।
ମୋର ମାମୁଁ ଯିଏ, ସିଏ ବି ପିଟି ଏବଂ ସିଏ ବି ଅମରାବତୀର ଷ୍ଟୁଡେଣ୍ଟ।
ଆଚ୍ଛା।
ସିଏ ହିଁ ମୋତେ ମାନେ ଡ୍ରାମା ଫାମା ଶିଖେଇକି ଫାଷ୍ଟ ଡ୍ରାମା ଥିଏଟର ଉଠେଇଲେ।
ଆଚ୍ଛା।
ତ ଯେହେତୁ ଗୋଟେ ପରିବାରରୁ ବାପା ଜଣେ ଆର୍ଟିଷ୍ଟ, ଥିଏଟର ଆର୍ଟିଷ୍ଟ, ତ ଯେହେତୁ ପରିବାର ଭିତରେ ସେ କଳା ଗୋଟେ ଅଛି, ଆଉ ବାପା ବହୁତ ଭଲ ଲେଖନ୍ତି, ବହୁତ ସୁନ୍ଦର।
ହୁଁ ହୁଁ ହୁଁ। ଲେଖନ୍ତି ନା, ଆପଣ ତ ଗୀତ ଲେଖିଛନ୍ତି, ସେ ଗୀତ ଶୁଣିବା ବି ଆମେ।
ହଁ, ହୁଁ, ବହୁତ।
କିନ୍ତୁ ଏଇ ଭିଡିଓ ନିଶାଟା ମତେ ଆମକୁ ରିଲ୍ସ ନିଶା।
ଏ ଭିଡ଼ିଓରେ ନା, ଯେତେବେଳେ ମୁଁ ଆସିକି ଟିଭି ସିରିଏଲ କରୁଥିଲି, ସେତେବେଳେ ଯେଉଁ କୋଭିଡ଼ ହେଲା, ତାପରେ କୋଭିଡ଼ ଟାଇମ୍ରେ ମୁଁ କ'ଣ କଲି, ଆଉ ତ ଆସିପାରିଲିନି ସୁଟିଂ।
ହୁଁ। କୋଭିଡ। ଆଚ୍ଛା।
ତ ସେ ଟାଇମ୍ରେ କ'ଣ କଲି ଯେ ମୁଁ ପକେଟରେ ତ ପୃଥିବୀଟାକୁ ଧରିକି ବୁଲୁଛି ମୋବାଇଲଟାକୁ, ୟାକୁ କାହିଁକି ୟୁଜ୍ ନ କରିବି?
ହୁଁ ହୁଁ ହୁଁ।
ତ ତାକୁ ୟୁଜ୍ କରିକି ବେକାରିଆ ଲୋକର କନସେପ୍ଟ ବାହାର କଲି ଯେ ଲୋକମାନେ ଏତେ, ମୁଁ ଦେଖେ ରାସ୍ତାରେ, ଆପଣ ଧର ଟ୍ରାଫିକରେ ସିଗ୍ନାଲ ଅଛି, ସେଇଠି ଦେଖିବେ ଦି ଚାରିଟା ଲୋକ ଏମିତି ବ୍ୟସ୍ତ ହେଉଥିବେ ଯେମିତି ସତରେ ଗୋଟେ ଅଫିସରେ, କଲେକ୍ଟର ଅଫିସରେ ଚାକିରି କରୁଛନ୍ତି।
ଆଚ୍ଛା।
ଆମେ ଗଲେ ନହେଲେ ଗେଟ୍ ବନ୍ଦ ହେଇଯିବ, କିଛି ନଥିବ ଆଜ୍ଞା। ସେ ଟ୍ରାଫିକ୍ ସିଗ୍ନାଲଟା ଏମିତି କଡ଼େଇ କଡ଼େଇ ଯାଇକି ଆଗରେ ଠିଆ ହେଇକି ଗୁଟକାଟା ଖାଇକି ପାଟରେ ପକେଇବେ।
ହଁ।
ମୁଁ ଦେଖିଲା ପରେ ଭାରି ଇରିଟେଟ୍ ଲାଗିଲା। ମୁଁ କହିଲି, ଆରେ ଏସବୁ ଜିନିଷ କ'ଣ କେମିତି ସମାଧାନ କରିବା?
ହୁଁ
ବସିଥିଲି ଦିନେ ମୁଁ, ମୋତେ ଟିକେ ନେଚର ଭଲ ଲାଗେ, ବିଲ ବାଡ଼ି ଏସବୁ ପ୍ରକୃତି ମୋତେ ଭାରି ଭଲ ଲାଗେ।
ହୁଁ। ଆଚ୍ଛା। ହୁଁ ହୁଁ।
ସେଠି ଯାଇ ବସିଲା ବେଳକୁ ମୁଁ ଆରମ୍ଭ କଲି। ତାପରେ ପପୁ ପମପମ ସାର୍, ସେ ଗୋଟେ ଏପିସୋଡ଼ କରିଥିଲେ, ମୁଁ ସେଇଠୁ ଦେଖିଥିଲି, ସେ ଗୋଟେ ଆଦିବାସୀ ମୟୂରଭଞ୍ଜିଆ ଷ୍ଟାଇଲ୍ ଗୋଟେ କରିଥିଲେ।
ହଁ। ଆଚ୍ଛା।
ମୁଁ ସେଇଠୁ ଆରମ୍ଭ କଲି, ମୋର ସେଇଟା ଥିଲା।
ନାଇଁ, ତା ପୂର୍ବରୁ ତାଙ୍କ ସହିତ ଚିହ୍ନା ନଥିଲା?
ହଁ, ତା ପୂର୍ବରୁ ଥିଲା।
ଆଚ୍ଛା, ଚିହ୍ନା ଥିଲା।
ସିଏ ତା ପୂର୍ବରୁ ମୋ ଗୀତ ଗାଇଛନ୍ତି।
ଆଚ୍ଛା, ଓକେ, ନା ମୟୂରଭଞ୍ଜ ଲୋକ ବୋଧେ ସେତେ କ୍ଲୋଜ। ହଁ, ତାପରେ?
ହଁ, ମୋ ତା ପୂର୍ବରୁ ଗୀତ ଗାଇଛନ୍ତି, ବହୁତ ସାରା ହିଟ୍ ଗୀତ ସେ ଦେଇଛନ୍ତି।
ଆଚ୍ଛା, ତାପରେ କ'ଣ ହେଲା?
ସେତେବେଳେ କହିଲେ, ମୁଁ ସେଠୁ ଆରମ୍ଭ କଲି, ଗୋଟେ ରସୁଣ ଉପରେ କ'ଣ ଗୋଟେ ଭିଡ଼ିଓ କରିଥିଲି ଷ୍ଟାର୍ଟିଂରେ। ତାପରେ ଗୋଟେ କାଳୀ ପୂଜା ଉପରେ କଲି।
ଆଚ୍ଛା। ଆଚ୍ଛା।
କେନେ ହଉଛି ବେ ଏମିତି? ହଁ ନାଇଁ, ସେ ଘର ଛୁଆ ଆମର, ଘର ଖାଇବୁ ନା ସେ ଯାଇକି ହୋଟେଲରେ ଖାଇନେ କିସ ହବ କଣ? ସେ ମଟନ ଖାଇବୁ, ଚିକେନ ଖାଇବୁ, ପେଟ ଖରାପ ହେଇକି ତୋର ଝାଡ଼ା ବାନ୍ତି ହବ। ଘର ଆମର ହାଣ୍ଡିଆ ଖା, ପେଟ ଥଣ୍ଡା ହବ, ରସି ଖା, ନିଶା ନାଗି ଖାଇବୁନି, ପେଟ ଥଣ୍ଡା ନାଗି।
ହୁଁ। ହାଟକୁ ଯା, ହାଟକୁ।
ହଁ, ହାଟକୁ ଯା। ତୁ ସିଆଡ଼େ ତୋର ଚିକଣ କରିକି ସେ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଆଇରନ୍ ମାରିକି ଯିବୁ ବେ, ଆମର କଣ ଲୁଙ୍ଗି ଗାମୁଛା ପିନ୍ଧିକି ଯା, ତୋର ଯେଠି ଦରକାର ହେଲା ସେଠି ଚକ୍ର ପିଠା ମାଡ଼ିକି ବସିବୁ। ତ ଏସବୁ ଜିନିଷ ଯେ ଆରମ୍ଭ କଲି ଷ୍ଟାର୍ଟିଂରେ, ଲୋକ ଭାରି ବଢ଼ିଆ ଧରିଲେ।
ହୁଁ। ଆଚ୍ଛା।
କହିଲେ ଗୋଟେ ୟୁନିକ୍ ଜିନିଷ ନେଇକି ଆସିଲା।
ସେଇ ଇଏ ବେଳେ ନାଇଁ, କୋଭିଡ ବେଳେ?
କୋଭିଡ଼ ଟାଇମ୍ରେ।
ଆଚ୍ଛା।
ଏବଂ କୋଭିଡ଼ ଟାଇମ୍ରେ ପ୍ରାୟ ମୋତେ ମେସେଜ କରନ୍ତି ଯେ ସାର୍, ମୁଁ କୋଭିଡ଼ର ଏତେ ଡିପ୍ରେସନରେ ଥିଲି, ଆପଣଙ୍କ ଭିଡ଼ିଓ ମୁଁ ବେଡ଼୍ରେ ଶୋଇକି ଦେଖିକି ମୁଁ
ଟାୟାର୍ଡ ଟାୟାର୍ଡ।
ହୁଁ ହୁଁ।
ରିକଭର ହେଇଛି, ମୋତେ ଭାରି ଭଲ ଲାଗିଲା ସେସବୁ ଜିନିଷ। ମୁଁ ସେଇଠୁ ପୁଣି କଣ୍ଟିନ୍ୟୁ କଲି, ମାନେ କୋଭିଡ଼ କିଛି ନାହିଁ ବେ, ସେ ଡରଉଛି ଖାଲି।
ଏଇଟା ଭିଡ଼ିଓରେ ଅଛି।
ସେ ଡରଉଛି ଖାଲି ବେ, ତମେ ଷ୍ଟ୍ରଙ୍ଗ ରୁହ, ତମର କଲିଜାକୁ ଷ୍ଟ୍ରଙ୍ଗ କର ତ ଦେଖିବ ସେ ବିଛଣାରୁ ଉଠିକି ପୁଣି ବୀର ରକମ ଚାଲିକି ଆସିବ।
ଆଚ୍ଛା, ଆପଣ ପ୍ରୀତି, ଆପଣ ଏଇଟା ଭାବୁଛନ୍ତି କି, ଆପଣ ବି ଭାବୁଛନ୍ତି ଏ କଥା ଯେ କୋଭିଡ ନଥିଲେ ଆପଣ ଏତେ, କୋଭିଡ ଆସିନଥିଲେ ଆପଣ ଏତେ ଫେମସ୍ ହେଇପାରିନଥାନ୍ତେ, କୋଭିଡ ଆପଣଙ୍କ ପାଇଁ ଗୋଟେ ବରଦାନ?
ହେଇଥାଇପାରେ, କିନ୍ତୁ ସାର୍ ଗୋଟେ ଜିନିଷ ହେଲା, ଭଗବାନ କାହାକୁ କୋଉ ଟାଇମ୍ରେ ଇଏ କରାଇବେ, କ୍ଲିକ୍ କରାଇବେ।
ଆଚ୍ଛା। ୟେସ୍।
ସେଇଟା ହୁଏତ ସେଇ ପିରିୟଡ଼ଟା ଥିଲା ଯେ ହଁ ଏଇ ପିରିୟଡ଼ ଦୁଃଖ।
ଦୁଃଖ ପିରିୟଡ଼ ଥିଲା, କିନ୍ତୁ ଆପଣ
ମୁଁ ଖୁସି ହେଲି ଯେ ମୋ ଭିଡ଼ିଓ ଦେଖିକି ବହୁତ ଜଣ ଲୋକ ବିଛଣାରୁ ଉଠିଛନ୍ତି।
ଆମେ ଦ୍ୱିତୀୟ ଭାଗକୁ ଯିବା ପୂର୍ବରୁ ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରହିବ। ଆମ ସହିତ ଅଛନ୍ତି ବେକାରିଆ ଲୋକ ଆଉ ତାଙ୍କ ପରିବାର। Thank you. Break ପରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ବ୍ରହ୍ମପୁରରୁ ଦି ଜଣ ପିଟି, ତାଙ୍କ ବିଷୟରେ କଥା ହେବା। ଆଉ ତାଙ୍କ ଝିଅ ସମସ୍ତେ ଚିହ୍ନିଛନ୍ତି, ଆମେ ତାଙ୍କ ବିଷୟରେ କିଛି କହିବୁନୁ, ସେ ନିଜେ ନିଜେ କହିବେ କ'ଣ ଅଛି। ଆଉ ଥରେ ସ୍ୱାଗତ। ମାଙ୍କେ, କ'ଣ ଖବର? ମାଙ୍କେ, ଇଏ କାଶୁଛ କାହିଁ, କ'ଣ ହେଇଛି?
ଥଣ୍ଡା।
ଥଣ୍ଡା ନା ମିଛ?
ସତ।
ସତ। ମାଙ୍କେ, ନର୍ଭସ୍ ଲାଗେନି ବେଳେବେଳେ? ଡରି ଯାଅନି ଯେତେବେଳେ ଭିଡ଼ିଓ କରୁଛ? ନାଇଁ, ମୋତେ ଡର ଲାଗୁଛି, କ୍ୟାମେରା ମୁଁ ଇଏ କରିବି, ଏମିତି କିଛି ନା?
ନାଇଁ, ସତରେ।
ସତ କଥା କୁହ। ଆଚ୍ଛା, ଏମିତି କେବେ ହେଇଛି ଜମା ଟେକ୍ ଜମା ଯାଇନି, ତମେ ବହୁତ କଥା କହୁଥିବ, ସେଟା ବାବାଙ୍କୁ ଠିକ୍ ଲାଗୁନଥିବ, କାରଣ ବାବା ହେଉଛନ୍ତି ଡାଇରେକ୍ଟର, ବାବାଙ୍କୁ ନାଇଁ ଏଇଟା ହେଉନି, ଏଇଟା ମଜା ଆସିବନି, ଏମିତି କେବେ ହେଇଛି? ମାନେ ଗୋଟେ ଟେକ୍ରେ ସବୁ ରେଡ଼ି ଥାଏ ପ୍ରୀତି?
ଯୋଉଟା ମୁଁ ଟିକେ କଷ୍ଟିଆ ମଡୁଲେସନ୍ ଦିଏ, ସେଟା ଟିକେ ଟାଇମ୍ ଲାଗେ।
ଆଚ୍ଛା।
ମୁଁ ତାକୁ ଟାଇମ୍ ଦେଇଦିଏ, ତାକୁ ବୁଝେଇ ଦିଏ।
ଆଚ୍ଛା। ଆଚ୍ଛା।
ଧର ଗୋଟେ ବୁଢ଼ୀ ଏପିସୋଡ଼ଟା, ଜେଜେମା ଏପିସୋଡ଼ଟା କରୁଛି, ଛୋଟ ପିଲା ଇଏ ହେଉଛି, ଧର 5 ବର୍ଷର ପିଲା, ତାକୁ ମୁଁ ଦେବି 70 ବର୍ଷର କ୍ୟାରେକ୍ଟର, ତ ନିହାତି ତାକୁ ଟିକେ ଡିଫିକଲ୍ଟ ଲାଗିବ ସେଇଟା ଉଠେଇବା ପାଇଁ।
ଆଚ୍ଛା। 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 ଆଚ୍ଛା।
ମୁଁ ତାକୁ କରିକି ଆଗେ ଦେଖେଇବି।
ଆଚ୍ଛା,
ଧର ଗୋଟେ ଏବେ ଗୋଟେ କରିଥିଲି ଯୋଉଟା ଏମିତି ସେ ଯୋଉ ବୁଢ଼ୀ ଏ ଯେମିତି ବୁଢ଼ୀ ଭଳିଆ ଏମିତି ଚାହିଁକି ଯାଉଥିଲା, ଏମିତି ଏମିତି ଅନେଇଲା।
ଟିକେ କରିଦିଅନ୍ତୁ। ହଁ,
ହଁ,
କ୍ୟାମେରାକୁ।
ଆକୁ ତ ଖାଲି ଗରମ ଖାଇଦଉଛୁ ଲୋ। ଆମେ ଶାଢ଼ୀ ପିନ୍ଧିନଥିଲୁ ଲୋ, ଆମକୁ ଗରମ ହଉନଥିଲା। ଚାଲ, ମୋ ଝିଅଟାକୁ ଟିକେ ଫୋନ ଲଗାଏ। Tin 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 tin. Hello, ମୋ ଝିଅ, କଣ କରୁଛୁ କିଲୋ? କଣ କହିଲୁ? ରୋଷେଇ କରୁଛୁ? ହେଲେ ତୁ କଣ ପିନ୍ଧିକି ରୋଷେଇ କରୁଛୁ ଲୋ? ହେଁ, ନାଇଟି ପିନ୍ଧିକି ରୋଷେଇ କରୁଛୁ? ଗୋଟେ ଜଇଁକୁ କହିଲୁନି, କାଳିଆ ହୋଟେଲରୁ ଯାଇକି ପାର୍ସଲ ଆଣି ଦେଇଥାନ୍ତେ। ଏତେ ଗରମରେ ତୁ ରୋଷେଇ କରୁଛୁ?
ହୁଁ।
ହେଲେ କଣ ପିନ୍ଧିକି ରୋଷେଇ କରୁଛୁ ଲୋ? ନାଇଟି ପିନ୍ଧିକି ରୋଷେଇ କରୁଛୁ? ଶୁଣେ, ଗୋଟେ କାମ କରେ, ଜଇଁ ସାଙ୍ଗରେ ଯା ବଜାର ଆଡ଼େ, ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ ନେଇକି ଆସିବୁ। ମୋ ଝିଅ ଯାଇଛି, ମୋ ଝିଅ ଯାଇକି ସେଠି କ'ଣ କାମ କରିକି ମରିବ ନା କ'ଣ ଗରମରେ? ହଉ ତାହେଲେ ରଖିଲ ମା, ହେଲା। ତୁ ଯାଇକି ମାର୍କେଟରୁ ହାଫ୍ ପ୍ୟାଣ୍ଟ ଟି ସାର୍ଟ ଆଣେ, ମୋର ଦୁନିଆ କାମ ଅଛି, ମୁଁ ଯାଉଛି କରିବି। ଏ ବୋଉ ପିଲାଟା ତ ଘରେ କିଛି କାମ କରିନି, ସବୁ ମତେ ହିଁ କରା କରୁଛି। ହଉ ତାହେଲେ ରଖିଲ ମା, ହେଲା।
ସେଠୁ ଗଲା। ତାପରେ ମାନେ ୟାର
ଇଏ ମତେ ଖାଲି କୁହନ୍ତୁ, ଆପଣଙ୍କର ଏସବୁ ଆଇଡିଆ କୋଉଠି ଆସୁଛି? ଆପଣ କୋଉଠି ଆଣନ୍ତି ଏସବୁ ଆଇଡିଆ?
ସାର୍, ମୁଁ ବହୁତ ଜିନିଷ ଶିଖେ ଏସବୁ ଜିନିଷ ଗୁଡ଼ାକୁ। ମାନେ ଏବେ ଗୋଟେ ଗୁପଚୁପ ଭିଡ଼ିଓ ବି ଯାଇଥିଲା, ଦେଖିଥିବେ।
ହୁଁ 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 ହୁଁ
ମାନେ ଏସବୁ ଜିନିଷ ଡେଲି ଲାଇଫରେ ଚାଲିଛି, ତାକୁ ହିଁ ଜଷ୍ଟ ମୁଁ ନାଟକୀୟ ଢଙ୍ଗ ଦିଏ, ଆଉ ଟିକେ କମେଡି ପଞ୍ଚ ଦିଏ, ଆଉ ଟିକେ କ'ଣ କୋଉଠି ସଜେଇକି ତାକୁ। ଗୋଟେ ଡିରେକ୍ଟର କାମ କ'ଣ?
ହଁ, ନିହାତି।
ଗୋଟେ ସଜେଇ ଦେଲେ ସେ ଜିନିଷଟା ସୁନ୍ଦର ଲାଗେ। ଆପଣ ଷ୍ଟୋରି ଶୁଣେଇ ଦେବେ, କିନ୍ତୁ ଷ୍ଟୋରି କି କୋଉ ବାଗରେ ସଜେଇବା, ସେଇଟା କ୍ୟାମେରା ଆଙ୍ଗେଲ, ସେଇ ଜିନିଷଟା ମେନ୍ ଥାଏ।
ଆଚ୍ଛା, ହଁ, ସଜେଇବା, କ୍ୟାମେରା ଆଙ୍ଗେଲ କ'ଣ ରହିବ।
ତ ମୁଁ ତାକୁ ସଜେଇ ଦେଇକି ତାକୁ ଆଉ ଥରେ ମୁଣ୍ଡକୁ ନେଇଯାଏ, ଭାବି ଦେଇ ଆସେ ଆସେ ପାଇଁ ତ ଆକୁ ୟା କରିବା।
ଏ ଗୁପଚୁପ ଭିଡ଼ିଓ କଥା ଯୋଉ କହିଲେନି ମାଙ୍କେ, ଇଏ କେତେଟା ଆକ୍ଚୁଆଲ ଗୁପଚୁପ ସେ ସୁଟିଂ ବେଳେ ଖାଇଛ?
ଆଜ୍ଞା।
ବହୁତ ଖାଇଛି ସେ ଟେକ୍ରେ।
ସେତେବେଳେ ଜାଣି ଶୁଣି କହିଲେନି ତ, ବାବା ହଉନି, କଟ୍ଟା କାଟିଦିଅ, ଏମିତି କହି କେତେଟା?
ସେ ଖାଇ ଚାଲିଛି, କଣ୍ଟିନ୍ୟୁ ଖାଇ ଚାଲିଛି। ସେ ଗୁପଚୁପ
ଆଉ ସେ ଗୁପଚୁପ ବାଲାଟି ବହୁତ ଭଲ ରୋଲ କରିଛି।
ଭଲ କରିଛି। ସିଏ ଆକ୍ଚୁଆଲି ନନ୍ ଓଡ଼ିଆ।
ଆଚ୍ଛା ଆଚ୍ଛା ଆଚ୍ଛା,
ସିଏ ସେଇଟା ବସ୍ ଷ୍ଟପ୍ ଆମର, ମାନେ ଇଏ ସେଇଠୁ ବସ୍ରୁ ଓହ୍ଲାଏ, ମୁଁ ସ୍କୁଲରୁ ଆସିବି, ଇଏ ତା ସ୍କୁଲରୁ ଆସିବ, ସେ ଗୋଟେ ଜାଗାରେ ଆମର ସେଠି ମିଳନ ସ୍ଥଳ।
ଦେଖାଅ।
ହଁ, ସେଇଠି ଦେଖିଲା ପରେ ହଠାତ୍ ସେ ଗୁପଚୁପକୁ ଦେଖିକି ମୋର ଗୋଟେ କନସେପ୍ଟ ଆସିଲା ଏଇଟା।
ଆଚ୍ଛା, ଓକେ, ଆଚ୍ଛା,
ହଠାତ୍ ଆସିଲା। ନାଇଁ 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 ନାଇଁ, ଆଉ ସାଧାରଣତଃ ଯେତେ ଆପଣ ଏଇଟା ସାର୍ ମାର୍କ କରିଥିବେ, ଯେତେ ବଡ଼ ଟାଟା ବିର୍ଲା ଘର ଝିଅ ହେଇଥାଉ, ଯଦି ସେ ଗୁପଚୁପ ଖାଇବାକୁ ଯାଇଛି ରୋଡ଼ରେ ଶୁଖିଲାଟା ନିହାତି ଦିଟା ମାଗିଆଟା ମାଗିବ ସେ।
ହଁ, ନିହାତି। ଶୁଖିଲା।
ଏକ ତମେ ମାଗିଛ ନା ନାଇଁ?
ଆଚ୍ଛା, ଝିଅମାନଙ୍କର ସେଟା ଗୋଟେ ଥାଏ।
ହଁ,
ସମସ୍ତେ ମୁଁ ମାଗିନି କହିଲେ କେହି ବିଶ୍ୱାସ ବି କରିବେନି।
ଆଚ୍ଛା, ଠିକ ଅଛି।
ଗୁପଚୁପ୍ ହଉ ବା ଦହିବରା ହଉ ବା ଆମେ
ଗୁପଚୁପ ତାପରେ ଦହିବରାରେ ଟିକେ ସେ ଯୋଉ ସେଉ, ଆପଣ ଘରେ ଯେତେ ଟେଷ୍ଟ କରି ଖାଆନ୍ତୁ,
ଆଉ ଟିକେ ପକେଇ।
ହଁ, ସାର୍, ଆଉ ଗୋଟେ ଜିନିଷ, ଆମେ ପରିବା ଦୋକାନରୁ ମାନେ ଯେତେ ଆପଣ ପଇସା ଥାଉ ଯାହା ଥାଉ, ଆପଣଙ୍କୁ ଟିକେ ବାର୍ଗେନିଂ କରିବାକୁ ଖୁସି ଲାଗେ।
ସେ ହବନି, ସେ ଟେଷ୍ଟ ହବନି। ଆଚ୍ଛା, ଖୁସି ଲାଗିବ ନାଇଁ?
କାହିଁକି କେଜାଣି ସେଟା ଗୋଟେ ଲେଡ଼ିଜ୍ ମାନଙ୍କର।
ଲଙ୍କା ଟିକେ ପକେଇଦିଅ।
ହୁଁ,
ଦୋକାନୀ ମାନେ ଜାଣିକି ବି ସେଥିପାଇଁ ଆମକୁ ରେଟ୍ ଅଧିକା କୁହନ୍ତି। ମୁଁ ଏଇଟା ବି ଜାଣିଛି, ସେମାନେ ଜାଣିଛନ୍ତି ମ୍ୟାଡ଼ାମ୍ ମାନେ ନିହାତି କମେଇବେ, ସେଥିପାଇଁ ସେମାନେ 50 ଟଙ୍କା ଜିନିଷଟାକୁ ଆଗରୁ 80 ଟଙ୍କା କରି କହିଥିବେ।
ଆଚ୍ଛା, ଇଏ ଗୋଟେ କଥା ଆସିଲା ଏଇଥିରୁ ଗୋଟେ କଥା।
ଏଇଟା ବି ଗୋଟେ କଥା ଆସିଲା।
ହଁ,
ଆଉ ଦେଖିବେ ଆପଣ ଯୋଉ କସ୍ମେଟିକ୍ ଯୋଉ ଲେଡ଼ିଜ୍ କର୍ଣ୍ଣର ଥାଏ ସବୁ, ସେମାନେ ଧର ଗୋଟେ ଜିନିଷର ଦାମ ହେଇଥିବ 30 ଟଙ୍କା, ସେମାନେ ଫିଙ୍ଗେ 450 ଟଙ୍କା ଲେଡ଼ିଜ୍ ମାନଙ୍କୁ।
ଆଚ୍ଛା, ହଁ, କାହାକୁ?
ସେ ଜାଣିଛନ୍ତି ଇଏ ଲେଡ଼ିଜ୍ ମାନେ ବାର୍ଗେନିଂ କରିବାଟା କରିବେ, ମାନେ ଇଏ କର 15 ଟଙ୍କା କହିବେ ଫାଷ୍ଟ, ଇଏ ଫାଷ୍ଟ କହିବେ 15 ଟଙ୍କା, 15 ଟଙ୍କା।
କାହିଁକି? ଆଉ ଇଏ ବି ତାର ତଳକୁ ବି ପଳେଇ ଆସିବେ। 15 ଟଙ୍କା।
ଆଚ୍ଛା, ମୁଁ ଏ ଜିନିଷଟା ସାର୍ ଶିଖିଥିଲି। ମୁଁ ପୁରୀ ଥରେ ଯାଇଥିଲି ସାର୍, ପୁରୀ ଥରେ ଯାଇଥିଲି।
ଆଚ୍ଛା, ଓକେ,
ପୁରୀରେ ଯୋଉ ବିକନ୍ତି ସବୁ ସମୁଦ୍ର କୂଳରେ, ହଁ, ମୋତେ ଜଣେ କହିଲା ଡାଇମଣ୍ଡ ଡାଇମଣ୍ଡ ଲିଜିଏ ଦାଦା ଡାଇମଣ୍ଡ।
ବାହାରେ ସମୁଦ୍ର କୂଳରେ, ହଁ
ବଙ୍ଗାଳୀ ଆସିକି କହିଲା ଡାଇମଣ୍ଡ ଲିଜିଏ ଦାଦା ଡାଇମଣ୍ଡ ଡାଇମଣ୍ଡ।
ହଁ,
ମୁଁ ତାକୁ ଓଡ଼ିଆ କି ବଙ୍ଗାଳୀ ଜଣେଇଲିନି, ଖାଲି ଭାଇ।
ଆଚ୍ଛା ଭାଇ,
ସେ ଆସିଲା, ଦାଦା ଲିଜିଏ ଲିଜିଏ ଇଏ ସିଏ। ମୁଁ କହିଲି କ'ଣ ଏଟା? ନା ଡାଇମଣ୍ଡ। ମୁଁ କହିଲି ଜିଭରେ ଚାଟିଦେଲେ ମରିଯିବି। କହିଲା ନାଇଁ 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 ନାଇଁ, କାଚ ଫାଚ ଦେଖିଲେ କାଟିଦେଲେ। ମୁଁ କହିଲି କେତେ ଟଙ୍କାଟା?
ହଁ,
କହିଲା 3800 ଟଙ୍କା। କହିଲି, ଏତେ ବଡ଼ ଡାଇମଣ୍ଡ କ'ଣ?
ଛୋଟିଆଟା।
ହଁ, କହିଲା 3800 ଟଙ୍କା। ମୁଁ ନାଇଁ ନାଇଁ, କେତେ ଦବ ଠିକ୍ ସେ କୁହ, ଆମେ ଓଡ଼ିଆ ଲୋକ, ବଙ୍ଗାଳୀ ନୁହେଁ। ସେ କହିଲା ହଉ ଠିକ୍ ଅଛି ଦାଦା, ଗୋଟେ 3500 ଦିଅନ୍ତୁ, ନେଇଯାଆନ୍ତୁ।
ହୁଁ, ହଁ,
ବୋଲା ନେଇପାରିବିନି, 3500 ଟଙ୍କା ମୋ ପାଖରେ ନାହିଁ। ଏଇଟା ମୁଁ କଥା କହୁଛି ସାର୍ ପାଖାପାଖି 24 ବର୍ଷ 25 ବର୍ଷ ତଳର କଥା।
ଆଚ୍ଛା
ତ ସେଇଠୁ ସେ କହିଲା, ନାଇଁ ନାଇଁ, 24 ନୁହଁ, 15-17 ବର୍ଷ ତଳର କଥା।
ଆଚ୍ଛା,
ସେଇଠୁ ମୋତେ କହିଲା କେତେ ଟଙ୍କା ଆପଣ ଦେଇପାରିବେ? ମୁଁ କହିଲି ଭାଇ ମୁଁ 10 ଟଙ୍କା ଦେବି। କହିଲା ଚାପୁଡ଼ା ଖାଇଲା ଭଳିଆ ଲାଗିଥିବ ତାକୁ। କହିଲେ 10 ଟଙ୍କା ଭାଇ ଆପଣ ନବା ଦବା ରେଟ୍ କୁହନ୍ତୁ, କ'ଣ 10 ଟଙ୍କା ଗୋଟେ ଏମିତି କହିଲା। ମୁଁ କହିଲି ନାଇଁ ଭାଇ 10 ଟଙ୍କା ମୁଁ ଅଧିକା ଦେଇପାରିବିନି, କାହିଁକିନା ମୁଁ ଚାକିରି ବାକିରି ନାହିଁ, +2 ପଢ଼ୁଛି।
38 ଟଙ୍କାରୁ 10 ଟଙ୍କା।
10 ଟଙ୍କା। ସେ କହିଲା 3800, ତାପରେ କହିଲା 3500, ମୁଁ କହିଲି 10 ଟଙ୍କା। ମାନେ ଏମିତିଆ ବାର୍ଗେନିଂ ସଂସାରରେ କେହି କରିନଥିବେ। ସେଠୁ କହିଲା ପରେ ମୁଁ କହିଲି ନା ନା ହବନି, ଇଏ ହବନି, ସିଏ ହବନି। କହିଲା ସିଏ ସେଠୁ କମି କମି କମିକି ଆସିଲେ 30 3000।
ହୁଁ,
ମୁଁ ସେଇ 10ରେ ଅଛି ସାର୍। ସିଏ ପୁଣି କମିଲା ସାର୍ 2500, ମୁଁ ସେଇ 10ରେ ଅଛି।
ସେ ଯାଉନି ବି,
ସିଏ ଟୋଟାଲି ଯାଉନି, ସିଏ ମୁଁ ସେଇ 10ରେ ଅଛି, ସିଏ ସାର୍ କମୁଛି କମି କମି।
କମୁଛି।
କେତେ ଟଙ୍କାରେ ଆଣିଥିବି ସାର୍ କହିଲେ?
ଆପଣ ଆଣିଥିବେ, ମୁଁ ଯଦି 10 କହିଥାନ୍ତି 2000 ଯାଇଥାନ୍ତି, 100% 2000 ଯାଇଥାନ୍ତି।
ଆପଣ ଯଦି ମୋ ଜାଗାକୁ ଆସି ସାର୍ ଟିକେ ଭାବିଲେ କେତେ ଟଙ୍କାରେ ଆଣିପାରିଥିବେ? ଯାଇଥାନ୍ତେ। ମୁଁ ସାର୍ 15 ଟଙ୍କାରେ କିଣିଲି ସାର୍। ଆଉ ସେଇଟା ସାର୍ ଏଇଟା,
ଆରେ ଏପର୍ଯ୍ୟନ୍ତ ଅଛି
ହଁ ଏଇଟା ସେଇଟା ଡାଇମଣ୍ଡଟା ସାର୍, ଡାଇମଣ୍ଡ ଏଇଟା ଅରିଜିନାଲ ଡାଇମଣ୍ଡ ସାର୍।
ମାନେ।
ଏଇଟା ହଁ, ଏଇଟା ସେଇ ଡାଇମଣ୍ଡ ଯୋଉଟା କି ମୁଁ ପୁରୀରୁ, ସିଏ 38 ଟଙ୍କା କହିଲେ, ମୁଁ ସେଇ 15 ଟଙ୍କାରେ କିଣିକି ଆଣିଲି।
ଆମ କ୍ୟାମେରା ଟିକେ ଦେଖେଇ ଦିଅନ୍ତୁ ପ୍ଲିଜ୍।
ତାପରେ ମୋ ଭାଉଜ କହିଲେ, ସିଏ ପଳେଇଲା ପରେ କହିଲେ, ହେ ମୋ ପାଇଁ ଦୁଇଟା କହିଥିଲେ, ମୁଁ ତ କାନ ଫୁଲ କରିଥାନ୍ତି।
ହଁ,
ମୁଁ କହିଲି, ଆରେ ଏଇଟା କହିବା ଦରକାର ନା ସେଇଟା। ପୁଣି ଆଉ ଜଣେ ଆସିଲେ, ତାଙ୍କ ଘରୁ 20 20 40 ଟଙ୍କାରେ ଦୁଇଟା ତାଙ୍କ ପାଇଁ ଡାଇମଣ୍ଡ କିଣିଦେଲି।
ମାନେ ଇତିହାସରେ ବୋଧେ ଆପଣ ପ୍ରଥମ, ମାନେ Guinness Book of World Record ଦେଖାଯିବ।
ସେଇଟା ଗୋଟେ ରେକର୍ଡ ସାର୍। ତାପରେ ମୁଁ ସଂସାର କାହା ପାଖରୁ ବାର୍ଗେନିଂ କରେନି।
ଆଚ୍ଛା, ଏବେ ତ କରିବା ପାଇଁ ପଡୁନଥିବ।
ମୁଁ ତା ପଡୁନଥିଲି, ତୁ ସବୁ ମଲ୍ ଫଲ୍ ଯାଉଛୁ, ବାର୍ଗେନିଂ କରୁନି। କିନ୍ତୁ ମୁଁ ଏବେ ବି ଦେଖେ, ଯେତେବେଳେ ଆମେ ପରିବା କିଣୁ, ଇଏ ଯାଇକି ଧର କହିଦେବ, ଭେଣ୍ଡି ଦେଲ ଏଇଟା କି ବାଇଗଣ ଦେଲ କି ଆଳୁ ଦେଲ, କେତେ ଟଙ୍କା ହେଲା? ନା ଏତିକି ଟଙ୍କା। ଆଉ ଭେଣ୍ଡି ଦୁଇଟା ପକେଇ ଦିଅ। ମୋତେ ଭାରି ଚିଡ଼ା ଲାଗେ। କାହିଁ ସେମିତି କହିବ?
ଆପଣଙ୍କୁ ଭଲ ଲାଗେ ଆଉ ଭଲ ଲାଗୁନି ଆପଣଙ୍କୁ?
ମୁଁ କାହିଁ ସେମିତି କହିବ, କ'ଣ ଦରକାର?
ମାଙ୍କେ କ'ଣ ବାର୍ଗେନିଂ କରେ? ମାଙ୍କେ କେବେ ଜୀବନରେ ବାର୍ଗେନିଂ କରିଛୁ କେବେ? ତଥାପି ମାଙ୍କେର ଆମେ କିନ୍ତୁ ଗୋଟେ ଜିନିଷ, ପୂଜା ମ୍ୟାଡ଼ାମ ଦେଖନ୍ତୁ, ମୋତେ ସେ ରିସର୍ଚ୍ଚ ଟିମ୍ ବି ଦେଖିଲେ, ଡ୍ରେସ୍ରେ କମ୍ପ୍ରମାଇଜ୍ ନାହିଁ। ମାନେ ଆମେ ଦେଖୁଛୁ ତା ଡ୍ରେସ୍ଟା ୱାନ୍ ଯେବେ ବହୁତ ସୁନ୍ଦର, ଇଭିନ୍ ଘର ପିନ୍ଧା ହଉ, ଆଜି କେତେ ସୁନ୍ଦର ପିନ୍ଧିକି ଆସିଛନ୍ତି। ଆଉ ଏଇଟା ତ ୟୁନିକ୍ ଷ୍ଟାଇଲ୍, ଏଇଟା ଚୁଟି ଷ୍ଟାଇଲ୍ ସହିତ ୟୁନିକ୍ ଷ୍ଟାଇଲ୍। ତାହେଲେ କ'ଣ ଇଏ? ହଁ, ମାଙ୍କେ ଠିକ୍ ଦେଖାଯାଉଛି। ମାଙ୍କେ କ'ଣ ଇଏ ଡ୍ରେସ୍ ଗୁଡ଼ା କିଏ ଚଏସ୍ କରେ?
ପାପା।
ବାପା ବି ଚଏସ୍ କରନ୍ତି? ମମି?
ପାପା, ମମି ବି।
ସାର୍, ଆମ ଘରେ ଯେତିକି ପିନ୍ଧା ପିନ୍ଧି ହୁଏ, ଯେତିକି ବି ସାର୍ ପିନ୍ଧା ପିନ୍ଧି ହୁଏ, ସବୁ ଯେ ସାର୍ ମୁଁ ହିଁ ବାଛେ।
ଆଚ୍ଛା, ମତେ ଆଶ୍ଚର୍ଯ୍ୟ ଲାଗେ, because this is very, ମାନେ ମୁଁ କ'ଣ କହିପାରିବି, ଭାରି ଅପଡେଟେଡ୍।
ଆଜ୍ଞା
ଗୋଟେ ରେଡ୍ ଫ୍ରକ୍ ଦେଖିଲି, ମତେ ଭାରି ସୁନ୍ଦର ଲାଗିଲା। ଏବେ କୋଉ ଗୋଟେ କରିଥିଲା ଗୋଟେ ହାତ ଧୋଇବା ପାଇଁ ଯୋଉଟା, ଏତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ତା ବର୍ଥଡେରେ।
ଆଜ୍ଞା, ତାର ବର୍ଥଡେରେ। ଆଜ୍ଞା ଆଜ୍ଞା ଆଜ୍ଞା।
ମାନେ ଏସବୁ ଚଏସ୍ଟା ପ୍ରଥମରୁ ଥିଲା ନା ଏବେ?
ନାଇଁ ସାର୍, ମୋର ପ୍ରଥମରୁ ଚଏସ୍ ସାର୍। ମୁଁ ଭାରି ସୌକିନ, ମୁଁ ଭାରି ସଉକ ଜିନିଷ ଚଏସ୍ କରେ।
ଆଚ୍ଛା ଆଚ୍ଛା
ମୁଁ ବରଂ ଗୋଟେ ଡ୍ରେସ୍ର ଦାମ ହେଇଥାଉ ସାର୍ 50 ଟଙ୍କା, ଯଦି ଭଲ ଲାଗିଛି ମୁଁ କିଣିବି।
ଆଚ୍ଛା,
ଯଦି ସେ ଡ୍ରେସ୍ର ଦାମ ସାର୍ 25,000, ମୋତେ ଭଲ ଲାଗିଛି ମାନେ ମୁଁ କିଣିବି।
କାହିଁକି ଏମିତି?
ସାର୍, ମୋର ମନେ ଅଛି, ମୁଁ ଆ ପାଇଁ ଗୋଟେ ଶାଢ଼ୀ କିଣିଥିଲି ସାର୍।
ଆଚ୍ଛା, ଆ ପାଇଁ ମାନେ କାହା ପାଇଁ?
ଏଇ ଶ୍ୱଶୁରଙ୍କ ଝିଅ ପାଇଁ କିଣିଥିଲି। ସେତେବେଳେ ମୋ ପାଖରେ ପଇସା ନଥିଲା ସାର୍।
ଆଚ୍ଛା,
ସେ ଶାଢ଼ୀଟାର ଦାମ ଥିଲା ସାର୍ 4000 ଟଙ୍କା।
ଓକେ,
ମୋ ପାଖରେ ପକେଟରେ 40 ଟଙ୍କା ଖଣ୍ଡେ ଥାଏ ସାର୍। ମୋ ପାଖରେ 40 ଟଙ୍କା ଥିବ, ମୁଁ ସାର୍ 4 କୋଟିର କଥାବାର୍ତ୍ତା କରିବି। ମୁଁ ସାର୍ ଏଇଭଳିଆ, ମୁଁ ଜାଣିଛି ମୋ ପାଖରେ ଦୁଇଟା କିଡ଼ନୀ ଭଲ ଅଛି ମାନେ ମୁଁ ଅମ୍ବାନୀଠୁ ବେଶୀ ଧନୀ।
ତ ବିକିଦେବି କିଣି।
ହଁ, ବିକି ମୁଁ କିଡ଼ନୀ ଝାଡ଼ିଦେଲେ ପରିଷ୍କାର ଏମିତିଆ। ତ ମୁଁ ଦେଖିଲି 4000 ଗୋଟେ ଶାଢ଼ୀଟା ଦେଇ, ଯେଉଁ କାର୍ଟୁନ ମାନଙ୍କୁ ପିନ୍ଧିକି ଠିଆ କରନ୍ତି ଦୋକାନ,
ରାଇଟ୍ ରାଇଟ୍ ରାଇଟ୍,
ୟେଲୋ କଲର ତ।
ବଡ଼ ବଡ଼ ସୋରୁମଟା। ମୁଁ ସେ ଶାଢ଼ୀ ସାର୍ ପାଟ କି ନର୍ମାଲ କି କଟନ ମୁଁ ଦେଖେନି, ମୋ ଆଖିକୁ ଭଲ ଲାଗିଲା ବାସ୍ ଭଲ।
ଜାଣିନାହାନ୍ତି। ହଁ,
ତ ଦେଖିଲା ପରେ ମୁଁ ଯାଇ ପଚାରିଲି, ମୁଁ କହିଲି, ଭାଇନା ଏଟା କେତେ? ନା ଏଟା ହେଉଛି 4000 ଟଙ୍କା।
4000, 4000।
4000 ଟଙ୍କା କହିଲେ ଝାଳ ବହିଗଲା କପାଳରୁ ପୁରା।
ଆଚ୍ଛା, 40 ଟଙ୍କା ଅଛି।
ମୁଁ କହିଲି, ଭାଇ ଏଇଟା କେତେ ଦିନ ରହିପାରିବ? ନା ନେବେ କି? ମୁଁ କହିଲି ହଁ, ନା ନେବେ ଯଦି ଏବେ ନେଇଯାଅ। ମୁଁ ନା ଏବେ ମୋ ପାଖରେ ପଇସା ନାହିଁ। ମୁଁ ପୁରା ଖୋଲିକି କହିଲି, ମୁଁ ଏବେ ମୋର 40 ଟଙ୍କା ପକେଟରେ ଅଛି।
ଆଚ୍ଛା,
ହସିଲା ଟିକେ।
ସତରେ ବେକାରିଆ ଲୋକଟା ଏଇଟା।
ହଁ, 40 40 4000 ଟଙ୍କାର ଶାଢ଼ୀଟାକୁ 40 ଟଙ୍କା କହୁଛି, କ'ଣ ଆକୁ କ'ଣ? ମୁଁ କହିଲି, ଭାଇ ମୋତେ ଗୋଟେ ମାସ ଟାଇମ୍ ଦେବେ, ଗୋଟେ ମାସରେ ମୁଁ ଆପଣଙ୍କୁ 4000 ଦେବି, ଶାଢ଼ୀଟା ମୋ ପାଇଁ ଟିକେ ବୁକିଂ କରି ରଖିବେ।
ସେଇଟା ପୁଣି ମାନେ 15 ବର୍ଷ ତଳର କଥା।
ହଁ,
ହଁ, ମୁଁ ସାର୍ ସେଟାକୁ ସେ କହିଲା ସେମିତି କେମିତି ହେବ ନା, ଏଇଟା ଫିଲ୍ମ ଲାଗିପାରେ ବଟ୍ ରିଏଲ୍।
ନାଇଁ, ମତେ ବିଶ୍ୱାସ ହଉନି, ସତରେ ମତେ ବିଶ୍ୱାସ ହଉନି।
ହଁ, ନାଇଁ, ସେ ଲୋକଟାର ମାନବିକତା ଥିଲା, ବୁଝିଗଲା ଯେ ଏଇ ଜିନିଷଟା ଆ ପାଖରେ ପଇସା ନାହିଁ ସତ, କିନ୍ତୁ ଆକୁ ପସନ୍ଦ ହେଇଯାଇଛି।
ସେ ଲୋକଟା ବୁଝିଗଲା। ଆଚ୍ଛା,
ତ ମୁଁ ତାକୁ କହିଲି, ଭାଇ ପ୍ଲିଜ୍ ଏଇଟା ଟିକେ ଖୋଲିକି ରଖିଦିଅନ୍ତୁ, ମାସେ ପରେ ଯଦି ମୁଁ ନ ଦେଇପାରିଲି ଆପଣ ଏଇଟା ବିକିଦେବେ, ମାସେ ଟାଇମ୍ ତ ଦିଅନ୍ତୁ। ସେ ସେଠୁ ଖୋଲିକି ରଖିଦେଲେ। ମାସେ ପରେ ମୁଁ 4000 ଟଙ୍କା ନେଇକି ଗଲି ତାଙ୍କ, ନାଇଁ ନାଇଁ ନାଇଁ, ସେଇଟା ଅମରାବତୀରେ।
ବ୍ରହ୍ମପୁରର ଲୋକ ଏଇଟା ଆମର। ଆଚ୍ଛା
ମୁଁ ତାକୁ ନେଇକି ଗଲି, ତାକୁ ଦେଇକି ଆଣିଲି। ସେଟା ମୋ ପାଇଁ ମୁଁ ଟିକେ ଆଉ ଡ୍ରେସ୍ ଚଏସ୍ ମାନେ ମୋତେ ଭଲ ଲାଗେନି ଏସବୁ ପାଶ୍ଚାତ୍ୟ ଯେଉଁ ନେକେଡ଼ ଡ୍ରେସ୍, ମୋତେ ବିଲକୁଲ ପସନ୍ଦ ଲାଗେନି।
ଆଚ୍ଛା ଆଚ୍ଛା ଆଚ୍ଛା,
ମୋତେ ଶାଢ଼ୀ ଭଲ ଲାଗେ, ସେଥିପାଇଁ ସେ ସବୁବେଳେ ଶାଢ଼ୀ ପିନ୍ଧେ। ଏବେ ପ୍ରଫେସନ୍ ଯେହେତୁ କହୁଛି ନା ଆଜି ପିଟି କ୍ଲାସ୍ ଅଛି, ଅମୁକ ଅଛି ତମୁକ ଅଛି, ତୁ ଡ୍ରେସ୍ ପିନ୍ଧିବୁ କି ଆମର ଟ୍ରାକ୍ ସୁଟ୍ ଅପର ଲେୟର୍ ଯା, କିନ୍ତୁ ସେ ଘରେ ସବୁଦିନ ଶାଢ଼ୀ, ଯେତେ ଗରମ ହଉ ଯାଉ, ଶାଢ଼ୀଟା ଶାଢ଼ୀ
ଡ୍ରେସ୍ ପିନ୍ଧିବା ପାଇଁ, ହଁ, ସ୍ପୋର୍ଟସ ଟ୍ରାକ୍ ସୁଟ୍। ଆଚ୍ଛା, ଘରେ ସବୁବେଳେ ଶାଢ଼ୀ ନାଇଁ କି?
ଆଜ୍ଞା।
ସବୁବେଳେ।
ଆଚ୍ଛା
ଆଉ ପିଲାମାନଙ୍କୁ ବି ମୁଁ ସବୁବେଳେ ବାରଣ କରେ ଯେ ନାଇଁ, ତମେ ଏଇ ଯୋଉ ଫିଟିଙ୍ଗ ଫାଟିଙ୍ଗ ଡ୍ରେସ୍ ମୋତେ ଭଲ ଲାଗେନି।
ଆଚ୍ଛା ଆଚ୍ଛା,
ମୁଁ ଯିବି ଚଏସ୍ କରି ମୋ ଝିଅ ପାଇଁ କିଣିକି ଦେବି।
ହୁଁ ହୁଁ, ଆଚ୍ଛା ଆଚ୍ଛା
ମୁଁ ସବୁବେଳେ ଘରେ ଯାହା ବି ସବୁ ଡ୍ରେସ୍ ଅଛି ସବୁ ମୋ ଚଏସ୍ରେ।
ଆଚ୍ଛା। ଏବେ ଆସିବା ଟିକେ ଫିଲ୍ମ କ୍ୟାରିୟରକୁ, ନାଇଁ କି?
ଆଜ୍ଞା,
ମାଙ୍କେ ବୋଧେ ଗୋଟେ ଦିଟା ଫିଲ୍ମରେ ଆକ୍ଟିଂ କଲେଣି। କେତେଟା ଫିଲ୍ମ ଗୁଡ଼ାଏ କରିଗଲେଣି?
ମାଙ୍କେ ଗୁଡ଼ାଏ ଗଲାଣି। ହୁଁ
ଚାରିଟା
ଚାରିଟା, ଚାରିଟା ମିନିମମ୍ ଚାରିଟା, ମାନେ ଅତି କମ୍ରେ ଚାରିଟା ହବ।
ହୁଁ,
ଆମେ ଦେଖୁଥିଲୁ ଗୋଟେ ଡବିଂର କଥା, ମତେ ଯେତେବେଳେ ଦେଖେଇଲେ ମତେ ସୁନ୍ଦର ଲାଗିଲା। ମାଙ୍କେ ଠିଆ ହେଇକି ଡବିଂ କରୁଛି, କହିଲା ମୁଁ ବସିବିନି।
ଆଜ୍ଞା, ହୁଁ।
ମାଙ୍କେ କ'ଣ ଷ୍ଟୋରି ସେଇଟା କ'ଣ ନାହିଁ, ଏଟା ଡବିଂଟା କେତେ କଷ୍ଟ ମାଙ୍କେ? ଏଇଠି ଭଲ ଲାଗୁଛି ନା ଡବିଂଟା କେତେ କଷ୍ଟ ଅଛି?
ଭଲ ଲାଗୁଛି।
ନାଇଁ, ଡବିଂଟା କେତେ କଷ୍ଟ ଦେଖି କହିବା, ମାଙ୍କେ ସବୁ ଜାଣିଗଲାଣି, ଶିଖିଗଲାଣି?
ପୁରା ସିଏ ଫିଲ୍ମ ମୁଁ ଭାବୁଛି ସେ ଏତେ ଅପଡେଟ୍ କେମିତି ହେଇଯାଉଛି, ବୋଧେ ଭଗବାନଙ୍କର କିଛି ଗୋଟେ ବ୍ଲେସିଂସ୍ ତା ଉପରେ ରଖେ ଯେ ନିଶ୍ଚିତ ସେ ଯିବ ମାନେ ପୁରା ଫିଲ୍ମ ସେ କ୍ୟାମେରା ଫ୍ରେମ୍ ପୁରା ଆପଣ ତାକୁ ଦେଖେଇ ଦଉନାହାନ୍ତି ବର୍ତ୍ତମାନ, କ୍ୟାମେରା ଫ୍ରେମ୍ ସେ ସେଟ୍ କରିଦବ।
ମୁଁ ବି ସେ ଆଶ୍ଚର୍ଯ୍ୟ ଯାଉଛି। ଆଚ୍ଛା, ହଁ, ରାଇଟ୍। ନାଇଁ, ଆମେ ତ କରିବା, ଆମେ ଗଲାବେଳେ ଗୋଟେ ରିଲ୍ସ କରିବା।
ହୁଁ, ଆପଣଙ୍କୁ ପୁରା ଟାଇଟ୍ ଲଗେଇବ ଫ୍ରେମ୍, ଆମକୁ ମାଷ୍ଟର ଲଗେଇବ, ଆପଣ ସେଠି ଥିବେ, ଆମକୁ ସଜେସନ୍ ଲଗାଇବ ସେ ସବୁ କ୍ୟାମେରା।
ଆଚ୍ଛା
ସିଏ ଫିଲ୍ମରେ ଡିରେକ୍ଟର ସାର୍ ଲୁକ୍ଟା ମୋର ଏଇଠି ରହିବ ନା।
ଆଚ୍ଛା,
ଫିଲ୍ମ ଡିରେକ୍ଟର ମୋତେ ଡାକେ, ପ୍ରୀତି ଆଡ଼େ ଆସିଲେ, କ'ଣ ପିଲାକୁ ପୁରା ସବୁ ଶିଖେଇ ଦେଇଛ, ଆମ ଚାକିରି ଖାଇବ ନା କ'ଣ ଗଲା। ତାପରେ ସବୁଠୁ ସାର୍ ଫିଲ୍ମ ଭିତରେ ମୁଁ ଦେଖେ ଡବିଂଟା ହିଁ ସବୁଠୁ କଷ୍ଟ, ଲିପସିଂ ମିଶେଇବାଟା।
ସେ ପରା ଲିପସିଂ, ହଁ।
କିନ୍ତୁ ଡବିଂଟା ସବୁଠୁ ସହଜ ସାର୍ ଆକୁ। ଇଏ ସାର୍ ତା ଫର୍ମୁଲାଟା ପାଇଯାଇଛି, ସେ ଯୋଉ ମଡୁଲେସନର କହିଥିବ ସେମ୍ ଟୁ ସେମ୍ ସେଇ ମଡୁଲେସନ ଏବଂ ୱାନ୍ ଟେକ୍ରେ ସେ ଡବିଂ ଦେଇକି ପଳାଇଯାଏ।
ଆଚ୍ଛା, ସେଟା ମାନେ ମୁଁ ବି ଆଶ୍ଚର୍ଯ୍ୟ ହେଲି ସେ ମାନେ
ରେକର୍ଡିଷ୍ଟ ସାର୍ ଆଶ୍ଚର୍ଯ୍ୟ, ରେକର୍ଡିଷ୍ଟ ଯେଉଁମାନେ ବସିଥିବେ ସାଉଣ୍ଡ ଇଞ୍ଜିନିୟର, ସେମାନେ ଭାବିବେ ସାର୍ ଏଠି ଆସିଲେ ଆପଣ ତିନିଟା ଟେକ୍ ନେଉଛନ୍ତି, ଇଏ ମାଙ୍କେ କ'ଣ ଗୋଟେ ଟେକ୍ରେ?
ଆଉ ନା, ଡବିଂ ସମସ୍ତେ ଟେକ୍ ନେବେ, ଲିପସିଂ ମ୍ୟାଚ୍ କରିବାଟା ବହୁତ କଷ୍ଟ ଅଛି।
ମୁଁ ସିଧା ସିଏ ସାର୍ ଧରିଦେଇ ପଳାଏ ପୁରା।
କିନ୍ତୁ ଲିପସିଂ ମ୍ୟାଚ୍ କଲାବେଳେ ଲିପ୍ସରେ ଭାରି ହସ ଆସେ ଯେତେବେଳେ ବାପା ମଦ ପିଇକି ପଡୁଛନ୍ତି, ଚିରି ଦଉଛନ୍ତି ଯୋଉ
ସାର୍ଟିଫିକେଟ,
କାଗଜ।
ସାର୍ଟିଫିକେଟ ଚିରି ଦଉଛନ୍ତି ମାକେ, କିନ୍ତୁ ବ୍ୟାକ୍ ଷ୍ଟେଜରେ ଭାରି ହସିଲା ଯାଇକି।
ପ୍ରୋଗ୍ରେସ କାର୍ଡ।
ମାନେ କେବେ କେବେ ଲାଗେନି ଯଦି ବାପା ମାନେ ଏମିତି ହେଇଥାନ୍ତେ କ'ଣ ହେଇଥାନ୍ତା, ଜୀବନ ତମର କେମିତି ହେଇଥାନ୍ତା?
ନାଇଁ, ତା ସେ ଯୋଉ ବଟଲଟାରେ, ମଦ ବଟଲଟାରେ ତା ଭିତରେ ପାଣି ପୁରା ହେଇଥିଲା।
ହୁଁ, ନାଇଁ, ମୁଁ ଜାଣିଛି।
ନାଇଁ ନାଇଁ ସାର୍ ସେଇଟା ପଚାରନ୍ତି, ସାର୍ ପଚାରୁଛନ୍ତି ଯେ ସତରେ ଯଦି ମୁଁ ମଦ ପିଇକି ଆସିଥାନ୍ତି ତମକୁ।
ଯଦି ସତରେ ହଁ ମଦ ପିଇଥାନ୍ତେ, ମୁଁ ସେଇ ୱାର୍ଡଟା ୟୁଜ୍ କରିବାକୁ ଚାହୁଁନଥିଲି।
ହଁ ହଁ
ଯଦି ବାପା ସେମିତି ସତରେ ହେଇଥାନ୍ତେ।
ସାର୍, ସେ ଦେଖିନି କେବେ
କିଛି ନାହିଁ।
ସେ କେବେ ଦେଇପାରିନି, ଦେଖିନି କେବେ ନା।
ସେ ଆମେ ସେ ମାହୋଲ ଭିତରୁ କେବେ ନାହୁଁ, କେବେ ଦେଖେଇନୁ କି ସେ ମାହୋଲ କ'ଣ, ଆମ ଘରେ ସେମିତି କେବେ ୟୁଜ୍ ହୁଏନି।
ହୁଁ,
ଘରେ ତ ଚାହା ବି ପିଅନ୍ତିନି ଶାଶୁ ଶ୍ୱଶୁର।
ଭେରି ଗୁଡ୍।
ହୁଁ, ବହୁତ କନସିୟସ୍ ଆମେ ସେଥିପାଇଁ।
ଚା ବି ପିଅନ୍ତିନି ନାଇଁ?
ଆଉ ତାପରେ ମୁଁ ସେ ସୋସାଇଟିରେ ରୁହେନି ସାର୍, ଯୋଉ ସୋସାଇଟିରେ ଏମିତି ସବୁ ଡ୍ରିଙ୍କସ୍ ଫ୍ରିଙ୍କସ୍ ଇଏ ସିଏ, ମୁଁ ତ ବାରଣ କରେ, ମୁଁ ତ ବିରୋଧ କରେ।
ଆଚ୍ଛା, ନା, ୟୁ ଆର୍ ଏ ଟିଚର, ଆପଣ ଦି ଜଣ ଯାକ ଟିଚର ଅଛନ୍ତି, ଆପଣ ଇନ୍ସପାୟାର କରୁଛନ୍ତି।
ଆମର ଯୋଉ ଟିମ୍
ଆଉ ଗୋଟେ କଥା ପ୍ରୀତି ବାବୁ, ଆମେ ଜାଣିଛୁ ସାଧାରଣତଃ କୁହାଯାଏ ଯେ ଯୋଉ ସେପଟେ ଜାଗାରେ ଟିକେ ସ୍ଲାଙ୍ଗ ୟୁଜ୍ କରନ୍ତି ଲୋକମାନେ, କେମିତି ପିଲାମାନଙ୍କୁ ବଞ୍ଚେଇକି ରଖୁଛନ୍ତି ସେଇ ଜିନିଷରୁ?
ହଁ, ମୋ ପିଲାମାନେ ଶୁଣିଲେ ବି ଅଣଶୁଣା ଭଳିଆ କରିଦେଇ ପଳେଇ ଆସନ୍ତି, କେବେ ଘରେ ୟୁଜ୍ ହୁଏନି।
ଆଚ୍ଛା ଆଚ୍ଛା
ଆଉ ସେ ମାହୋଲ ହିଁ ସାର୍ ନାହିଁ।
ଆଚ୍ଛା
ମୁଁ ମୋ ଘରେ ରୁହେ, ମୁଁ ସାର୍ ପର ଚିନ୍ତା ପର ଚର୍ଚ୍ଚା କେବେ କରେନି, ମୋତେ ସେତିକି।
ଆଚ୍ଛା
ମେନଲି ଆମର ଯୋଉ ଆନା କମେଡି ଟିମ୍ ବି ହେଇଛି, ସେମାନେ ବି ପୁରା ମାନେ ବହୁତ କନସିୟସ୍, ବହୁତ କନସିୟସ୍।
ଆଚ୍ଛା। ନାଇଁ, ଆପଣଙ୍କ କ୍ଲିନ୍ କମେଡି, ମାନେ ଗୋଟେ ବି ଭାଷା ଆପଣ କେବେ ବି ଚେଷ୍ଟା କରନ୍ତିନି ୟୁଜ୍ କରିବା ପାଇଁ।
ନା, ଆମେ ବେଶୀରେ ସେଇ ମାନେ ଟିମ୍ ଆମର ପରିବାର ସହିତ ହିଁ ଆମେ ବେଶୀ ଟାଇମ କଟଉ ନା, ତ କେହି ବି ମାନେ କେବେ ମାନେ ଡ୍ରିଙ୍କସ ବା ସ୍ମୋକ କିଛି ବି ନା, ଭାଷା ସମସ୍ତେ ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତି।
ହୁଁ, ଭାଷା କହିବା କିଛି।
ବହୁତ ପିଓରଲି ଆମେ ପୁରା ପରିବାର ପରି ମିଶୁ।
ଆଚ୍ଛା, ମାଙ୍କେ ଏବେ ତ ପୁରା ପିଓର ଓଡ଼ିଆ କହୁଛ, ମାନେ ଏ ଭାଷା ଏପଟର ଓଡ଼ିଆ କହୁଛ, କିନ୍ତୁ ସେଇଠି ତ କମେଡି କଲାବେଳେ ତ ପୁରା କ'ଣ ବ୍ରହ୍ମପୁରୀ ଭାଷା କହୁଛ, କେମିତି ହଉଛି?
କେମିତି କହୁ ସେଟା?
କେମିତି କହୁ ଏ?
ସେଟା ଯୋଉ ଆମେ ଆକ୍ଚୁଆଲି ଇଏ ବଡ଼ ହେ।
ଆପଣ ସେଠି ଭାଷା ସବୁ ଆପଣ ତ ଶିଖିଛନ୍ତି, ପିଲାମାନେ ବି।
ହଁ ସାର୍, ଇଏ ସାର୍ ଧର ମାଙ୍କେକୁ କିଏ ଚିହ୍ନି ନଥାନ୍ତେ ବା ମୋତେ କେହି ଚିହ୍ନି ନଥାନ୍ତେ, ମୋତେ ଧର ନିୟର ଇଣ୍ଡିଆରେ କିଏ ଜାଣିଥାନ୍ତେ, ଆକୁ ବାହାରେ କିଏ ବି ଦେଖିଦେଇଥିଲେ କହିଥାନ୍ତେ ଇଏ ପ୍ରୀତି ସାର୍ଙ୍କ ଝିଅ ବୋଲି।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ମୋ ଟୋଟାଲ କାର୍ବନ କପିଟା ସାର୍ ଇଏ।
ଆଚ୍ଛା,
ମୁଁ ସାର୍ ଧର ଆପଣ ମୋତେ ନେଇକି କେବେ ସମ୍ବଲପୁର ଛାଡ଼ିଦେବେ ସାର୍, ମୁଁ କାଲିକି ଆପଣଙ୍କ ସହିତ ସମ୍ବଲପୁରୀ ଭାଷାରେ କଥା ହେବି।
ହଁ, ଓକେ,
ମୋତେ କାଲି ନେଇକି ଆପଣ ଜଳେଶ୍ୱର ଛାଡ଼ିଦେବେ, ଆ ଚା ଛୁଆ, ଆ ଚାଲ ତ ଟିକେ ପଖାଳ ଖାଇଦେବୁ ଚାଲ ତ, ମୁଁ ସେ ଭାଷାରେ କଥା ହେବି।
ଆଚ୍ଛା,
ଆପଣ ବାରିପଦା ନେଇକି ମୋତେ ଛାଡ଼ିଦେବେ, କି କରବୁ ବେ ମରେଇବୁ ନା କି କଥା ହେବି।
ଆଉ ଇଏ ବି ସେୟା ମାକେ।
ହଁ, ଆପଣ ଇଏ ମୟୂରଭଞ୍ଜରେ ଥିଲା ତା ଆଈ ଘରେ କେତେ ଦିନ, ସେଠି ଦେଖିଲା ବେଳକୁ ଭିଡ଼ିଓ ଗୋଟେ ହଠାତ୍ ଆଈ କରିକି ପଠେଇଲେ, ତା ଭାଇକି କହୁଛି କି କହିଥା ଗାଈ ବାନ୍ଧି ଆଇଲୁ କି ବେ, ଗାଈ ବାନ୍ଧି ଆଇଲୁ।
ଆଚ୍ଛା, ହୁଁ,
ମୁଁ କହିଲି ଆରେ ଇଏ 2 ଦିନ ହେଲା ସେଠି ଗଲା, କ'ଣ ଭାଷା ଶିଖିଗଲା? ସେଇଠୁ ମୁଁ ଜାଣିଲି। ଏବେ ଜଳେଶ୍ୱର ଯାଇଥିଲା, ମୋର ବଡ଼ ମା ଡେଥ୍ କରିଥିଲେ, ସେଠି ଗଲା ବେଳକୁ ଇଏ ଆସିକି ତା ମମି କହୁଛି ରୁଟି ଖାବ, ରୁଟି ଖାବ।
ଆଚ୍ଛା, ରୁଟି ଖାବ ବେଙ୍ଗଲୀ। ଆଚ୍ଛା ମାଙ୍କେ, ଗୋଟେ ତମର କ'ଣ ସ୍ପେଶାଲ କମେଡି ଅଛି? କାରଣ ଏତେ ସବୁ ଆମେ କଥା ହେଲାଣୁ, ଟିକେ କହିଦିଅ ଗୋଟେ ଦିଟା ସେଇ, କିନ୍ତୁ ସେଇଟା ଏ ଭାଷାରେ, ବ୍ରହ୍ମପୁରୀ ଭାଷାରେ।
କୋଉଟା?
ଠିକ ଅଛି, ଗୋଟେ କହିଦିଅ।
ହଉ ପାପା, ତମ ବାପା ମା ଆଗରେ ମମି ଉନ୍ନ ଦେଇକି ସବୁଆଡେ ରହୁଛନ୍ତି, କିନ୍ତୁ ମମିର ବାପା ମା ଆଗରେ ତମେ କାଇଁ ଉନ୍ନ ଦେଇ ଚାଲିଲ?
ହଁ, ଆରେ ମୋ ବାପା ମା ତା ଶାଶୁ ଶ୍ୱଶୁର ନା, ସେଥିପାଇଁ ସେ ଉଣା ଦଉଛି।
ହେଲେ ମମିର ବାପା ମା ବି ତମ ଶାଶୁ ଶ୍ୱଶୁର।
ଆଉ ଶାଶୁ ଶ୍ୱଶୁର ହେଲେ କ'ଣ ମୋର କ'ଣ ଓଢ଼ଣା ଅଛି କି? ମୁଁ ତ ଲୁଙ୍ଗି ପିନ୍ଧି ଘରେ ଚାଲୁଛି।
ଯଦି ତମେ ଉନ୍ନ ନ ଦେବ ତାହେଲେ ଲୁଙ୍ଗିଟା ମୁଣ୍ଡ ପକେଇ ଚାଲିଲ।
ଆମର ସାର୍ କମେଡି ବେଶୀ ଦେଖିଦେବେ ଷ୍ଟାର୍ଟିଂ ଯେତେବେଳେ ଭାଇରାଲ ଏଇ ରିଲେସନକୁ ନେଇକି, ଗାଈ ବିଲେଇ ଆମେ ସମସ୍ତେ ଜାଣିଥିଲୁ ସାର୍, କିନ୍ତୁ ତାକୁ ଯୋଉ ଗୋଟେ ହଠାତ୍ ହେଲା।
ରିଲେସନକୁ ନେଇ ଗାଈ ବିଲେଇ, ରାଇଟ୍ ରାଇଟ୍।
ତାପରେ ଆଉ ଗୋଟେ କରିଥିଲୁ ପୋଲିସ ଉପରେ କରିଥିଲୁ ଯେ ଯଦି ଜେଣ୍ଟସ୍ ପୋଲିସ ଆମର ମାମୁଁ, ପୋଲିସ ମାମୁଁ, ବାଘ ମାମୁଁ, ଜହ୍ନ ମାମୁଁ, ଜେଣ୍ଟସ୍ ପୋଲିସ ଯଦି ଆମର ମାମୁଁ ହଉଛନ୍ତି ତାହେଲେ ଲେଡି ପୋଲିସ ଆମର କ'ଣ ହେବେ?
ହଁ, ମାମୁଁ ମାଇ କିଏ ଭାବିବ କହିଲେ ଏ କଥାଟା ମ୍ୟାଡ଼ାମ ଆପଣ? ଆଚ୍ଛା ମ୍ୟାଡ଼ାମ, ଆପଣ ଇଏ ସ୍ୱାମୀ ପାଇଁ କେତେ ଗର୍ବିତ?
ନିଶ୍ଚିତ।
ଏ ଯୋଉ ଆପଣଙ୍କ ଶ୍ୱଶୁରଙ୍କ ପୁଅଙ୍କ ପାଇଁ କେତେ ଗର୍ବିତ?
ନା ନା, ମୁଁ ସେଇଟା ସବୁଦିନ ମୋର ଯୋଉ ଟିଚର୍ସ ଡେ ଯେତେବେଳେ ଆସେ, ମୁଁ ମାନେ ସବୁଦିନ ମୋ ମାନେ ଶ୍ୱଶୁର ବାପାଙ୍କ ପାଖରେ ମୁଁ ସବୁଦିନ କହିଲି ପରା ଜୀବନ ଯାକ ପାଇଁ ମାନେ ମୁଁ କୃତଜ୍ଞ।
ହୁଁ
ମାନେ ସାଧାରଣତଃ କଣ ମାନେ ଷ୍ଟୁଡେଣ୍ଟ ମାନେ ଟିଚରକୁ ଗିଫ୍ଟ କରନ୍ତି, କିନ୍ତୁ ମୋ ଜୀବନରେ ମାନେ ମୋ ଶ୍ୱଶୁର ମତେ ଗୋଟେ ଏମିତି ଗିଫ୍ଟ କରିଦେଲେ ପୁରା ଲାଇଫଟା ଯୋଉଟା କି ମାନେ
ହୁଁ, ସେଇଟା ସତରେ କହୁଛନ୍ତି ନା କ୍ୟାମେରା ଆଗରେ?
ନା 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 ସାର୍, କ୍ୟାମେରା ଆଗରେ କହିଲେ କଣ, ମତେ ଆକ୍ଚୁଆଲି ରିଏଲ ଲାଇଫଟା ଏଇଟା। ଯୋଉମାନେ ଦେଖୁଛନ୍ତି, ଯୋଉମାନେ ମୋ ସଂସ୍ପର୍ଶରେ ଅଛନ୍ତି, ମାନେ ମୋ ପ୍ୟାରେଣ୍ଟସ, ମୋ ବାପା ମା, ସେମାନେ ବି ତ କହିବେ ହେଲା ଯେ କୋଉଠି ମାନେ ମୁଁ ଥିଲି, କୋଉଠିକି ସେ ଆସିକି ମତେ ମୋ କୋଉ ପରିଚୟ ଦେଲେ, ମୋ ଜୀବନର କଣ କଣ ପରିବର୍ତ୍ତନ ଆସିଲା, ସେଟା ତ ମୁଁ ନିଜେ ଲିଭେଇଛି, ମୋ ବାପା ମା, ସାଙ୍ଗସାଥି ସମସ୍ତେ କହିବେ।
ଦିଟା ଭଲ ଗୁଣ କୁହନ୍ତୁ। ଦିଟା। ମାତ୍ର, ଦିଟା।
ଦିଟା କହିଲେ ତ ସବୁ ଗୁଡା ତ ଭଲ ଗୁଣ।
ନାଇଁ, ଦିଟା କହିବେ ଯୋଉଟା କି ବେଷ୍ଟ ଆପଣ ଲାଗନ୍ତି। ତାପରେ ମାଙ୍କେ ବାବୁ ଆସିବେ।
ବେଷ୍ଟ ମାନେ ବେଷ୍ଟ ମାନେ ସିଏ ତାଙ୍କ ବାପା ମାଙ୍କୁ ଯେମିତି ରେସପେକ୍ଟ ଦିଅନ୍ତି, ମୋ ବାପାଙ୍କୁ ବି ସେମିତି ରେସପେକ୍ଟ ଦିଅନ୍ତି, ଆପଣଙ୍କ ବାପା ମାଙ୍କୁ ବି ସେମିତି ରେସପେକ୍ଟ ଦେବେ ସିଏ।
ସମସ୍ତଙ୍କ ପାଇଁ।
ହଁ, ଆଉ ତାଠୁ ଆହୁରି ବେଷ୍ଟ ହେଲା, ସିଏ ବରଂ ମତେ ବା ଝିଅକୁ ଆଭଏଡ କରିଦେବେ ଯଦି କାମ ପଡ଼ିଲା, ମାନେ ଆମକୁ ଟିକେ ନେଗ୍ଲେକ୍ଟ କରିଦେଇ ପାରନ୍ତି, କିନ୍ତୁ ସେ ଆଗ ଅନ୍ୟମାନଙ୍କ ପାଇଁ ସେ ଆଗ ବଞ୍ଚିବାକୁ ବେଶୀ ପସନ୍ଦ କରିବେ। ବରଂ ଆମ ଘର ଲୋକ ଟିକେ ବୁଝିଯିବେ, ତାଙ୍କର କହିବା ଅର୍ଥ ଆମକୁ ନେଗ୍ଲେକ୍ଟ କରିଦିଅନ୍ତି ଏଇ ମାନେ ଭରସାରେ ଯେ ମୋ ସ୍ତ୍ରୀ, ମୋ ଝିଅମାନେ, ମୋ ବାପା ମା, ଏମାନେ ମତେ ଜାଣିପାରିବେ, ମତେ ବୁଝିଛନ୍ତି, ସେମାନେ ଜାଣିଛନ୍ତି ମୋ ଦୁର୍ବଳତାଟା କୋଉଠି, କିନ୍ତୁ ବାହାର ଲୋକ ସେଟା ଜାଣିବେନି। ତେଣୁ ଫାଷ୍ଟ ପ୍ରାୟୋରିଟି ସେ ସମାଜକୁ ଦେବେ, ତାପରେ ଆମକୁ।
ମୋତେ ସାର୍ ଭଲ ଲାଗେ, ମୋତେ ସାର୍ ଭଲ ଲାଗେ ସମାଜ ପାଇଁ କାମ କରିବା ପାଇଁ। ଆଉ ସେ ଯେଉଁ କହିଲା ସାର୍, ମୁଁ ବି ତା ପାଇଁ ଟିକେ ଗର୍ବ କରେ ଯେ ମୁଁ ତାକୁ ସେତିକି ଜିନିଷ ବୋଧେ ଦେଇପାରିଛି କି ଆଗକୁ ବି ଆହୁରି ଦେବି, ଯେ ଝିଅ ସାଧାରଣତଃ ଚାହାନ୍ତି ମୁଁ ବାପା ଘରକୁ ଟିକେ ଯିବି, ବୁଲିକି ଆସିବି, କିନ୍ତୁ ସେ କେବେ ଚାହେଁନି ସେଟା ଯେ ବାପା ଘରକୁ ଯିବେ ବୋଲି। ଏଇଠୁ ତାହେଲେ ମୁଁ ଖୁସି ହେଇଯାଏ ଯେ ଯଦି ୱାଇଫ୍ ଚାହୁଁନି ତା ବାପା ଘରକୁ ଯିବା ପାଇଁ, ତାହେଲେ ସିଏ ମୋ ପାଖରେ ଖୁସି ଆଉ
ସେ ଖୁସି ଅଛି। ତାଙ୍କର ଗୋଟେ ବେଷ୍ଟ ଗୁଣ ଆପଣ କୁହନ୍ତୁ, ଆପଣଙ୍କୁ ମୁଁ ଛାଡ଼ିବିନି, ସେ କହିଲେ ଆପଣ କୁହନ୍ତୁ।
ତାର ସାର୍ ସବୁ ବେଷ୍ଟ ଗୁଣ।
ନାଇଁ, ଗୋଟେ ଭଲ ସବୁଠୁ ବେଷ୍ଟ।
ତାର ସବୁଠୁ ଭଲ ବେଷ୍ଟ ଗୁଣ ହେଲା ଯେ ମୋ ବାପା ମାଙ୍କୁ ମାନେ ମୁଁ ଯେତିକି ଥର କଲ୍ ନ କରିବି, ସିଏ ସେତିକି ଥର କଲ୍ କି ତାଙ୍କର କେୟାର ନିଏ।
ଭୁଲିଗଲି ମାଙ୍କେ, କାଇଁ ତମକୁ ଦେଖିଲା ପରେ ମୁଁ କାଇଁ ସବୁ କମେଡି ଭୁଲି ଯାଉଛି। ଆଁ? ମାଙ୍କେ, ଏବେ ତମ ପାଇଁ ପ୍ରଶ୍ନ, ଗୋଟେ ଭାରି ଭାରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମୋତେ ଗୋଟେ ଛୋଟ ପିଲା ପଚାରିଛି ତମେ ଆସିଲା ବେଳକୁ, ଠିକ ଅଛି? ମାଙ୍କେ ଯେବେ ବଡ଼ ହେବେ, କହୁଛନ୍ତି କିଛି ହେବେ, ବାପା ମା ମାଙ୍କେଙ୍କର ଆଉ ବଡ଼ ହେଲେ କ'ଣ ହେବେ? ମୋତେ ପଚାରି, ମୁଁ କିଛି ଜାଣିନି। ତମେ ବଡ଼ ହେଲେ ବାପା ବଡ଼ ହେଲେ କ'ଣ ହେବେ?
ହଁ, ଟିଚର। ପାପା ଏବେ ତ ପାପା ମାମି ଟିଚର ହିଁ ଅଛନ୍ତି, ଆଉ କଣ ବଡ ହେବେ?
ଆଉ କ'ଣ ବଡ଼ ହେଲେ ତଥାପି?
ଆଉ ବଡ ହେବେନି ସେମାନେ।
ଆଉ ସେମାନେ ବଡ଼ ହେବେନି ନାଇଁ କି? ତମେ ବାପା ମାଙ୍କୁ କୋଉଠି ଦେଖୁଛ, କ'ଣ ତାଙ୍କୁ ଦେବ ବଡ଼ ହେଲେ? ତମକୁ ସେ ଏତେ ବଢ଼ିଆ ଜୀବନ ଦେଲେ, ତମକୁ ହିରୋଇନ କରିଦେଇଛନ୍ତି, ତମେ ଆଜି ଫେମସ୍ ଅଛ ଘରେ ଘରେ। ତମେ ବିଶ୍ୱାସ କରିବେନି କୋଉଠି କୋଉଠି ଦେଖୁଛନ୍ତି। ବାବା ଦେଖୁଥିବେ ଆନାଲିଟିକ୍ସ, କୋଉଠି କୋଉଠି ଆମେରିକାରେ ଲୋକ ତମର ଦେଖୁଛନ୍ତି, ବିଭିନ୍ନ ବିଦେଶ ତମ ଭିଡ଼ିଓ ଦେଖୁଛନ୍ତି। ମାଙ୍କେ, ବାପା ମାଙ୍କୁ କ'ଣ ଚିନ୍ତା କରୁଛ ବାପା ମାଙ୍କ ବିଷୟରେ? ଦି ଜଣ, ଦିଦିର ତମର କେବେ ତ କଥା ହେଇଥିବ ଯେ ବାପା ମା ଏତେ ଆମ ପାଇଁ କଲେ, ଆମେ କ'ଣ କରିବୁ ତାଙ୍କ ପାଇଁ?
ନାଇଁ, ଏବେ ମମିର ପାପାର ଆନିଭର୍ସରୀ ଗଲା କେବେ ଗୋଟେ। ଦିଦି ଗିଫ୍ଟ ବନେଇଥିଲା, ମୁଁ ଚକୋଲେଟ ଦେଇଥିଲି।
କେତେ ଇନୋସେଣ୍ଟ ଆନ୍ସର ଦେଖ, ସେ ଚକୋଲେଟର ଅଧା ବି ସେ ଖାଇ ଦେଇଥିଲା। ସେ ମାନେ ଯୋଉଠି ଘର ବିଷୟରେ ଚିନ୍ତା କରିବାର ବୟସ ହେଇନି, ସେ ଦୁନିଆ ବିଷୟରେ କଣ ଚିନ୍ତା କରିବ? ମତେ ଗୋଟେ ଡାଇଲଗଟା ଏବେ ଥିଲା, ଗୋଟେ ଭଜନଟା ଆମେ ସୁଟ୍ କରିଥିଲୁ ପୁରୀରେ।
ୟେସ୍, ଭଜନ ପାଇଁ ବି ଆସିବା, ହଁ, କୁହନ୍ତୁ।
ଡାଇଲଗଟା ଗୋଟେ ସୁଟ୍, ସେ ମାନେ ମୁଁ ଜଗନ୍ନାଥଙ୍କୁ ଗାଳି କରୁଛି ଯେ ମାନେ ଆମେ ଗୋଟେ ଆକ୍ସିଡେଣ୍ଟରେ ଆମେ ତିନି ଜଣ ହଜି ଯାଇଛୁ। ମୁଁ, ଇଏ, ସିଏ, ସେ ଦେଖିତେ ମୋ ହାତ ଖଣ୍ଡା ହେଇଥିଲା।
ଆଚ୍ଛା, ହଁ, ୟେସ୍, ଆପଣ ଗୋଟେ ଛାତ ଉପରେ ଚାଲୁଛନ୍ତି ପିଲା ଧରିକି।
ହେ ମହାପ୍ରଭୁ, ହଁ।
ମହାପ୍ରଭୁ, ହଁ।
ସେଠି ଗୋଟେ ଡାଇଲଗ ଥିଲା ପ୍ରଭୁଙ୍କୁ ଯେ ତୁ ତ ନିଜ ହାତରେ ସଂସାର ଗଢ଼ିଛୁ, ତ ନିଜ ହାତରେ କେମିତି ତୁ ସଂସାରକୁ ଭାଙ୍ଗି ଦଉଛୁ?
ଭାଙ୍ଗି ଦଉଛି, ହଁ।
ମୋ ପିଲା, ମୋ ସ୍ତ୍ରୀ, ମୋ ପିଲାଟା ସଂସାର କ'ଣ ଜାଣିନି, ନିଜ ହାତରେ ଖାଇବା ଶିଖିନି, ସେ ପିଲାଟା କୋଉଠି ଥିବ, କ'ଣ କରୁଥିବ? ମାନେ ସେ କହିଲା ବେଳକୁ ମୋ ଆଖିରେ ଲୁହ ଆସୁଛି। ମାନେ ସେତେବେଳେ ମୁଁ ଏତେ ଇମୋସନ୍ ହେଇଥିଲି ଯେ ଇଏ ଛୋଟ ପିଲାଟା ସଂସାର କ'ଣ ଜାଣିନି, ନିଜ ହାତରେ ସେ ବହୁତ ସାନ ବେଳୁ। କାହିଁକିନା ଆମେ ଦୁଇ ଜଣ ଯାହା ଯେହେତୁ ଟିଚର ଅଛୁ, ଆମେ 9:30ରେ ସ୍କୁଲ ପହଞ୍ଚିବାକୁ ପଡ଼ିବ ବାଧ୍ୟ।
ନିହାତି।
ଆମେ ଆକୁ କୋଉଠି ଛାଡ଼ିବୁ? ଇଏ ସପନ ଭାଇ ଘରେ ରୁହେ। ସପନ ଭାଇ ଘରେ ଇଏ ବଡ଼ ହେଇଛି। ଯାହା ସବୁ ବ୍ରହ୍ମପୁରୀ ଭାଷା ଶିଖିଛି ସପନ ଭାଇ ଘରୁ।
ତାଙ୍କର ପିଲାମାନେ ବି ବେଳେବେଳେ
ତାଙ୍କ ପିଲାମାନେ ଆ ସହିତ ଅନୁ, ରାଧିକା ଆ ସହିତ ମିଶିବେ ଏବଂ ମୁଁ ତ
ସେମାନେ ଲୋଲା, ଆମେ ତ ହେୟା।
ହଁ।
ସେମାନେ?
ସେମାନେ ଲୋ ଲା କରିବେ। ଧର ମୁଁ ତାଙ୍କ ଘରୁ ମୁଁ ଆଣିଯିବି, ମତେ ସପନ ଭାଇ ଝିଅ କହିବ, ମତେ ସେ ଭଲ ଲାଗେ, ବହୁତ ଭଲ ଲାଗେ ଅନୁ, ମତେ ତୁ ବୋଲି କହିବ, ତୁ କୁଆଡେ ଯାଇଛୁ ଲୋ? ମୁଁ କହିବି, ମୋ ପିଲାଟାକୁ ଦେଲ, ତୋ ପିଲା ନାଇଁ ଲୋ।
ତା ଜେଜେମା ଯେମିତି ପୁଅ ଭଳିଆ ବ୍ୟବହାର କରନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ସିଏ
ମାନେ ସପନ ଭାଇଙ୍କ ମା, ମୁଁ ତାଙ୍କ ମା ଡାକେ। ତ ମା ପୁଅକୁ କହିବେ, ବାପା ଆସେ, ଇଏ କରୁଛି, ସେ ମତେ କହିବ, ତୁ କୁଆଡେ ଯାଇଛୁ ଲୋ? ମୁଁ ତ ଆମ ପିଲାଟାକୁ ନବାକୁ, ତୋ ପିଲା ଜୀବନ ଲୋ, ତୁ ଯା। ମତେ ଭାରି ଭଲ ଲାଗେ। ସପନ କହିବ, ନାଇଁ ନାଇଁ, ସାରୁ କଣ ଏମିତି କହୁଛୁ? ନାଇଁ ନାଇଁ, ସପନ ନାଇଁ, ତାକୁ କହିବାକୁ ଦିଅନ୍ତୁ ଫ୍ରିଲି।
ଠିକ। ଏ ମାଙ୍କେ, ମାଙ୍କେ ମନ ଦୁଃଖ ହଉନି ତ ମୁଁ ବେଶୀ ପ୍ରଶ୍ନ ପଚାରୁନି ବୋଲେ? ବାପା ବେଶୀ କହୁଛନ୍ତି ନାଇଁ କି? ଠିକ ଅଛି, ବାପା ବେଶୀ କହୁଛନ୍ତି କାରଣ ବାପା ହଉଛନ୍ତି ଗୁରୁ। ଠିକ ଅଛି, ଏବେ ଆସିବା ଟିଚର ପାଖକୁ। ତମ ଟିଚର କେବେ କମ୍ପ୍ଲେନ୍ କରିନାହାନ୍ତି ଆଜି କାହିଁ ଭିଡ଼ିଓ ଏତେ କରୁଛୁ? ତାଙ୍କୁ କେବେ ଜେଲେସି ଆସିନି?
ନା।
ପିଲାମାନେ କ'ଣ କହନ୍ତି? ମାଙ୍କେ ଡାକନ୍ତି ନା ଶିବାଙ୍ଗୀ ଡାକନ୍ତି?
ଶିବାଙ୍ଗୀ।
ମାଙ୍କେ କାହିଁ ଡାକନ୍ତିନି?
ମ୍ୟାମ୍ ଗାଳି କରୁଛନ୍ତି।
ମ୍ୟାମ୍ କହୁଛନ୍ତି ମାଙ୍କେ ଡାକ।
ନା।
ଭେରି ଗୁଡ୍, ଗୁଡ୍। ମ୍ୟାମ୍ ତ ଭଲ କହୁଛନ୍ତି। କେବେ ଏମିତି ହେଇଛି କି ଷ୍ଟେଜରେ ତମେ ତ ନାଚ ଗୀତ କମେଡି ପରଫର୍ମାନ୍ସ କରିଛ ସ୍କୁଲରେ?
ନା।
କମେଡି କରିନ କାହିଁକି?
ମୁଁ ଷ୍ଟେଜ ଉପରକୁ ହିଁ ଥରେ ବି ଚଢିନି।
କାହିଁକି?
ମାନେ ସ୍କୁଲ
ଡାକି ଡାକି ନାହାନ୍ତି।
ସ୍କୁଲ ଷ୍ଟେଜ, ହଁ, ସ୍କୁଲ। ତମେ ତ ବଡ ଷ୍ଟେଜ ଚଢିଲାଣ ଆଉ ଏବେ ଡାକିନାହାନ୍ତି ନାଇଁ କି? ଠିକ ଅଛି, ଏ ଭିଡ଼ିଓ ଦେଖିଲା ପରେ।
ସେ ଯୋଉ ଷ୍ଟେଜରେ ପେମେଣ୍ଟ ମିଳିବ, ମୁଁ ସେଇ
ମାଙ୍କେ ପଇସା କଥା ପଚାରିବା କଥା ନୁହଁ, କିନ୍ତୁ ତଥାପି ପଚାରି ଦଉଛି, କେତେ ଲୋକ କହୁଛନ୍ତି। ମାଙ୍କେ, କେତେ କ'ଣ ପଇସା ସବୁ ମାନେ ଆସେ ଯୋଉ ୟୁଟ୍ୟୁବରେ? ଜାଣିଛ ତ ପଇସା ଆସେ ବୋଲି? କ'ଣ ପ୍ରୀତି ବାବୁ?
ସିଏ ସାର୍, ଆପଣ ତାକୁ ବର୍ତ୍ତମାନ ଗୋଟେ ବିଡ଼ାଟା ରଖିଦିଅନ୍ତୁ। ଆଉ ସାଇଡରେ ଗୋଟେ 2 ଟଙ୍କାଟା ରଖିଦିଅନ୍ତୁ। ସେ 2 ଟଙ୍କାଟା ଗୋଟେ ଗୋଟେଇବ, ତାର ଦୁଇର ମତଲବ।
ଦୁଇରେ ମତଲବ, ଆଚ୍ଛା।
ମୁଁ 2 ଟଙ୍କା, ମୋର 2 ଟଙ୍କା। ଆଉ ଏ ସବୁ ଯୋଉ ଏଇ ଯୋଉ ୱାର୍ଡ ଗୋଟେ, ସେଟା ମୁଁ ଧରିବାକୁ ଚାହୁଁନି, ସେଲିବ୍ରିଟି।
Celebrity।
ଏ ୱାର୍ଡଟା ହିଁ ତା ପଛରେ ନ ଲାଗୁ, ନୋ ଡେଜିଗ୍ନେସନ।
ଲାଗିଯିବ।
କେବଳ ମାଙ୍କେ।
ଅସୁବିଧା ହଉଛି, ଲାଗିଯିବ।
ଲାଗିଯିବ। ଏବେ ତା ବାଳୁତଟା ହଜିଗଲାଣି ଧୀରେ ଧୀରେ। ସମସ୍ତେ ଫଟୋ ଫଟୋ ଇଏ।
ବାଳୁତଟା ହଜିଗଲା। ସେଇ କଥା ମୁଁ ସେ ପୂଜା ମ୍ୟାଡ଼ାମ ଟିକେ ଜାଣିବାକୁ ଚାହୁଁଛି। ମ୍ୟାଡ଼ାମ, ଦେଖିଲେ ପ୍ରକୃତରେ ତାର ଚାଇଲ୍ଡହୁଡଟା ହଜିଗଲା। ହଜିଗଲା ଇନ୍ the sense ମୁଁ କଣ ନା ସେ ମଜା କରୁଛି, ସବୁ କରୁଛି, କିନ୍ତୁ ଯୋଉ ମିଶିକି କେତେ, କାରଣ ଆପଣଙ୍କୁ ବହୁତ ଡିଫିକଲ୍ଟ ହଉଥିବ। ମୁଁ କେତେଟା କଥା ଶୁଣିଛି, ଫଟୋ ଉଠେଇବା, ତାକୁ ଧରିବା, କେତେଟା ଜାଗାରେ ଆପଣ ମଧ୍ୟ କହୁଛନ୍ତି ତା ଚୁଟିରେ ହାତ ଲଗେଇଲେ ତାକୁ ବହୁତ ଖରାପ ଲାଗେ, ତା ଚୁଟି ସବୁଠୁ ଷ୍ଟାଇଲିଶ ଅଛି, ହଁ, ଭେରି ବ୍ୟୁଟିଫୁଲ। ଇଏ ସବୁ କଷ୍ଟ, ଆପଣ ମାନେ କଷ୍ଟଟାକୁ କଷ୍ଟ ଭଳିଆ ଭାବନ୍ତି ନା ଟିକେ ଭାରି ଖୁସି ଲାଗେ ମୋ ଝିଅ ଏତିକି ଛୋଟବେଳୁ?
କଷ୍ଟ ତ ନିଶ୍ଚୟ ଅଛି। ଆପଣ ଗୋଟେ ଯୋଉ କୁହନ୍ତିନି, ଟପ୍ କୁ ଯିବା ପାଇଁ ହେଲେ କିଛି କଷ୍ଟ କରିକି ଟପ୍ କୁ ଯିବେ ନା।
କଷ୍ଟ କରିବା
ତ କିଛି ହରେଇଲେ ହିଁ କିଛି ପାଇବ। ତ ସେଇଟା ବି ଭଗବାନ ତାକୁ ଆଶୀର୍ବାଦ ଆକାର ଦେଇଛନ୍ତି ନା। ତ ସବୁ ପିଲାଙ୍କୁ ତ ମିଳିପାରୁନି, କାହିଁକି ନା ସବୁ ପିଲାଙ୍କ ପଛରେ ତା ପାପା ଭଳିଆ ପାପା ନାହାନ୍ତି, କାହିଁକି ନା ସବୁ ପିଲାଙ୍କ ପାଖରେ କ୍ୱାଲିଟି ଅଛି। ନୋ ଡାଉଟ, ସବୁ ପିଲା ଇକ୍ୱାଲ। ସମସ୍ତଙ୍କ ପାଖରେ କିଛି ନା କିଛି କ୍ୱାଲିଟି ବହୁତ ମାତ୍ରାରେ ଅଛି। ଖାଲି ତାକୁ ଆଣିବାଟା ଉପରେ କଥା, ଯୋଉଟା କି ତାକୁ ମିଳିପାରିଲା।
ଆଚ୍ଛା, ଆପଣ ଟିକେ ଖୁସି ହୁଅନ୍ତିନି, ମାନେ ଆପଣଙ୍କୁ ଟିକେ ଦୁଃଖ ଲାଗେନି ଯେ ଏଇ ଯୋଉ ୟା ବୟସରେ ପିଲାମାନେ ଯୋଉ ଖେଳ ବୁଲ କରିବା କଥା, କିନ୍ତୁ ସେ ଆଜି ଭିଡ଼ିଓ ଭିତରେ ରହିଯାଉଛି?
ନାଇଁ, ସେ ଖେଳା ବୁଲା ବି କରେ, ତାକୁ ଟିକେ
କାରଣ ସୋସିଆଲ ଏକ୍ସପୋଜର ବି ଦରକାର ଅଛି ପିଲାମାନଙ୍କ ପାଇଁ।
ଧର ଗୋପାଳପୁର ସି ବିଚ୍ ନେଇକି ଯିବୁ ସାର୍, ସେଠି ସେ ଖେଳି ପାରିବନି।
ନା।
ସେଠି ଫଟୋ ଉଠାରେ ପଳେଇବ।
ଫଟୋ ଉଠେଇ ପଳେଇବ।
ତାକୁ ସାର୍ ମୁଁ ସି ବିଚ୍ ନେଇକି ଯାଏ, କିନ୍ତୁ ସେଇ ସି ବିଚ୍ରେ ଲୋକ ନଥିବେ। ସେଇ ସମୁଦ୍ର କୂଳ କିନ୍ତୁ ପୁରା ପ୍ଲେନ୍ ଥିବ, ଆମେ ଚାରି ଜଣ ଥିବୁ ସେଇଠି ବସିଲେ ସିଏ ତାର ବାଲି ଫାଲିରେ ଖେଳିବ, ଆସିବ। ଏବେ ମାନେ ସିନେମା ଆମେ ଯେତେବେଳେ ସୁଟିଂ ଫୁଟିଂ ହୁଏ, ପିଲାମାନେ ବାଲି ଧୂଳି ଯୋଉଠି ଦେଖିବେ ସେଠି ଖେଳିବେ। ମେକଅପ୍ ଫେକଅପ୍ ନେଇ ସାରିଥିବ, ତାପରେ ଯାଇକି ସେ ବାଲି ଭିତରେ ଗୋଡ଼ ପୁରେଇକି ତାପରେ ଖେଳୁଥିବ, ତାକୁ ବାଉନ୍ସର ମାନେ ଜଗିଥିବେ।
ପୁଣି ଆଉଥରେ।
ହଁ।
ତ ଇଏ ଗୋଟେ ଭାରି ଡିଫିକଲ୍ଟ ଅଛି। ଗୋଟେ ଭାରି ସିରିୟସ୍ କଥା ଆସିଲା ଏଇଥିରୁ କଥାରୁ। ଆପଣ ଦେଖିଲେ ଯେ କ'ଣ ଘଟଣା ଘଟିଲା, ଗୋପାଳପୁରରେ ଗୋଟେ ଘଟଣା ଘଟିଲା।
ଆଜ୍ଞା।
ଆପଣ ପିଲାମାନଙ୍କୁ କ'ଣ କେମିତି ବୁଝାନ୍ତି ଯେ କେମିତି ସୁରକ୍ଷିତ ରହିବ? ଆଜ୍ ଏ ମଦର ଆପଣ କେମିତି, କାରଣ ଆପଣଙ୍କ ଝିଅ ଆଡୋଲସେଣ୍ଟ ଏଜ୍କୁ ଆସିଗଲାଣି, ଆମ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି ଆଡୋଲସେଣ୍ଟ ହେଲ୍ଥ ପରେ, ଆପଣ କେମିତି ଏମାନଙ୍କୁ କେମିତି ତୟାର କରୁଛନ୍ତି ଆଗାମୀ ପିଢ଼ି ସହିତ ମ୍ୟାଚ୍ କରିବା ପାଇଁକା?
ତୟାର ମାନେ ସାର୍, ମୁଁ ନିଜେ ବି ଗୋଟେ ସ୍ପୋର୍ଟସ ଟିଚର। ମୋର ଖାଲି ଯୋଉ ଦିଟା ଝିଅ ଅଛନ୍ତି ସେଇଆ ନାହିଁ, ମୋର ଶହ ଶହ ଝିଅ ଅଛନ୍ତି।
ନିହାତି।
ତ ମୁଁ ବି ଗୋଟେ ସେଲ୍ଫ ଡିଫେନ୍ସ ଟ୍ରେନର। ତ ମୁଁ ଫାଷ୍ଟ ଯୋଉ ଆମର ଥିଓରିଟା ଯୋଉ ଦିଆଯାଏ, ମୁଁ ପିଲାମାନଙ୍କୁ ବହୁତ ଭଲ ଭାବରେ ଆଗ ଶିଖାଏ ସେ ଜିନିଷଟା।
ବ୍ୟାଡ୍ ଟଚ୍, ଗୁଡ୍ ଟଚ୍ କ'ଣ ଅଛି?
ନିଶ୍ଚିତ। ସାନ ଏଜରୁ, ମାନେ ଛୋଟ, ଆଜିକାଲି ତ ସାନ ପିଲାଙ୍କୁ ବି ଛାଡୁନାହାନ୍ତି। ତ ସେଇଟା ଗୋଟେ ଡର ବି ଲାଗେ, ହେଲେ କଣ କରିପାରିବା ସାର୍ କୁହନ୍ତୁ? ଆଉ ତ ଆମେ ସେଇ ଭୟରେ ଚାରି କାନ୍ଥ ଭିତରେ ରହିପାରିବାନି। ସେ ଛୋଟ ପିଲା କଣ, 50 ବର୍ଷର ଲେଡିଜକୁ ବି ଆଜିକାଲି ଛାଡୁନାହାନ୍ତି। ତେଣୁକରି ଲେଡିଜ ମାନେ ସେ କମ ବୟସ ହୁଅନ୍ତୁ, ଅଧିକ ହୁଅନ୍ତୁ, ସେମାନେ ଅନସେଫ୍ଟି ସବୁ ଜାଗାରେ।
ଆଚ୍ଛା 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 ଆପଣ ଶିଖାନ୍ତି ସେମାନଙ୍କୁ, ପିଲାମାନଙ୍କୁ, ଆପଣଙ୍କ ଘରେ ବି ପିଲାମାନଙ୍କୁ ଶିଖାନ୍ତି ନାଇଁ କି?
ତେଣୁକରି
ଜଣାନ୍ତି ଯେ ପ୍ରକୃତରେ ବ୍ୟାଡ୍ ଟଚ୍ କ'ଣ, ଗୁଡ୍ ଟଚ୍ କ'ଣ, ଏସବୁ ଜିନିଷ?
ତାକୁ ବି ବହୁତ ଜିନିଷ କୁହା ହୁଏ। ତାକୁ ସ୍କୁଲରେ ବି ସେ ସବୁ ଜିନିଷ ଟ୍ରେନିଂ ଦିଅନ୍ତି।
ଗୋଟେ ସେ ଯୋଉ ଜଗନ୍ନାଥଙ୍କର ଗୀତ ବା ସଙ୍ଗୀତ କି ଭଜନ ଗାଇପାରିବ? ହେଇପାରିବ? ହେଇଯାଉ।
ଏକ। ଯଦି ତତେ କହିଦିଏ କିଏ ମିଛୁଆ,
ଯଦି ତତେ କହିଦିଏ କି ଛଳିଆ,
ଓ ଯଦି ତତେ କହିଦିଏ କିଏ ମିଛୁଆ, ଯଦି ତତେ କହିଦିଏ କିଏ ଛଳିଆ, ତା ସାଥେ କଟି ପକାନ୍ତି।
ତୁ ମୋର ଗୋଟା ମୋର ସୁନା ମୁନା,
ତୋ ସାଥିରେ
ଗପୁଥିବି ଘଣ୍ଟା ଘଣ୍ଟା,
ଭୋକ ଲାଗୁଥିଲେ ମୋ ପେଟକୁ
ଦବୁ ପୁରେଇ, କଳା କହ୍ନେଇ କଳା କହ୍ନେଇ, ମୋ ପ୍ରାଣ ଯାଉଥିବ ତୋ ମୁହଁ ଚାହିଁ।
ଏଇଟା ଗୋଟେ କରିଥିଲୁ।
ଘଣ୍ଟା ଘଣ୍ଟା ଗପିବାକୁ ଆମର ବହୁତ ଇଚ୍ଛା ହଉଛି, ନାଇଁ କି?
ପ୍ରଭୁଙ୍କ ସାଙ୍ଗରେ।
ଟିକେ ପ୍ରଭୁଙ୍କ ସାଙ୍ଗରେ।
ମୁଁ ଥରେ ପୁରୀ ନେଇକି, ମୁଁ ଏ ଭଜନଟା ଆସିଲା କେମିତି ମୁଣ୍ଡକୁ, ମୁଁ ଲେଖିଥିଲି ମୋରି କମ୍ପୋଜିସନ ଆସିଲା।
ହଁ ହଁ
ଆମେ ଥରେ ଯାଇଥିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏତେ ଭିଡ଼ ଭିତରେ ଆଗରୁ ମାନେ ଆମେ ସମସ୍ତେ, ମୁଁ କେବଳ ପ୍ରଭୁଙ୍କୁ ଦେଖିଛି, ଇଏ ବି ଜଷ୍ଟ ଲୁକ୍ ଦେଇଛି, ଠେଲିକି ଆମକୁ କାଟିଦେଲେ। ତ ଇଏ ଆସିକି ଶ୍ରୀମନ୍ଦିର ବାହାରେ ଠିଆ ହେଇ କାନ୍ଦ। ଆଉ ମୁଁ ପ୍ରଭୁଙ୍କ ସାଙ୍ଗରେ କଥା ହେଇଥାନ୍ତି, ମୁଁ
କାହିଁକି? କଥା
ଦର୍ଶନ ହିଁ କରିପାରିଲେନି, ମାନେ ଆଖିକୁ ଆଖି ମିଶି ହିଁ ପାରିଲେନି।
ପ୍ରଭୁଙ୍କ ସାଙ୍ଗରେ ଟିକେ କଥା ହେଇଥାନ୍ତି, ମୁଁ ପ୍ରଭୁକୁ ଟିକେ ଅନେଇଥାନ୍ତି, ପ୍ରଭୁକୁ ଦେଖିଥାନ୍ତି।
ମିଶି ପାରିଲାନି।
ମୁଁ କହିଲି, ଆରେ ତମ ଭଳିଆ ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ପ୍ରଭୁଙ୍କର, ସମସ୍ତେ ଯଦି ଦେଖିକି ଯିବେ ହବନି।
ହୁଁ, କୁହାଯାଏ ଯେ ଡୋରି ନ ଲାଗିଲେ ତମେ ତାକୁ ଦର୍ଶନ କରିପାରିବନି। ହଁ।
ଏବେ 8 ଦିନ ପୁରୀରେ ରହିଲୁ, ସୁଟିଂ ଚାଲିଥିଲା ଭେକେସନରେ, 8 ଦିନ ରହିଲୁ।
ଆଚ୍ଛା। ହୁଁ।
ସେଇଠି ଯାଇକି ବଡ଼ଦାଣ୍ଡରେ ବସିବୁ ରାତି 11ଟାରୁ ରାତି 2ଟା 3ଟା ପର୍ଯ୍ୟନ୍ତ ଶାନ୍ତିରେ ଟିକେ କିଛି ମାନେ ଆମେ ମୁହଁରେ ମାସ୍କ ବାନ୍ଧିଦଉ, କାହିଁ ଚିହ୍ନିବି।
ବାহ। ଆଚ୍ଛା, କେହି ଚିହ୍ନି ପାରିବେନି।
ହଁ, ତାପରେ ବି ଲୋକ ଆସିକି ଚିହ୍ନିବେନି, ଏମିତି ଦେଖିଲେ ଟିକେ ଚିହ୍ନେ, ଆସି ଫଟୋ ଫଟୋ। ମୁଁ ଟିକେ ବସିବାକୁ ଦିଅନ୍ତୁ ପ୍ରଭୁଙ୍କ ପାଖରେ।
ହଁ, ରାଇଟ୍ ରାଇଟ୍।
ତ ବସିବୁ ଶାନ୍ତିରେ, ଆସିବୁ ହୋଟେଲରେ ଶୋଇବୁ। ସି ବିଚ୍ ଯାଇନୁ, କିନ୍ତୁ ଆମେ ପ୍ରଭୁଙ୍କ ପାଖରେ ବସିବୁ।
ଯାଅ।
ସେଇ ଭିତରେ 2ଟା ଭଜନ ପୁଣି କଲୁ, ବହୁତ ଶାନ୍ତି।
କଣ ମାନେ ଲେଖା ସେମିତି ପଳେଇ ଆସେ ଏମିତି ଆଉ?
ହଁ, ମୁଁ ଆପଣ ବିଶ୍ୱାସ କରିବେନି, ଯେତେବେଳେ ଗଲି ଫୋନ୍ ଏଲାଉ ନାହିଁ, ମୁଁ ଭୁଲରେ ହୋଟେଲ ଆଉ ଫୋନ୍ ରଖିବାକୁ ଭୁଲି ଯାଇଛି।
ହୁଁ। ହଁ।
2ଟା ଯାକ ଫୋନ୍ ମୋର ଭିତରେ ଅଛି ପକେଟରେ, ମନ୍ଦିର ପାଖରେ।
କୋଉଠି? ମନ୍ଦିର ଭିତରେ? ଆଚ୍ଛା।
ଗଲାବେଳକୁ ସବୁ ପୋଲିସ ଭାଇମାନେ ଚିହ୍ନା ପରିଚୟ, ଗଲାବେଳକୁ ସେମାନେ ଦେଖିଦେଲେ ପକେଟରେ ଫୋନ୍ ଅଛି, କହିଲେ ସାର୍ ଆଲାଉ ନାହିଁ।
ହଁ ହଁ।
ମୁଁ କହିଲି କ'ଣ କରିପାରିବି ଭାଇ, ଏବେ ଯିବି ହୋଟେଲ।
ହୁଁ ହୁଁ
ରାତି ସେତେବେଳକୁ 11ଟା 11:30।
ହୁଁ।
ମୁଁ କହିଲି ଯିବି। ମୁଁ କହିଲି ଭାଇ ଗୋଟେ ଯଦି ଖରାପ ନ ଭାଇ, ମୋ 2ଟା ଯାକ ଫୋନ୍ ଆପଣ ରଖନ୍ତୁ।
ଆଚ୍ଛା।
ନା ଭାଇ, 2ଟା ଯାକ ଆଇଫୋନ୍ ରଖିଦେବୁ ଆମେ ଯଦି ପଳେଇଗଲୁ।
ହୁଁ।
ମୁଁ କହିଲି ଆରେ ପ୍ରଭୁଙ୍କ ପାଖରେ ପଳେଇଗଲେ ମୋ ଜୀବନ ନେଇଯିବ ନା କ'ଣ?
ଆଚ୍ଛା
ସେଇଠି ରଖିଲୁ, ତାଙ୍କ ପାଖରେ ଗଲୁ, ପ୍ରଭୁଙ୍କୁ ଶାନ୍ତିରେ ଦର୍ଶନ କଲୁ, ଆସିଲୁ, ବାହାରେ ବସିଲୁ। ମୁଁ କହିଲି ଭାଇ ସେ 2ଟା ଫୋନ୍ ତମ ପାଖରେ ଥାଉ, କାହିଁକିନା ମୋ ପାଖରେ ରଖିଲେ ଡିଷ୍ଟର୍ବ ହେଉଛି, ମୋ ପାଖରେ ଥାଉ, ଘଣ୍ଟା ଦେଢ଼ ଘଣ୍ଟା ତମେ ରଖିଥାନ୍ତି।
ଆଚ୍ଛା। ମୁଁ ଡିଷ୍ଟର୍ବ ହଉଛି।
ସେ ପୋଲିସ ଭାଇମାନେ ବହୁତ କୋଅପରେଟ୍ କଲେ। ଆଉ
ଟିକେ ସହଜ ହେଇଯାଏ କି?
ହଁ,
ଟିକେ ଏଇ ଯୋଉ ଜିନିଷ ଗୁଡାକ ଟିକେ ସହଜ ହେଇଯାଏ କି ଦି ଜଣଙ୍କୁ ଆପଣଙ୍କ ପାଇଁ?
ସେମାନେ ଆମକୁ ଚିହ୍ନି ବି ଦେଲେ ପୁଲିସ ଅଙ୍କଲ ଗୁଡାକ।
ଚିହ୍ନି ଦେଲେ ନାଇଁ କି? ଏଇଟା କେତେ ବେଳେବେଳେ ପୂଜା ମ୍ୟାଡ଼ାମ ସହଜ ହେଇଯାଏ କି ଏଇ ଜିନିଷଟା? ଯେମିତି ଆପଣ ଭୁବନେଶ୍ୱର ଆସିଲେ କି କୋଉଠି ଗଲେ, ଆପଣଙ୍କୁ ଏତେ ସେ ଯୋଉ ସାଧାରଣ ଲୋକ ଯୋଉ କଷ୍ଟ ସହୁଛନ୍ତି, ଛୋଟ ଛୋଟ ଜିନିଷ, ଏଇଟା ଆପଣଙ୍କୁ ଟିକେ ଲାଗୁନଥିବ? ଆଜିକାଲି ଲୋକ ଚିହ୍ନି ଦଉଥିବେ ସମ୍ମାନ ସହିତ।
ହେଇଯାଏ। ହଁ, ସବୁଠି ଚିହ୍ନି ଦଉଛନ୍ତି, ସବୁ ଜାଗାରେ କାମ ବହୁତ ଶୀଘ୍ର ହେଇଯାଏ।
ଆଚ୍ଛା,
କିନ୍ତୁ ମୁଁ ସାର୍ ଟିକେ ସର୍ଟକଟ୍ ନେବାକୁ ପସନ୍ଦ କରେନି।
ଆପଣଙ୍କୁ ଟିକେ ଭଲ ଲାଗେନି?
ନା, ମୁଁ ଲାଇନ୍ ଅଛି ମାନେ ସାର୍ ମୁଁ ପଛରେ ଠିଆ ହେବି।
ଏଇ ଲାଇନରୁ କଥା ଆସିଲା, ମୋତେ ଅନେକ ଲୋକ ପ୍ରଶ୍ନ ପଚାରିଛନ୍ତି ଯେ ଆପଣ କେମିତି ମ୍ୟାନେଜ କରନ୍ତି, କେତେ ଆପଣଙ୍କ କ୍ରିଟିକ୍ ମଧ୍ୟ ଅଛନ୍ତି, ଆପଣ ଯେତେବେଳେ କାମ କରୁଛନ୍ତି ଆପଣଙ୍କ ରାଇଭେରୀ ଅଛନ୍ତି, ସେମାନେ ଆପଣଙ୍କୁ କହିଛନ୍ତି କ୍ରିଟିକ୍ ମାନେ ଯେ ଆପଣ କେମିତି ସ୍କୁଲ ଟାଇମ୍ରୁ ଖସିକି ଆପଣ ଏସବୁ ଭିଡ଼ିଓ କରୁଛନ୍ତି, କାହିଁକି ସ୍କୁଲରୁ ଆପଣ ମାନେ ସୁଟିଂ ଏତେ ଏତେ ଫିଲ୍ମ କରିଦେଉଛନ୍ତି, ଆପଣ ଭିଡ଼ିଓ ଲେଖି ଦେଉଛନ୍ତି, ଏତେ ସକ୍ସେସଫୁଲ ହେଇଛନ୍ତି, ଇଏ ସମୟ ବର୍ବାଦ କରିକି
ସାର୍ ସାର୍ ଏଇଟା ସାର୍
ସାର୍
କରୁଛନ୍ତି।
ତ
ଶୁଣନ୍ତୁ, ଆପଣଙ୍କୁ ଯଦି ଜଣେ ଝିକିବା ପାଇଁ ନଥିବ, ଆପଣ ସେଟା ଆଗକୁ ଯାଇପାରିବେନି, ଫାଷ୍ଟ କଥା।
ହଁ, ନିହାତି। ହୁଁ
ଆଉ ଯୋଉ ଲୋକମାନେ କୁହନ୍ତି ଯେ ଆପଣମାନେ ସ୍କୁଲ ନ ଯାଇ ଏଇଟା କରୁଛନ୍ତି, ତ ଯୋଉମାନେ ହଉ ଠିକ ଅଛି, ଆମେ ତ ସୋସିଆଲ ମିଡ଼ିଆରେ ଆସୁଛୁ, ଯୋଉମାନେ ପୁରା ଅନ୍ ଡ୍ୟୁଟି ପୁରା ରହୁଛନ୍ତି, ସେମାନେ କ'ଣ ପୁରା 100% ଡ୍ୟୁଟି କରିପାରୁଛନ୍ତି?
ହୁଁ ହୁଁ ହୁଁ। ନା ନା ନା, ଡ୍ୟୁଟି କରିପାରୁନାହାନ୍ତି, ଠିକ ଅଛି, କିନ୍ତୁ ସେଇଟା ମ୍ୟାଡ଼ାମ ଗୋଟେ ବାହାନା ହେଇପାରିବ କି? ଆପଣ
ନା ସାର୍, ଗୋଟିଏ ଜିନିଷ
ନା।
କିଏ କ'ଣ କରୁଛି, ଆପଣ କହିଲେ ଆପଣ ସର୍ଟକଟ୍ ନିଅନ୍ତି ନାହିଁ।
ହଁ,
ନା।
ମୋତେ ଆଜି କ୍ଲାରିଟି ଦିଅନ୍ତୁ, ଆପଣ ଏଇଠି ଆମମାନଙ୍କୁ କ୍ଲାରିଟି ଦେବେ ଯେ ପ୍ରକୃତରେ ଆପଣ କେମିତି ଭିଡ଼ିଓ କରନ୍ତି। ହଁ, ହୁଏତ ସିରିୟସ୍ ଲାଗିପାରେ ଆପଣଙ୍କୁ, କିନ୍ତୁ ଏଇଟା ହଁ ଠିକ
ମୁଁ କହୁଛି ସାର୍, ନା ସିରିୟସ୍ ବିଲକୁଲ ନାହିଁ ସାର୍। ମୁଁ ବହୁତ କ୍ଲିନ୍, ମୁଁ ବହୁତ କ୍ଲିନ୍। ଆଉ ଏଇଟା ମୁଁ ବି କହୁଛି ଯେ ଯେହେତୁ ଆମ ଡିପାର୍ଟମେଣ୍ଟର କଥା, ଅଚାନକ କେବେ କୌଣସି ଦିନ ମୋ ସ୍କୁଲକୁ ଯିଏ ବି ଯେକୌଣସି ଅଫିସର ପରିଦର୍ଶନରେ ଯାଆନ୍ତୁ, 9:30ରୁ 4:15, 4ଟା, 4:30 ପର୍ଯ୍ୟନ୍ତ ମୁଁ ସ୍କୁଲରେ ଯଦି ଆଭେଲେବୁଲ୍ ନଥିବି ମୋତେ କହିବେ।
ଠିକ। ଓକେ। ଆଚ୍ଛା।
ମୁଁ ସାର୍ 4:30 ପରେ ମୁଁ ପିଲାମାନଙ୍କୁ ମୋର ଏକ୍ସଟ୍ରା କୋଚିଂ ଦିଏ, ଖୋ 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 ପିଲା ମୋର ତିଆରି ହୁଅନ୍ତି ସବୁ।
ହୁଁ ହୁଁ। ରାଇଟ୍, ଟିକେ ଶିଖାନ୍ତି, ହଁ।
ହଁ, ମୋତେ ଏଇଟା ଇଣ୍ଟରେଷ୍ଟିଂ, ମୁଁ ଗ୍ରାଉଣ୍ଡରେ ପିଲାଙ୍କ ସାଙ୍ଗେ ଖେଳିବି।
ଆଚ୍ଛା, ରାଇଟ୍।
ସରିଲା ପରେ ମୁଁ ପାଖାପାଖି 4:30 5ଟା ବେଳକୁ ସ୍କୁଲରୁ ବାହାରିବି।
ତାହେଲେ ଆପଣ ସ୍କୁଲ ଟାଇମ୍ରେ କେବେ ଖିଲାପ କରନ୍ତିନି?
ନା,
କାରଣ ପ୍ରେସରଟା ଆସିଯିବ, କ'ଣ କହିଲେ ଆପଣ ତ ଖସିଯିବେ, ହେଡ଼ମାଷ୍ଟର ଅଛନ୍ତି, ଡିପାର୍ଟମେଣ୍ଟର ଲୋକ ଅଛନ୍ତି
ନିଶ୍ଚିତ
ତାପରେ ସାର୍, ଆମେ ଜଣକୁ ନେଇକି ଗୋଟେ ଅନୁଷ୍ଠାନ ନୁହେଁ,
ସେମାନେ।
ନା
ଆଚ୍ଛା, ୟେସ୍, ସେ କହୁଥିବେ ଆପଣ ଇଏ କାହିଁ
ସେଠି 20-25 ଜଣ ଅଛନ୍ତି, ସମସ୍ତଙ୍କୁ ନେଇକି। ହଁ,
ସାର୍, ମୋର
କରୁଛନ୍ତି, ଏମାନେ କାହିଁ।
ସେ
ମୁଖ୍ୟ କାମ ହେଲା ଟିଚର।
ୟେସ୍,
ମୁଁ 4ଟା ପରେ କାହା ଘରକୁ ଘାସ କାଟିବାକୁ ଗଲି, କାହା ଘରକୁ ବାସନ ଧୋଇବାକୁ ଗଲି, ସେଇଟା ଅଲଗା କଥା।
ସେଟା ଅଲଗା କଥା। ଆଚ୍ଛା
ମୋ ସେଇଟା ହେଉଛି ମୋତେ ତାପରେ ଗୁଗୁଲ ଖୋଜିଲେ ବି ପାଇବନି 4ଟା ପରେ।
ଆଚ୍ଛା, ରାଇଟ୍ ରାଇଟ୍ ରାଇଟ୍।
କିନ୍ତୁ ମୋ ସ୍କୁଲ ଆୱାରରେ ଷ୍ଟାଫ୍ ବି ଅଛନ୍ତି ଏବଂ ମୋର ସେ ଗାଁ ଲୋକ ବି ଅଛନ୍ତି, ସେମାନେ ବି ଯେଉଁ ଭାଇମାନେ ଅଛନ୍ତି ମୋ ସାଙ୍ଗରେ, ସେମାନେ ନିଶ୍ଚିତ ଜାଣିଥିବେ ସାର୍ 9ଟା 15-20 ଭିତରେ ମ୍ୟାକ୍ସିମମ୍ ସ୍କୁଲ ଭିତରେ ଏଣ୍ଟ୍ରି ହେଇଯାଆନ୍ତି।
ହୁଁ ହୁଁ। ଆଚ୍ଛା, ଓକେ।
ମୁଁ ମୋର ରହିଲି, ସ୍କୁଲ କାମ ଚାଲିଲା ମୋର। ଆପଣମାନେ ବି ଦେଖିଥିବେ ମୁଁ ମାନେ ହାଫ୍ ପ୍ୟାଣ୍ଟ, ସ୍ପୋର୍ଟସ୍ ପ୍ୟାଣ୍ଟ ପିନ୍ଧିକି ମୁଁ ଗଛ ଲଗେଇଥିବି।
ଆଚ୍ଛା, ନାଇଁ, ଏଇ ପ୍ରଶ୍ନ ପୁଣି ଆଉଥରେ କିଛି ଲୋକ ପଚାରିଛନ୍ତି, କ'ଣ ନା ସେ ସ୍କୁଲ ଟାଇମ୍ରେ ପହଞ୍ଚନ୍ତି, କିନ୍ତୁ ସ୍କୁଲ ଭିତରେ ବି ବେଳେବେଳେ ଭିଡ଼ିଓ କରୁଥିବେ।
ବିଲକୁଲ ନାହିଁ, କେବେ ନାହିଁ।
ନାଇଁ।
ଆଚ୍ଛା।
ଆପଣ ଗୋଟେ ପୁରା ଦେଖେଇଦେବେ, ମୁଁ ସ୍କୁଲ ଆୱାରରେ ସ୍କୁଲ ଯେତେ ଇମ୍ପୋର୍ଟାଣ୍ଟ କାମ ଥାଉ, ଯେତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥାଉ, ମୁଁ ଟୋଟାଲି କରିବି ନାହିଁ ମାନେ ନାହିଁ।
ହୁଁ। ଆଚ୍ଛା,
ମୋର ସ୍କୁଲ ଡ୍ୟୁଟି, ମୁଁ ମାନେ ସରକାରୀ ଚାକିରିଆ, ମୁଁ ସରକାରଙ୍କର ଦରମା ନେଉଛି। ସରକାରଙ୍କର କାମ କରିସାରିଲା ପରେ ମୁଁ ମୋର ପ୍ରାଇଭେଟ କାମ କରିବି। ମୁଁ ଯେତିକି ଭିଡ଼ିଓ ଆପଣ ଦେଖିଥିବେ, ଯଦି ଦିନରେ ସେ ଭିଡ଼ିଓ ଦେଖିଥିବେ, ଏକ ତ ସେଟା ସଣ୍ଡେରେ ହେଇଥିବ, ଯଦି ଦିନରେ ନାହିଁ ଆପଣ ଦେଖିଥିବେ ପଛପଟେ ଆମର ସେଡ ପଡ଼ିଥାଏ ପ୍ରାୟ। ରାତି 10ଟା 11ଟା ହୋମୱାର୍କ ସରିଲା ପରେ ରାତି 12ଟା 1। ମୋର ଥରେ ମନେ ଅଛି, ମୋ କାର୍ ତଳେ
ଏ ଯୋଉ ଭୂତଟା ହେଇଥିଲା?
ସେଟା ରାତି ଭିଡ଼ିଓ, ସବୁ ଯେ ରାତି ଭିଡ଼ିଓ। ମାନେ କାର୍ ତଳେ ଗୋଟେ ରଣା ସାପଟା ଆସିକି ଥିଲା, ରାତି 12ଟା 1 ବେଳେ ଦେଖିଲି ଘରେ ବ୍ରହ୍ମପୁରରେ। ତାକୁ ବାହାର କରିସାରିଲା ପରେ ରାତି 2ଟା ବେଳକୁ ମୁଁ ସାର୍ ଜୀବନରେ କେବଳ ଡରେ ସାର୍ ସାପ।
ସାପକୁ?
ହଁ ସାର୍, ମୋର ମଣିଷକୁ ଡର ନାହିଁ। ମଣିଷଟା ହେଲେ ସାର୍ ବାଡ଼େଇ ଦବ, କ'ଣ କରିବ, ସାପଟା ମୋର ଭାରି ଭୟ। ମୁଁ ସାର୍ ଦେଖେଇଦେଲେ ମୁଁ ଡରିଯିବି, ମରିଯିବି ସାର୍। ତ
ଜଗନ୍ନାଥ ଭକ୍ତ, କିନ୍ତୁ ଶିବଙ୍କୁ ଡରୁଛନ୍ତି।
ହଁ, ନାଇଁ, ମୁଁ ଶିବ ଭକ୍ତ ବି। ମୁଁ ତ ବୋଲବମ ଯାଇକି ମୋ ଶିବାନୀକୁ ପାଇଛି।
ୟେସ୍।
ତ ମୁଁ କିନ୍ତୁ ସାର୍ ରାତି 2ଟା ବେଳେ ସେ ଭିଡ଼ିଓ କଲୁ ଆମେ ଗୋଟେ। ସେତେବେଳେ କ'ଣ ଯୋଉ ରଶ୍ମିତା ଭାଇରାଲ ହେଇଥିଲା ଗୋଟେ ରାତି 2ଟା ବେଳେ ସେ ଭିଡ଼ିଓ କରୁଛୁ।
ହଁ ହଁ ହଁ
ମାନେ ଆପଣ କେବେ ଖିଲାପ କରନ୍ତିନି ଦି ଜଣ, ନାଇଁ କି?
ଡ୍ୟୁଟିରେ କେବେ ଆପଣ ଆପଣ ତ ସାର୍ ଆମର ଅଥରିଟି।
କାରଣ ବହୁତ ଡିଫିକଲ୍ଟ ହେଇଯିବ। ୟେସ୍।
ଆପଣ କେତେବେଳେ ଆମ ହେଡମାଷ୍ଟର କଲ୍ କରି ପଚାରିଦେବେ।
ନାଇଁ ସାର୍, ଆଜିକାଲି ତ ସବୁ ବାୟୋମେଟ୍ରିକ ବି ହେଇଗଲାଣି ସ୍କୁଲ ମାନଙ୍କରେ।
ବାୟୋମେଟ୍ରିକ ସ୍କୁଲ ଆମର।
ଆଚ୍ଛା, ଇଏ ଗୋଟେ କଥା ଗଲା। ଆଉ ଗୋଟେ କଥା ଗଲା, କ'ଣ ଆପଣ ଏ ତାହେଲେ ତ ଇଏ ବହୁତ ଫିଲ୍ମ ହରେଇବା ପାଇଁ ପଡୁଥିବ ଆପଣଙ୍କୁ।
ବହୁତ ସାର୍, ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଛାଡ଼ିଛି ମୁଁ। ସେ ସିନେମା ଯଦି ନାଁ କହିପାରନ୍ତି ସହର କହିଲି, ବହୁତ ବଡ଼ ବଡ଼ ସିନେମା ଛାଡ଼ିଛୁ ଆମେ କେବଳ ଆମର ସ୍କୁଲ ପାଇଁ, ଖେଳ ସିଜନ ପାଇଁ। ଏ ଟାଇମରେ ଜମା କରିହେବନି ସାର୍। ଏଇ ଟାଇମରେ ଜମା ଫିଟି ପାରିବନି। ଆପଣ ସାର୍ ମତେ କହିଲେ, ଆପଣ ମତେ କେତେ ଦିନ କଲ୍ କଲେଣି?
ହଁ, ନାଇଁ, ନିହାତି।
ମୁଁ ସାର୍ ଆପଣ ହଁ, ଯେ ନାଇଁ ଆମେ ହେଇପାରିବନି।
ଆମେ ମିନିମମ୍ ମାସେ ହେଲା କଥା ହଉଛୁ ବୋଧେ।
ମୁଁ ରଜରେ ଥରେ ଟାଇମ୍ ଦେଲି ସାର୍ କରିବା ବୋଲି।
ଠିକ ଠିକ।
ମାସେ ନାଇଁ, ଆମେ ସାର୍ 3 ମାସ ହେଲାଣି କଥା ହଉଛୁ।
ହଁ, ହେଇଥିବ।
ଏ ସମୟ ଯେ ଆମେ ଟାଇମ୍ ହଉନି ସାର୍, ନାଇଁ ଛୁଟି ଦିନରେ କରିବା ସାର୍।
ନିହାତି ନିହାତି।
ତ ମୁଁ ସବୁବେଳେ ପ୍ରାୟୋରିଟି, ମୁଁ ସାର୍ ଆଜି ପର୍ଯ୍ୟନ୍ତ ଦେହ ଖରାପ ପାଇଁ କେବେ ସିଏଲ୍ ନେଇନି। ନା, ମୁଁ ଦେହ ଖରାପରେ ବି ସାର୍ ସ୍କୁଲରେ ଡ୍ୟୁଟି କରିଥିବି। ଆଉ ମୁଁ ଯଦି ମୋର ସାର୍ ଏବେ କ୍ଲାସ୍ ନାହିଁ, ମୁଁ ମାନେ ଫାଲତୁ ୟା ତା ସାଙ୍ଗରେ ଗପିକି ଚୁଗଲାଇ ମତେ ଭଲ ଲାଗେନି। ମୋର କାଗଜ କଲମ ଥିବ, ମୁଁ ନିଶ୍ଚିତ ଗୋଟେ କବିତା ଲେଖି ଦେଇଥିବି ତା
କବିତା ବିତା ଲେଖିଦେଇଥିବେ। ମାଙ୍କେକୁ ସେମ୍ କ୍ୱେଶ୍ଚିନ୍। ମାଙ୍କେ, ଆରେ ମାଙ୍କେ, ମତେ କାହିଁ କସଉଛି ମାଙ୍କେ? କାରଣ ତମେ ଏତେ ଭାଇରାଲ ଗର୍ଲ, ଭାଇରାଲ ହେଇଯାଉଛି, ମାନେ ଭାଇରସ ଆସିଯାଉଛି, କାଶ ବି ଆସିଯାଉଛି। ମାଙ୍କେ, କ'ଣ ପ୍ରଶ୍ନ ପଚାରୁଛି, ତମେ କେବେ ସ୍କୁଲ ଛୁଟି କରିକି ଫିଲ୍ମ ସୁଟିଂ ପାଇଁ ଯାଇନ? ହେଇଥିବ।
ନାଇଁ, ମୁଁ ଯେତେବେଳେ ସୁଟିଂ ଫିଲ୍ମ ଡାକିଥିବେ, ସେତେବେଳେ ଯଦି ସ୍କୁଲ ଥିବ, ମୁଁ ସ୍କୁଲ ସାରିକି ସୁଟିଂ ପାଇଁ ଯିବି।
ଆଚ୍ଛା, ସ୍କୁଲ ସାରିକି ସୁଟିଂ ବେଳେ ଭୁବନେଶ୍ୱର ଫୁବନେଶ୍ୱର ସୁଟିଂ ହଉଥିବ, ହେଲେ କେମିତି କ'ଣ କର?
ସାରିକି,
ସ୍କୁଲ ସାରିକି, ଆଚ୍ଛା।
ନାଇଁ, ଏବେ ତାର ଫିଲ୍ମ ସୁଟିଂ ଟିକେ ଲଙ୍ଗ ଟାଇମ୍ ଚାଲିଲା। ତାକୁ ସ୍କୁଲରୁ କ୍ଲାସ ଟିଚର, ପ୍ରିନ୍ସିପାଲ ମ୍ୟାମଙ୍କ
ସବୁ ଲେଖା ହେଇକି ପରମିଶନ ନେଇକି ଆଉ ସେ ପାଠ ଗୁଡ଼ା କେମିତି କ୍ୟାଚ୍ କରୁଛ ତମେ?
ସେ ସାର୍ ଏ ତାର ବୁକ୍ସ ଧରିକି ଆସେ ସେ।
ଆରେ, ଫିଲ୍ମ ସେଟ୍କୁ ବୁକ୍ସ ନେଇକି?
ନାଇଁ, ଫିଲ୍ମ ସେଟ୍କୁ ବୁକ୍ସ ଧରିକି ଯିବ, ତାର ଅଫ୍ ଥିବ, ସେ ସେଇଟା ବସିକି କରିବ। ଯଦି ନାହିଁ, ସେ ଆଡଭାନ୍ସ କରିଦିଏ ସାର୍ ପାଠ।
ଆଗୁଆ କରିଦେଇଥିବ?
ହଁ, ପାଠ ଆଡଭାନ୍ସ କରିଦେଇଥିବ। ଆଉ ଜଏନ୍ କଲାବେଳେ ବି ତାକୁ ଆମେ କହିଥିଲୁ ଯେ ଯେହେତୁ ସୁଟିଂ ଲାଇନରେ ଅଛି ପିଲା, କେତେବେଳେ କ'ଣ ଗଲେ ତାକୁ ଟିକେ ହଁ, ଏବଂ ତାକୁ ଛାଡ଼ନ୍ତି ମଧ୍ୟ।
ସ୍କୁଲରେ ନାଇଁ କି?
କେବଳ ଏକ୍ଜାମ ଫେକ୍ଜାମ ଟାଇମରେ।
ସେ shooting ମନା କରିଦିଏ।
ସେଇ ଟାଇମରେ ମୁଁ ସିନେମା ମନା କରିଦିଏ। ନାଇଁ, ପିଲା ଏବେ ତାର ଏକ୍ଜାମ ଅଛି, ଛାଡ଼ି ହେବନି। ନହେଲେ ସ୍କୁଲରୁ ପ୍ରେସର ନାହିଁ ଯେ ନାଇଁ ତାକୁ ମନା କରିଦେବା, ସେମିତି ନାହିଁ। ଆଉ ଇଏ ବାହାରିଲେ ବି ହୋମୱାର୍କ ଧରିକି ବାହାରିଥିବ।
ବାହାରିଥିବ ନାଇଁ କି? ଟ୍ୟୁସନ ଫ୍ୟୁସନ ପିଲା ହୁଅନ୍ତି ଆପଣଙ୍କର?
ନା, ସେ ନିଜେ ତା ମମି।
ଆଜ୍ଞା, ଟ୍ୟୁସନ ନାହିଁ? ଆଜିକାଲି ଯୁଗରେ ସମସ୍ତେ ଟ୍ୟୁସନ ପଠଉଛନ୍ତି।
ନାଇଁ ସାର୍, ଏବେ ଯାଏଁ ବଡ଼ ଝିଅକୁ ବି ପଠାଇନି। ୟାକୁ ବି ପଠେଇନୁ। ୟାକୁ ମୁଁ ପଠେଇଦିଏ, କାହିଁକିନା ସିଏ ମୋ ପାଖରେ ହିଁ
ପିଟି ଟିଚର ମାନେ ବି ଆପଣ ଅଲଗା ଅଲଗା ଜିନିଷ ପଢାନ୍ତି?
ସାର୍, ଇଏ ପିଟି ଟିଚର, ଇଏ ସାଇନ୍ସ ଷ୍ଟୁଡେଣ୍ଟ।
ଇଏ ସାଇନ୍ସ।
ବିଏସସି, ତାର ମ୍ୟାଥ ଭଲ, ସେଥିପାଇଁ ଆର ମ୍ୟାଥ ଭଲ ହଉଛି।
ଆଚ୍ଛା, ତୋର ମ୍ୟାଥ ପୁରା 40ରୁ 40 ପୁରା। ଆଚ୍ଛା, କିଛି ଫିଲ୍ମର ଡାଇଲଗ ହେଇଯାଉ। ନୂଆ ଫିଲ୍ମ କିଛି ଆସୁଛି କିମ୍ବା ଫିଲ୍ମରେ ହେଇଛି?
ତାକୁ ମନା କରିଥିବ ଡାଇଲଗ କହିବା ପାଇଁ।
ନା, କିନ୍ତୁ ଜଗନ୍ନାଥଙ୍କର ଗୋଟେ ଏଇ ଯୋଉ ଗୋଟେ ଡାଇଲଗ ଥିଲା, ଆପଣ କାଠ ମାରୁଛନ୍ତି ନା କଣ କରୁଛନ୍ତି, ଯୋଉଟା ଡବିଂ ହଉଥିଲା।
ଓହୋ ହୋ, ଏଇ ଯୋଉ ସଜୀବ ଠାକୁର।
ହଁ, ଟିକେ ଟିକେ ଗୋଟେ ଡାଇଲଗ ହେଇଯାଉ।
ମନେ ଅଛି?
ମନ କିଛି ଅଛି?
କହିଲେ ଟିକେ।
ଆରେ ଆକେ।
ପାପା, ପାପା, ଆଜି ସାର୍ ମତେ ଗୋଟେ କ'ଣ ସେଟା ଭୁଲିଗଲି।
ସାର୍ ମତେ ଆଜି ଗୋଟେ ସାର୍ ମତେ ଆଜି ବୁଝଉଥିଲେ ସଜୀବ ନିର୍ଜୀବ ବିଷୟରେ।
ପାପା। ପାପା, ଆଜି ସାର୍ ମତେ ବୁଝଉଥିଲେ ସଜୀବ ନିର୍ଜୀବ ଉପରେ। ମୁଁ କହିପାରିଲିନି ବୋଲି ସାର୍ ମତେ ଗାଳି କଲେ। ଆଉ ମୁଁ କହିପାରିଲିନି ବୋଲି ସାର୍ ମତେ ଗାଳି କଲେ। ମୁଁ କହିଲି କି ଯେ ସାର୍ ମତେ ବୁଝା ପଡ଼ିଲାନି, ଆଉଥରେ କୁହନ୍ତୁ। କହିଲେ, ହେଲେ ମୁଁ ବୁଝିପାରିଲିନି, ସେଥିପାଇଁ ମୁଁ ରାଗି ଯାଇଛି।
ଓହୋ, ସେଥିପାଇଁ ତୁ ରାଗିଛୁ।
ଆରେ ଆମେ କଥା ହଉଛେ, ବହୁତ ମଜାଦାର କଥା ରହିଛି।
ଥିଲା ସାର୍।
ସରେଇବାକୁ ତ ଚାହୁଁନେ, କିନ୍ତୁ ଶେଷ ଭାଗକୁ ଯିବା ପୂର୍ବରୁ ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରହିବ ବେକାରିଆ ଲୋକ ଏବଂ ତାଙ୍କ ପରିବାର ସହିତ। ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମମାନେ କଥାବାର୍ତ୍ତା ଜାରି ରହିଛେ, ବହୁତ ମଜାଦାର କଥା ହଉଛି। ଏ ପରିବାରର ଗୋଟେ ସଦସ୍ୟ ନାହାନ୍ତି, ସେ କିନ୍ତୁ କ୍ୟାମେରା ପଛପଟେ ବସିଛନ୍ତି। ଆଜି ସେ ଡାଇରେକ୍ସନ ଦଉଛନ୍ତି ଶିବାଙ୍ଗୀ। ତାଙ୍କ ବିଷୟରେ ବି ଟିକେ ଟିକେ କଥା ହେବା ପରେ। ଠିକ ଅଛି।
ଓକେ, ମାଙ୍କେ ସରିଲା?
ସେ ଶିବାନୀ ବି ସାର୍ ଆପଣଙ୍କର ଷ୍ଟୁଡେଣ୍ଟ।
ଆଚ୍ଛା, ଓଏଭି ପିଲାଟି ସମାନ।
ଓଏଭିର।
ମ୍ୟାଡ଼ାମ, ଆପଣ ଗୋଟେ ମୋତେ କଥା କୁହନ୍ତୁ। ଆପଣ ଯେଉଁ ଏବେ କଥା କହୁଥିଲେ, ଆପଣଙ୍କର ଏଇ ଖାଦ୍ୟ କଥା ଆଲୋଚନା ହେଉଥିଲା, ଆମେ କ୍ୟାମେରା ପଛରେ ଆଲୋଚନା କରୁଥିଲେ, କାହିଁକି ନା ଅନ୍ୟ ଲୋକମାନେ ନ ଜାଣିବେ, ଜାଣିବା ଦରକାର। ଆପଣ, ମୁଁ ଶୁଣିଛି ଆପଣଙ୍କର ଡିନରଟା ବହୁତ ଶୀଘ୍ର, 6ଟା 7ଟା ବେଳେ ଆପଣମାନେ ଡିନର କରନ୍ତି। କିନ୍ତୁ ସାଧାରଣତଃ ବ୍ରହ୍ମପୁରରେ ଏବଂ ଏବେ ଭୁବନେଶ୍ୱରର 11ଟା 12ଟା ରାତି ନହେଲେ ଭଲ ଲାଗୁନି ଲୋକଙ୍କୁ ଟିକେ।
ସେ ଯା ପଏଜନ ଖାଉଛନ୍ତି ସାର୍ ସେମାନେ। ମୁଁ ବି ଖାଉଥିଲି।
ଆଚ୍ଛା।
ମୁଁ ବି ଏବେ କେବେ ସୁଟିଂ ଫୁଟିଂ ଆସିଲେ ମୁଁ ଆଗୁଆ କହିଦିଏ ପ୍ରଡକ୍ସନକୁ ଯେ ମୋତେ 6:30ରୁ 7ଟା ଭିତରେ ମୋ ଡିନର ଦେଇଦେବ।
ଆଚ୍ଛା। ଭୋକ ଲାଗେନି ରାତିରେ?
ନା, ଭୋକ ତ 2-4 ଦିନ ଲାଗିବ ସାର୍।
ଆଚ୍ଛା ଆଚ୍ଛା, ଏ ପିଲାମାନେ ବି ସେ ରାତିରେ ଆଉ କିଛି ଟୁକୁର ମୁକୁର କିଛି ଖାଇବା
ବାସ୍, ତାପରେ ଆଡ଼ଜଷ୍ଟ ହେଇଯିବ ଆପଣଙ୍କର। ସେ ନା,
ନାଇଁ, ନିହାତି ଯଦି କେତେବେଳେ ବେଶୀ ରାତି ଯାଏଁ ଷ୍ଟଡି କଲେ ତ କ୍ଷୀର ଗ୍ଲାସଟେ ପିଇବେ, ଅଦରୱାଇଜ ଆଉ କିଛି ଖାଆନ୍ତିନି।
ହୁଁ ଆଚ୍ଛା, ମାଙ୍କେ କ'ଣ ଭୋକ ଲାଗେନି? ଅଭ୍ୟାସ ହେଇଯାଇଛି?
ପୁରା ଅଭ୍ୟାସ ହେଇଯାଇଛି ତାର। ସିଏ ସାର୍ ୟୋଗା କରିବ, ଜୁମ୍ବା କରିବ, ସେ ସବୁ କରିବ ସାର୍।
ଆଚ୍ଛା ଆଚ୍ଛା, ହୁଁ,
ହଁ, ସେ ସବୁ ପ୍ରିପେୟାର ହେଇଯାଏ।
ଏବେଠାରୁ ସବୁ ପ୍ରିପେୟାର। ଠିକ ଅଛି, ସେ କୋଶ୍ଚିନ୍ ବି ଆସିବ, କିନ୍ତୁ ତା ପୂର୍ବରୁ ମୁଁ ମାଙ୍କେ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି।
ଏ ରୁହନ୍ତୁ ସାର୍, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆପଣ ଏତେ ପ୍ରଶ୍ନ ପଚାରିଲେ ମୋତେ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ଏ ଟିକେ ସ୍କୁଲ ଫୁଲ ପ୍ରଶ୍ନ ମତେ ଟିକେ ଆସିବନି।
ସ୍କୁଲରେ ପ୍ରଶ୍ନ।
ଆଚ୍ଛା,
ପପୁ ଡକ୍ଟର ମହାନ୍ତିଙ୍କର ପୁଅ।
ପପୁ କି ପମ୍ ବାବୁ?
ପପୁ ଗୋଟେ ପିଲା। ପପୁ ଗୋଟେ,
ଆଚ୍ଛା, ପିଲା ପିଲା।
ପପୁ ଗୋଟେ ପିଲା।
ଆଚ୍ଛା,
ପପୁ ଡକ୍ଟର ମହାନ୍ତିଙ୍କର ପୁଅ,
ଡକ୍ଟର ମହାନ୍ତିଙ୍କର ପୁଅ, ଓକେ।
କିନ୍ତୁ ଡକ୍ଟର ମହାନ୍ତି ପପୁର ବାପା ନୁହେଁ।
ହୁଁ,
କହିଲେ ସେଇଟା କେମିତି ହବ?
ପପୁ ଡକ୍ଟର ମହାନ୍ତିଙ୍କର ପୁଅ।
ନା, ଏଇଟା ମିଛ କଥା କହୁ, ଏଇଟା କୋଶ୍ଚିନ୍ଟା ମିଛ।
ଏ ସତରେ ହବ, ହବ, ହବ,
ନା ନା, କୋଶ୍ଚିନ୍ କେମିତି ହବ ଦେଖିବା, କେମିତି ହବ।
ହବ।
ନା, ମୁଁ ଟିକେ ଭାବେ, ଗୋଟେ ପପୁ ହଉଛି ଡକ୍ଟର ମହାନ୍ତିଙ୍କର ପୁଅ, କିନ୍ତୁ ଇଏ ଡକ୍ଟର ମହାନ୍ତି ପପୁର ବାପା ନୁହଁ।
ହଁ, ଭାବିବାକୁ ଦେ ସାର୍।
ହବ ସାର୍। ସେଇଟା କେମିତି ହବ କହିବି?
ନା, ଏଇଟା ମିଛ। ହଁ, ଦେଖିବା, ଦେଖି କାକୁ କହିଲୁ ଦେଖି।
କହିବି। ଏମିତି ହବ, ଡକ୍ଟର ମହାନ୍ତି ପପୁର ମା ହେ।
ଏଇଟା ମତେ ସାର୍ ପଚାରିଥିଲା ସିଏ, ଏଇଟା ଭିଡିଓ ବି କରିଛୁ ଆମେ।
ଆଚ୍ଛା, ଏଇଠୁ କଥାରୁ ଜେଣ୍ଡର ବାୟସ ଆସୁଛି।
ଆଜ୍ଞା।
ଆମେ ମାନେ ଆଜିକାଲି gender, even school health wellness programme ବି ଆମେ ଜେଣ୍ଡର ପଢ଼ଉଛେ। ଏଇଟା ଆମ ମାଇଣ୍ଡରେ ଗୋଟେ ଅଛି, ଡକ୍ଟର ମହାନ୍ତି ମାନେ ସେ ବୋଧେ ହେଇପାରେ ପୁଅ, ନାଇଁ କି?
ହଁ ହଁ,
ଘର ରୋଷେଇ କରିବ ମାନେ ମା, ସ୍ତ୍ରୀ ଲୋକ, ମାନେ ଏସବୁ ଜିନିଷ ଆମ ମାଇଣ୍ଡରେ ଜେଣ୍ଡର ଆସିଛି।
ମା।
ମାଙ୍କେ, ମୁଁ ଆଉ ପ୍ରଶ୍ନ ପଚାର, ମୋତେ ଆଉ ପ୍ଲିଜ୍ ପ୍ରଶ୍ନ ପଚାରନି, ମୋତେ ଆସୁନି ଆଉ ମୋତେ ମୁଁ ଲଜ୍ଜିତ ହେଇଛି। ଯେଉଁ ଡିପାର୍ଟମେଣ୍ଟ ଲୋକ ଦେଖିବେ କହିବେ ୟାଙ୍କୁ କିଛି ଆସୁନି, ଇଏ କ'ଣ ଏମିତି ସବୁ କରିଛନ୍ତି। ମୋତେ କ୍ଷମା କରିଦିଅନ୍ତୁ ମାଙ୍କେ। ଇଏ ଯେଉଁ କ'ଣ, ମୁଁ ପ୍ରଶ୍ନ ବି ଭୁଲିଗଲି ମାଙ୍କେ, ମୁଁ ପ୍ରଶ୍ନ ଭୁଲିଗଲି। ହଁ ମାଙ୍କେ, ସବୁଠୁ ଭଲ କୋଉଟା ଆଜି ପର୍ଯ୍ୟନ୍ତ ଭିଡ଼ିଓ ଲାଗିଛି ତମେ ନିଜେ କଲାବେଳେ? ହଁ, 1 million, 25 million, 15 million ଯାଇଛି।
ତାର 60 ମିଲିୟନ, 70 ମିଲିୟନ ଏମିତି।
ଏବେ ହେଇଗଲାଣି।
ହୁଁ।
ଆଚ୍ଛା, ଇଏ ଏସବୁ ଗଲାଣି, କିନ୍ତୁ କୋଉଟା ବେଶୀ ଭଲ ଲାଗିଥିଲା, ଯୋଉଟା ମଜା ଆସିଥିଲା କହିପାରିବ, ଏଇଟା ବହୁତ ମଜା ଦେଇଛି?
ମତେ ସବୁଠୁ ଭଲ ଲାଗିଲା ବେଶୀ ସେଇ ଯୋଉ ସନ୍ତୁ ଭାଇଙ୍କର ଏଇ ଯୋଉ କରିଥିଲେ କଣଟା ସେଇଟା।
ହୁଁ,
ଏଇ ଯୋଉ ବସିବା ଅପେକ୍ଷା କାଶିବା ଭଲ।
ହଁ, ବସିବା ପାଇଁ
ଦେଖି ଟିକେ କହିଦିଅ।
ନା, ସେଟା ମାନେ ଷ୍ଟୋରି ୱାଇଜ ଥିଲା।
ଆସିବା।
ଷ୍ଟୋରି ୱାଇଜ ଥିଲା ନାଇଁ?
ସେମାନେ ବସିଥିଲେ, ଆପଣ ବସିଛନ୍ତି ତ, ଇଏ ବସିଛି ସେଇଠୁ ବସିଲା ବେଳକୁ ଇଏ କାଶିଲା।
ଆଚ୍ଛା, ହୁଁ ହୁଁ,
କାଶିଲା ବେଳକୁ ତାକୁ ସନ୍ତୁ ନେଇକି ପାଣି ବୋତଲଟା ଦଉଛି।
ଆଚ୍ଛା, ସନ୍ତୁ ନିଜେ।
କହିଲା, ନା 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 ନା, ସନ୍ତୁ ନିଜେ ପାଣି ବୋତଲଟା ଦଉଛି।
ଆଚ୍ଛା
କହିଲା, ମାଙ୍କେ, ଷ୍ଟୁଡ଼ିଓରେ ଆମେ ଗୋଟେ ଡବିଂ ଟାଇମ୍ରେ ଥିଲୁ, ନେ ପାଣି ବୋତଲଟା ନେ ପିଇଦେ।
ଆଚ୍ଛା ଆଚ୍ଛା,
କହିଲା, ନାଇଁ ନାଇଁ ନାଇଁ। କହିଲା, ପି, ମାଙ୍କୁ କାଶ ହଉଛି।
ହଉ,
କହିଲା, ମୋ ବାପା କହିଛନ୍ତି ବସିବା ଅପେକ୍ଷା କାଶିବା ଭଲ।
କାଶିଆ ଭଲ,
ସେଇଠୁ ସନ୍ତୁ ତାପରେ କାଶିଲା। ସନ୍ତୁ କାଶିଲା ବେଳକୁ ଇଏ କହିଲା, ଆ ବାପା ବି ତାହେଲେ ସେୟା ଶିଖେଇଛନ୍ତି।
ସେୟା ଶିଖେଇଛନ୍ତି।
ମୁଁ ଭାବିଲି
ଶିଖେଇଲା ଶିଖେଇଲା ଶିଖେଇଲା, ତାପରେ ସିଏ କାଶି କାଶି ପାଣି ବୋତଲ ମାଗୁଛି, ଇଏ ଆଉ ଦଉନି। କହୁଛି, ମତେ କପି କରୁଛୁ, ଦେଲାନି। ସେ କାଶି କାଶି ମରିଗଲା। ଏଇଟା ଗୋଟେ କରିଥିଲୁ।
Very nice. ମାଙ୍କେ ସହିତ କଥା ହେବାକୁ ବହୁତ ମଜା ଲାଗୁଛି, କିନ୍ତୁ ମାଙ୍କେ, ଏଇ ଯୋଉ ମେକଅପ୍ ଫେକଅପ୍ କିଏ କରେ? ତମେ ଏ ମେକଅପ୍ ନୁହଁ
ମେକଅପ୍ ତ ନାହିଁ ସାର୍, କିଛି ନାହିଁ ତାର। କିଛି ନାହିଁ ସାର୍, ତାର ମେକଅପ୍ କିଛି ନାହିଁ।
ମାନେ ପିଲା ଏମିତି ବି ଦେଖାଯାଇ ପାରନ୍ତି?
ପୁରା ଡାଇରେକ୍ଟ ଗାଧେଇକି ପଳେଇ ଯାଉଛି,
ହଁ,
ମୁଁ ତ ପାର୍ଟି ଫାଟି ବୋଲେ କାହାର ବାହାଘର ଫାହାଘର ତାହେଲେ ମେକଅପ୍ ନେଇ।
ତାର ମେକଅପ୍ ନାହିଁ।
ମେକଅପ୍ ନିଏ ତାହେଲେ।
ଟିକେ ହାଲକା ସିନେମାରେ ବି ହାଲକା ମେକଅପ୍ ଲାଗେ।
ଆଚ୍ଛା ଆଚ୍ଛା ଆଚ୍ଛା, କିନ୍ତୁ କୁହାଯାଏ ଯେ ମାଙ୍କେ ଲିପଷ୍ଟିକ୍ ଲଗାଇଲା ପରେ ଆଉ କଥା ହୁଏନି।
ହଁ, ଏଇଟା ସତ।
ଆମେ ଶୁଣିଛୁ ଯେ thank ଗଡ୍ ଆଜି ମାଙ୍କେ ଲିପଷ୍ଟିକ୍ ଲଗେଇନି।
ନା,
ଆଉ ଯଦି ମାଙ୍କେ ବେଶୀ ପ୍ରଶ୍ନ ପଚାରିବେ, ମୁଁ ଆମ ଡାଇରେକ୍ଟରକୁ ଅନୁରୋଧ କରିବି ସେ ଲିପଷ୍ଟିକ୍ ଆଣି
ମମି, ତମ ଲିପଷ୍ଟିକଟା ଆଣିଲେ ଏବେ ଲଗେଇ।
ଟିକେ ଲିପଷ୍ଟିକ୍ ଦିଅନ୍ତୁ, ସେ ଲଗାଅ
ଆପଣ ଯଦି ତାର ବକ୍ ବକ୍ ଶୁଣିବାକୁ ଇଚ୍ଛା ନାହିଁ, ତାହେଲେ ତା ମୁହଁରେ ଲିପଷ୍ଟିକଟା ମାରନ୍ତୁ।
ଲିପଷ୍ଟିକ୍। ମୁଁ ସେଇ କଥା କହିଲି, ଆଜି ପ୍ରଶ୍ନ ଅଧିକା ପଚାରିଲେ ଟିକେ ଟିକେ ଲିପଷ୍ଟିକ୍ ଲଗେଇଦେବି ଆଉ।
ହୁଁ,
ଠିକ ଅଛି, ଓକେ।
ହଁ।
ମାଙ୍କେ କ'ଣ ଖାଇବା ପାଇଁ ଭଲ ଲାଗେ?
ମତେ ଓରିଓ ବିସ୍କିଟ, Oreo biscuit ଆଉ ମ୍ୟାଗି, ଚାଉମିନ, କଟଲେଟ।
ଆରେ ବାह, thank you. ହଁ, ଏ ଭଗବାନ, ସବୁ ଭଲ ଲାଗେ।
ଏଇ ଯେ କିଛି ନାଇଁ ନାଇଁ ନାଇଁ, ଏଇ ଯେ କିଛି ତ ଖାଇନି ସିଏ।
ଏଇଟା କିଛି ଖାଇନି ସିଏ, ଏଇଟା କିଛି ଖାଇନି।
ଯେ କିଛି କେମିତି କହୁଛି ନା, ଏଇଟା
ଏ ଗପ ଶୁଣଉଛି।
ନାଇଁ, ମୁଁ କଟଲେଟ୍ ଖାଇନି କି?
ରହିଗଲି।
ଏଇଟା ଗପ ଶୁଣଉଛି, ଏଇଟା ପୁରା କଣ କେବେ କେମିତି?
କଟଲେଟ୍ ଖାଇନି ମୁଁ। କଟଲେଟ୍ ଖାଇନି ମୁଁ। ସେଦିନ କଟଲେଟ୍ ଖାଇନଥିଲି।
ଏଇରେ, ଏଇଟା ମିଛ କହୁଛି ରେ ଏ ପିଲାଟା ସବୁ।
ଗୋଟେ ଥର ଖାଇଥିଲେ। ନାଇଁ ନାଇଁ, ମାଙ୍କେ
ଆଉ ସତରେ କହୁଛି, ଆମ ସ୍କୁଲରେ ଚାଉମିନ ଦିଆ ହେଇଥିଲା।
ଗୋଟେ କେତେ ଥର ଦିଆଯାଇଥିଲା?
ଥରେ, ଦିଥର, ଦିଥର।
ଦି ଥର। ଏତେ ବର୍ଷ ଭିତରେ ଦି ଥରଟା ଏକ୍ସକ୍ୟୁଜ ଅଛି।
ଦିଥର ଦିଅନ୍ତି ସେ, ସେଇଟା ପାଇଁ ସେ କହୁଛି ମୁଁ ଏଇଠି ଖାଏ ବୋଲି।
ନାଇଁ, ଏକ୍ସକ୍ୟୁଜ ଅଛି ଦି ଆସିଲେ। ଆଚ୍ଛା,
ଆଉ ତାର ସବୁଠୁ ପ୍ରିୟ ହଉଛି ସେ ସାଦା ଛାଡ଼ି ଦେଇଛି।
ମୁଁ 2 ସେକେଣ୍ଡ ରହିଗଲି।
ସିଏ ବି ସାଦା ଛାଡ଼ି ଦେଇଛି, ମୁଁ ବି ସାଦା ଛାଡ଼ି ଦେଇଛି।
ଆପଣ ବି ସାଦା ଛାଡ଼ି ଦେଇଛନ୍ତି?
ହଁ, ସାଦା।
ମ୍ୟାଡାମ ସାଦା ଛାଡ଼ି ଦେଇଛନ୍ତି ନା ତ?
ଆପଣ ବିଶ୍ୱାସ କରିବେନି ସାର୍,
ନାଇଁ, ମୁଁ ଆଉ ବଡ ଝିଅ
ଆମିଷ
ସେମାନେ ଆମିଷ ଛାଡ଼ି ଦେଇଛନ୍ତି ଦି ଜଣ ଯାକ।
ଆଚ୍ଛା
ଆମିଷ।
ସେମାନେ ଦି ଜଣ ପୁରା ଆମିଷ, ତାଙ୍କର ଲେଦୁ।
ଆଚ୍ଛା, ଲେଦୁ ଲେଦୁ ଛାଡ଼ିଦେବା।
ହୁଁ, ଆମର ଦି ଜଣଙ୍କର ହଉଛି ଆମେ ସାଦା ଛାଡ଼ି ଦେଇଛୁ ଟୋଟାଲ
ମାନେ ଶିବାଙ୍ଗୀ ଆଉ ପୂଜା ମ୍ୟାଡାମ ଛାଡ଼ି ଦେଇଛନ୍ତି ସାର୍। ଆରେ, କେମିତି କଣ ରୋଷେଇ ପତ୍ର ହୁଏ? କଣ ଏପଟେ ଚିକେନ ହଉଥିବ, ଏପଟେ ହଉଥିବ ପନିର।
ପନିର।
ହଁ ହଁ,
ସେମାନଙ୍କର ଚିକେନ, ଆମେ ଖାଇଲେ ତାଙ୍କ ଦେହ ଖରାପ ହବ, ଆମେ ସାଧା ଖାଇଲେ ଆମ ଦେହ ଖରାପ ହବ।
ଆଉ ଥରେ କହିଦିଅ, ଆଉ ଥରେ କହିଦିଅ, କଣ ହଉଛି?
ସେମାନେ ଆମିଷ ହୁଁ।
ଆମେ ସାଧା ଖାଇଲେ ଆମ ଦେହ ଖରାପ ହବ, ସେମାନେ ଆମିଷ ଖାଇଲେ ତାଙ୍କ ଦେହ ଖରାପ ହବ।
ତାଙ୍କ ଦେହ ଖରାପ ହବ।
ଥରେ ଥର ବିଶ୍ୱାସ କରିବେନି ସାର୍, ମୋତେ ଡକ୍ଟର ମନା କଲେ।
ମଝି ମଝିରେ କଣ? ହୁଁ, କହିଲେ ଖାଅନି।
ନା, କହିଲେ ଆମିଷ ଖାଇବୁନୁ, ଏ ସାଦା ଖାଇବୁନୁ, ସାଦା ଖାଇଲେ ତୋ ଦେହ ଖରାପ ହବ ଏମିତି କହିଲେ।
ସାଧା ଖାଇବ। ଆରେ,
କହିଲା ବେଳକୁ ବିଶ୍ୱାସ କରିବେନି, କହିଲେ ମୁଁ ଥରେ ଏମିତି ବାହାଘର ଭୋଜିକୁ ଯାଇଛି, ସାଇଟ୍ ଫାଷ୍ଟ ଷ୍ଟାର୍ଟିଂ ଆଇଟମ୍ ଷ୍ଟାର୍ଟର ତାଙ୍କର ଆଇଟମ୍ ଆର ସାଧା ଆଇଟମ୍ ଦେଖିଦେଲି, ହଠାତ୍ ବେହୋସ ହେଇଗଲି।
ରାଇଟ୍। ହଁ ହଁ ହଁ, ସାଧା। ଆଚ୍ଛା
ଆଉ ବେହୋସ ହେଇଗଲା ପରେ ମୋତେ ପୁଣି ଟେକି ଟେକି ନେଇଗଲେ ମେଡ଼ିକାଲ। କହିଲେ ଆଚ୍ଛା, ମେଡ଼ିକାଲ ଅଣ୍ଡା ଦିଅନ୍ତି।
ଆଚ୍ଛା, ସେଇଟା ଆପଣ ଖାଇଲେ।
ଅଣ୍ଡା ଖାଇଲି, ପୁଣି ଭଲ ହେଇକି ଆଇଲି। ମୁଁ ଦେଖିଲି ତାପରେ ଯେ ନା, ସାଧା ଆଇଟମ୍ ଦେଖିଦେଲି ମୋ ଦେହ ଖରାପ ହେଉଛି, ତ ତେଣୁ ସାଧା ଆଇଟମ୍ ମୁଁ ସେଠୁ ବନ୍ଦ କରିଦେଲି। ନାଇଁ ନାଇଁ, ଏଇଟା ଆକ୍ଚୁଆଲି କମେଡ଼ି ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ସାର୍ ସାଧା ଖାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି।
ହୁଁ ହୁଁ, ଛେଳି ଘାସ ଖାଏ, ପତ୍ର ଖାଏ।
ମୁଁ ସାର୍ ମଟନ୍ ଖାଏ। ସାର୍ ଛେଳି କ'ଣ ଖାଏ? ସରିଲା କଥା। ତେଣୁ ମୁଁ ଡାଇରେକ୍ଟ ସାଧା ଖାଉନି।
ଆପଣ ଇନଡାଇରେକ୍ଟ।
ଛେଳି ଯୋଉ ଖାଉଛି ଘାସ, ମୁଁ ଛେଳିକି ଖାଉଛି, ସରିଲା ଆଉ। କିନ୍ତୁ ଏଇଟା ବି କମେଡ଼ି ଥିଲା।
ହୁଁ
ସତ କଥା ହେଲା, ଆମ ଘରେ ପୁରା ଗ୍ରୀନ୍ ସବୁଜ ପରିବା ସବୁଦିନେ ଥାଏ, ନହେଲେ ଅସୁବିଧା।
ହୁଁ। ଆପଣ ବେଶୀ ମିସ୍ କ'ଣ କରନ୍ତି? ମୟୂରଭଞ୍ଜ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତାଠି ଅତି ସୁନ୍ଦର ଭାବରେ ରତ୍ନ ଗର୍ଭା ଆଉ ପାହାଡ଼ ପର୍ବତ, କିନ୍ତୁ ଏଠି ବ୍ରହ୍ମପୁରରେ ବି ଅଛି, କିନ୍ତୁ ଆଖପାଖରେ ନାହିଁ। ଆପଣ କେବେ ଏଇ ଲାଇଫ୍ ଭିତରେ ପଶିକି ସେଗୁଡ଼ା ମିସ୍ କରନ୍ତିନି? କେବେ ଲାଗେନି? ଆଉ କେବେ ଲାଗେନି ଯେ ଇଏ ଛାଡ଼ିଦିଅ? କାରଣ ସେଦିନ ମୁଁ ଦେଖୁଥିଲି ତାର ଭିଡ଼ିଓ ଯେ ଗାଡ଼ିଆରେ ଗାଧୋଇବା ପାଇଁ ଗୋଟେ ମଗ୍ ନେଇକି ଯାଇଛି, ଯୋଉ ଆମର ପଣ୍ଡରେ, ପୋଖରୀରେ।
ହୁଁ, ମୁଁ ସାର୍
ସେଟା ଯାଇଥିଲେ କୋଉଠି ଯେ?
ଜଳେଶ୍ୱର।
ଜଳେଶ୍ୱର।
ଜଳେଶ୍ୱର ଯାଇଥିଲ। କେବେ କେବେ ମିସ୍ କରନ୍ତିନି ଆପଣମାନେ କିଏ?
ବଡ଼ମା ଯୋଉଠି
ନାଇଁ, କରୁ, କିନ୍ତୁ ସେଇ ଜିନିଷଟା ପୁରା ଯେମିତି ଆମଠୁ ଦୂରେଇ ନ ଯାଉ, ସେଥିପାଇଁ ଆମେ ପ୍ରତ୍ୟେକ ଛୁଟିରେ ଘରକୁ ଯାଉ।
ହୁଁ, ପ୍ରତ୍ୟେକ ଛୁଟି ମାନେ କେବେ କେବେ ଯାଆନ୍ତି?
ଏଇ ଯୋଉ ଭ୍ୟାକେସନରେ ଦୁର୍ଗା ପୂଜା ଗାଁକୁ ଯିବି।
ଭ୍ୟାକେସନରେ ପୁରା ଗାଁକୁ ଆପଣ ଯିବେ? ଆଚ୍ଛା।
ଯଦି ବି ନାହିଁ, ଧର ଆମେ ବ୍ରହ୍ମପୁରରେ ରହିଲୁ, ସେଇ ପାହାଡ଼ିଆ ଲୋକେସନକୁ ଆମେ ଯିବୁ।
ହୁଁ ହୁଁ।
ମୁଁ ସାର୍ ଭାରି ଭଲ ପାଏ ପ୍ରକୃତି। ଏଇଟା ବୋଧେ ବାପାଙ୍କ ପାଖରୁ ଆସିବ, କାରଣ ବାପା ଆମ ଘରେ ଗୋଟେ ଜଙ୍ଗଲ ସୃଷ୍ଟି କରିଛନ୍ତି।
ଆଚ୍ଛା।
ମାନେ ମୁଁ ଏହା କହିବି, ଯଦି ଫରେଷ୍ଟ ଡିପାର୍ଟମେଣ୍ଟର ଗଛ ସର୍ଟ ହୁଏ, ସେ ଆମ ବାଡ଼ିରୁ ନେବେ।
ମୁଢ଼ି ମାଂସ ଭାରି ଆପଣମାନେ ଖାଆନ୍ତି। ଆରେ ମତେ ଲାଗେ ମାନେ ଇଭିନ୍ ମୁଁ ଆମର ରିଲେଟିଭ ମାନେ ଅଛନ୍ତି, ସେମାନଙ୍କର ଶୁଦ୍ଧ ଘରରେ ଯୋଉ ଶୁଦ୍ଧ କ୍ରିୟାରେ ମଧ୍ୟ ମୁଢ଼ି ତରକାରୀ ଦିଆଯାଏ ଖାଇବା ପାଇଁ।
ହୁଁ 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 ହୁଁ।
ଆପଣମାନେ ଏଇଠି ପିଲାମାନେ ଶିଖିଛନ୍ତି ନା ପିଲାମାନେ ରୁଟି ଭାତ ଏଥିରେ ପଡ଼ିଗଲେ?
ନା, ମୁଢ଼ି ସାର୍ ଘରୁ ଆସେ ପୁରା ଅଖା ସାର୍, ଏଡ଼େ ବଡ଼ ଅଖା ସବୁ।
ରୁଟି ଭାତ।
ସେମାନେ ଖାଆନ୍ତି ନା ଖାଆନ୍ତିନି ପିଲା?
ହଁ, ମୁଢ଼ି।
ନାଇଁ ଖାଆନ୍ତି, ମାନେ ଯେମିତି ଆପଣମାନେ ଖାଆନ୍ତିଲେ।
ହଁ ସାର୍, ପୁରା ଏକ୍ଜାକ୍ଟ ଆମ ଘରେ ସେମିତି ହବ।
ହଁ ହଁ, ଖାଏ।
କାକୁଡ଼ି, ଟମାଟୋ, ଧଣିଆ ପତ୍ର, ପିଆଜ ଚୁନି ଚୁନି କରି କଟା ହବ। ତାପରେ ଲଙ୍କା,
ଲଙ୍କା।
ଆଚ୍ଛା ଆଚ୍ଛା,
ଆଚାର ତେଲ ଦଳା ହବ। ମୁଢ଼ି ପୁରା ମସଲା ମୁଢ଼ି, ଝାଲ ମୁଢ଼ି।
ସେଇଟା ଗୋଟେ ଡିନର କି ଲଞ୍ଚ ବି ହେଇପାରେ।
ସାର୍ ଡିନର, ଇଏ ଟୋଟାଲ ଡିନର କରିଦେବ ସିଏ ସାର୍। ସେ ମୁଢ଼ି ତାକୁ ଆପଣ ମାସେ ଧରି ଦେଇଦିଅନ୍ତୁ ମୁଢ଼ି ଭାତ, ଆଉ କିଛି ଦେବେନି, ସେ ଟୋଟାଲ ମୁଢ଼ିରେ ବଞ୍ଚିଯିବ।
ଆଚ୍ଛା ଆଚ୍ଛା
ମୁଁ ବଡ ଝିଅ।
ବଡ଼ ଝିଅ ବି।
ଆଚ୍ଛା।
ଏଇଟା ସାର୍ ଯୋଉ ଇଏ ପୁରୀ ଉପମା, ଇଏ ପୁରୀ ଉପମା ସାର୍, ପୁରୀ ଉପମା ଇଏ ସାର୍।
ଏଇ ଯୋଉ ଆପଣ ଆଡ଼େ ପଡ଼ିଗଲା ପୁରୀ ଉପମା ପିଲାଟା।
ଆଉ ମୁଁ ସାର୍ କ'ଣ ହେଲି, ମୟୂରଭଞ୍ଜରେ ଥିଲା ମୁଁ ସେୟା ଖାଉଥିଲି। ମୁଁ ଏଠିକି ଆସିଲା ପରେ ପୁରୀ ଉପମା ଖାଉନି, ଖାଲି ପୁରୀ ତରକାରୀ ଯଦି ଖାଇବି ଖାଇବି, ନହେଲେ ନାହିଁ।
ଆଚ୍ଛା। ହୁଁ,
ମୋତେ ସକାଳେ ମୁଢ଼ି ହେଇଗଲେ ମୋର ଚଳିଲା।
ସକାଳେ। କିନ୍ତୁ ମାଙ୍କେକୁ ନେଇକି ଆପଣଙ୍କର କ'ଣ ପ୍ଲାନ୍, କ'ଣ ସ୍ୱପ୍ନ ଦେଖିଛନ୍ତି ଆପଣ? ଦିଟା ପିଲା କଥା ମୁଁ ଶିବାନୀ କଥା ଆଜି ଆଲୋଚନା କରୁନି, ମାଙ୍କେକୁ ନେଇ ସ୍ୱପ୍ନ।
ସାର୍ ସାର୍ ସିଏ ଯାହା ଚାହିଁବ ଆମେ ଦୁଇ ଜଣ ତାକୁ ତାହା ଗଢ଼ିବୁ।
ଆଚ୍ଛା।
ସିଏ ଯଦି ମାନେ ସିଏ ଚାହିଁଲା, ଆମେ ଦୁଇ ଜଣ ଟିଚର, ଧର ଆମ ପାଖରେ ସେତିକି ଫାଇନାନ୍ସିଆଲ ସପୋର୍ଟ ନଥାଏ ସେଇ ପାଠ ପଢ଼ାଇବା ପାଇଁ, ସାର୍ କିଡ଼ନୀ ବିକିଦେବି ସାର୍,
ହୁଁ ହୁଁ ହୁଁ। ମାଙ୍କେ ଶୁଣୁଛ ତ?
କିନ୍ତୁ ମୋ ପିଲା ଯାହା ଚାହିଁବ ତାହା ହବ।
କୌଣସି ବାଧ୍ୟବାଧକ ନାହିଁ।
ନା,
ସେ ମଝିରେ କହିବ ମୁଁ ହିରୋଇନ ହେବିନି,
ହବନି ସାର୍। ମୁଁ ଆମେ ଏବେ
ମୁଁ ଏ ଭିଡ଼ିଓରେ।
ପ୍ରେସର ନାଇଁ, ବାଇ ପ୍ରେସର କାହାକୁ କିଛି ଜିନିଷ କରେଇହବନି।
କିଛି ଜିନିଷ ନାହିଁ। ଏବେ ଶିବାନୀ ବଡ଼ ଝିଅ ସାର୍ ପ୍ରଫେସନାଲ ଓଡ଼ିଶୀ ଡ୍ୟାନ୍ସର।
ହଁ, ଆଚ୍ଛା, ହଁ ମୁଁ ଦେଖିଛି ତାଙ୍କ ନାଚ ଦେଖିଛି।
ସେ 7 ବର୍ଷ 8 ବର୍ଷ କୋର୍ସ ତାର।
ହଁ।
ସେ ପ୍ରଫେସନାଲ ଓଡ଼ିଶୀ। ସେ ଯଦି ଚାହିଁବ ମୁଁ ଓଡ଼ିଶୀରେ କୋର୍ସ କରିବି, ହଁ କୋର୍ସ କରେ।
ଆଚ୍ଛା ଆଚ୍ଛା।
ଆଉ ସମସ୍ତେ ଚାହାନ୍ତି ନା ମୋ ପିଲା 95% ଆଣିବ, ଏଇ ଚାକିରି କରିବ, ସେ IT ବାଲା ହବ, ସେ ଅମିକ ହବ, ତମିକ ହବ। No pressure from our side.
ଏ ଇଏ ମାଙ୍କେ, ସତ କଥା, ମଝିରେ କେବେ ଯାଇକି ତମେ ହିରୋଇନ ହବାଟା ଭୁଲିଯିବନି ତ?
ସବୁ ଡିପାର୍ଟମେଣ୍ଟର।
ହିରୋଇନ ପୁରା ସିଓର? ଆଁ, କୋଉ ହିରୋ ବେଶୀ ଭଲ ଲାଗେ ଓଡ଼ିଆ ଇଣ୍ଡଷ୍ଟ୍ରିର?
ବାପା।
ଏଇଟା ଗୋଟେ ନୂଆ କଥା।
Very nice.
ନା, ଏଇଟା ଆକ୍ଚୁଆଲି ସବୁ ଝିଅମାନଙ୍କର ପ୍ରଥମ ହିରୋ ତାଙ୍କ ବାପା।
ନାଇସ୍। ପ୍ରକୃତରେ ଆପଣ ହିଁ ତିଆରି କରିଛନ୍ତି ଶିବାଙ୍ଗୀକୁ ବାୟୋଲୋଜିକାଲି ଏବଂ ଏମିତି ଆପଣ ଯଦି ରିଲ୍ସରେ ଦେଖିବେ, ତାକୁ ମଧ୍ୟ ତିଆରି କରିଛନ୍ତି। ତ ଆପଣଙ୍କ ସୁପର ହିରୋ ହେଉଛନ୍ତି ବାପା। ମାଙ୍କ ଭିତରୁ କିଏ ଭଲ ଲାଗେ? ଏଇଟା ସାଧାରଣ କୋଶ୍ଚିନ୍, କିନ୍ତୁ ମୁଁ ପଚାରିବି। ହାତ ଗଣିକି ଉପରେ କ୍ୟାମେରା ଦେଖାଯାଉନି, କ୍ୟାମେରା ଦେଖାଯାଉନି।
ବାପା ମା ଭିତରୁ କିଏ ଭଲ ଲାଗନ୍ତି? ଦି
ବାବା, ଦି ଜଣ ଆପଣ କହିପାରିବେନି। ଟିକେ ଟିକେ ଅଧିକା ଅଛି ବାବାଙ୍କ ଆଡ଼େ। କାହିଁକି ବାପା ମା ଭଲ ଲାଗନ୍ତି?
ଦି ଜଣ ଯାକ ଭଲ ଲାଗନ୍ତି।
ହଁ, କାହିଁ ଟିକେ ଅଧିକା ବାବା ଭଲ ଲାଗନ୍ତି?
ସେ ଡାଇରେକ୍ଟ ବୋଲି।
ସେ ଡାଇରେକ୍ଟର ବୋଲି।
ସିଏ ସବୁ ଆଣି ଦିଅନ୍ତି।
ଆଣି ଦିଅନ୍ତି।
ସିଏ ଯୋଉ
ସେ ମନା କରନ୍ତିନି କୌଣସି ଜିନିଷ ଖାଇବା ପାଇଁକା।
ମୁଁ ଟିକେ ମନା କରିବି। ଯଦି ଗୋଟେ ଦରକାର ଥିବ, ଗୋଟେ କିଣିକି ଦେଇଥିବି। ବାପା ଯେ ନାଇଁ, ଗୋଟେ ନାଇଁ, ଏକାଥରେ ଡଜନ ଧରି ଆସି ଦେଇଥିବେ ପିଲାମାନଙ୍କ ପାଇଁ। ସେଇଟା ଆଉ।
ମତେ ଟିକେ ଭଲ ଲାଗେ ସାର୍, ଧର ଇଏ ଯାଇଛି ଆ ପାଇଁ, ଧର ଏବେ ସିନେମା ପାଇଁ ତାର ଗୋଟେ କଷ୍ଟ୍ୟୁମ୍ ଦରକାର, ମୁଁ ସାର୍ ପାଖାପାଖି 7-8ଟା କଷ୍ଟ୍ୟୁମ୍ କିଣିବି।
ଆରେ।
ଆଚ୍ଛା, ଆ ପାଇଁ ଦରକାର, ବଡ଼ ପାଇଁ ଦରକାର ନାହିଁ।
ବଡ଼ ପାଇଁ ଦରକାର ନାହିଁ।
ମୁଁ ବଡ଼ ପାଇଁ 10 କି 12ଟା କଷ୍ଟ୍ୟୁମ୍ କିଣିବି।
ବେଶୀ ଅଧିକା ଦରକାର ଅଛି।
ତା ପାଇଁ ସେ ଟି ସାର୍ଟ ବି
ତା ମନ କାଳେ ଦୁଃଖ ହବ ବୋଲି। ଆଚ୍ଛା, କଣ ଫାଇଟିଂ ହୁଏ ବେଶୀ? କୋଉ ଜିନିଷକୁ ନେଇକି ଦିଦି ସହିତ ଝଗଡ଼ା ହୁଏ?
ଦିଦି।
କଣ ଝଗଡ଼ା ହୁଏ?
ମାନେ?
କୋଉଥିପାଇଁ ତୁ ଦିଦି ସାଙ୍ଗରେ ଝଗଡ଼ା
କୋଉଥିପାଇଁକା ବେଶୀ ଝଗଡ଼ା କଲୁ?
ସେ ମତେ ପିଟେ ବୋଲି ମୁଁ ତାକୁ
କଣ ପାଇଁକା?
ମୁଁ କହିଥିବି ବାପା, ମୁଁ କହିଥିବି ବାପାକୁ ଆଣିବେ ମୋ ପାଇଁ, ସେ ଯଦି ବାପା ପାଇଁ ଦିଦି ପାଇଁ ଆଣିବେ, ତାହେଲେ ମୁଁ ଦିଦିକୁ ବାଡ଼େଇବି।
ଦିଦିକୁ ବାଡ଼େଇବ। ଆଚ୍ଛା, ଇଏ ଖାଲି ସମୟରେ ମାଙ୍କେ କଣ କରେ? ବାବା ତ କହିବେ, ମମି ତ କହିବେ, କଣ କର ତମେ? ଲେଖା କଣ?
ଲେଖା।
କୋଉ ଲେଖା?
ସ୍କୁଲ ହୋମୱାର୍କ କରେ।
ସ୍କୁଲ ମାନେ ଖାଲି ସମୟରେ ସ୍କୁଲ ହୋମୱାର୍କ?
ସ୍କୁଲ ହୋମୱାର୍କ ଛାଡ଼ି
ସରି, ସବୁ ସରିଗଲା, ଭିଡିଓ ସବୁ ସରିଯାଇଛି, ନିଦ ଲାଗୁନି, କଣ ହବ?
ନା। School homework.
ପୁଣି ସ୍କୁଲ। ହଁ, ସେ ବୁଝୁଛି, ସେ ଠିକ ବୁଝୁଛି। I wanted ନ୍ୟାଚୁରାଲ।
School homework ସରିଲା ପରେ।
ଭିଡିଓ।
ଭିଡିଓ ସରିଲା।
ସ୍କୁଲ ହୋମୱାର୍କ, ଭିଡିଓ।
ଭିଡିଓ ସରିଯାଇଛି।
କିଛି ନାହିଁ।
ହଁ, ମତେ ପ୍ରଶ୍ନ ଏଥର ପଚାରୁଥିଲେ, ଏବେ ମୁଁ ପ୍ରଶ୍ନ ପଚାରୁଛି।
କଣ କରୁ ତୁ?
ଭିଡିଓ ସରିଯାଇଛି, ହୋମୱାର୍କ ସରିଯାଇଛି,
ଖାଇବା ବି
ଖାଇବା ସରିଯାଇଛି, ନିଦ ବି ଲାଗୁନି।
ଖେଳିବା ପାଇଁ ଯିବି।
ଖେଳିବା ପାଇଁ ଯିବି, ଭେରି ଗୁଡ୍।
ଘରଟା ଭିତରେ ସାଇକେଲଟା ଘିରି ଘିରି।
ସେ ଯୋଉ ଘର ଯୋଉ ତାଙ୍କ ବେକାରିଆ ଲୋକ ସମସ୍ତଙ୍କୁ ହସାନ୍ତି, ମାଙ୍କେ ସମସ୍ତଙ୍କୁ ହାଇଁ।
ବଡ଼ ସାଇକେଲ। ନାଇଁ।
ଆଉ?
ଫାଷ୍ଟ ଡାକୁଥିଲେ ବେକାରୀ ଲୋକ, ତାପରେ ଏବେ କହୁଛନ୍ତି ସମସ୍ତେ ମାଙ୍କେ ବାପା।
ମାଙ୍କେ ବାପା କହିଲେ ଭଲ ଲାଗେ ନା ବେକାରିଆ ଲୋକ ଡାକିଲେ କି ପ୍ରୀତି ସାର୍ ଡାକିଲେ?
ମାଙ୍କେ ବାପା।
ମାଙ୍କେ ବାପା କହିଲେ ଭଲ ଲାଗେ, ମାଙ୍କେ ନାଁରେ ବାପା, ଭେରି ଗୁଡ୍। ମୁଁ ପ୍ରଶ୍ନ କାହିଁ ପଚାରୁଥିଲି? ଆଚ୍ଛା, ମାଙ୍କେ ବାପା, ମାଙ୍କେ ବାପା, ମାଙ୍କର କ'ଣ ଏମିତି ଜୀବନରେ ସମସ୍ତଙ୍କୁ ହସେଇ ହସେଇ ତାଙ୍କ ଜୀବନରେ କ'ଣ କିଛି ଦୁଃଖ ନାହିଁ?
ସାର୍, ଦୁଃଖ କାହା ଆଗରେ ଶୁଣିଲେ ଶୁଣିବେନି। ସେଇଆ ଦୁଃଖ କଲେ ସେମାନେ ହସିବେ। ତ ଦୁଃଖ କହି କାହା ଆଗରେ କାହିଁ ଅପଦସ୍ଥ ହବା ସାର୍?
ହସେଇବା।
ଆମେ ହସେଇବା। ଦୁଃଖ ସାର୍ ଶୁଣନ୍ତୁ, ମୁଁ ଆପଣଙ୍କ ଆଗରେ ଦୁଃଖ କହିବି, ମୁଁ ଠିକ୍ ପଛ ବୁଲିକି ପଳେଇଲା ପରେ ଆପଣ ମନରେ ନା ଏମିତି ଆସିଥିଲା, ଗପୁଥିଲା ଗୋଟେ।
ମିଛରେ ଗୋଟେ କହିଦେଲା, ହଁ।
ମୁଁ ଯଦି ସେଇ 5 ମିନିଟ୍ ଆପଣଙ୍କୁ ସାର୍ ହସେଇ ଦେଇକି ପଳେଇଲେ, ଆପଣଙ୍କ ମନ ଭିତରେ ଯୋଉ ଦୁଃଖଟା ଅଛି ଲାଘବ ହେଇଯିବ।
ସେଇଟା What a concept, very nice. କିନ୍ତୁ ଦୁଃଖ ଯେବେ ଆସେ, କେମିତି ମ୍ୟାନେଜ କରନ୍ତି?
ଆମେ ସାର୍ ବହୁତ ସେୟାରିଂ। ଆମେ ପରିବାର ଭିତରେ ଆମେ ସମସ୍ତ ସବୁ ଜିନିଷ ପିଲାମାନଙ୍କ ଆଗରେ ହିଁ ସେୟାର କରୁ।
ଆଉ ସେଇଟା ସାର୍ ମୋର ମାନେ ଇଚ୍ଛା ଯେ ମୋ ବି ଦିଟା ଝିଅ ଯୋଉ ଆଜିକା ଡେଟ୍ରେ ଯୋଉ ଗୋଟେ କ'ଣ ବଣ୍ଡିଙ୍ଗ ହଜବେଣ୍ଡ ୱାଇଫଙ୍କର ରହୁନି, ଲଙ୍ଗ ଲାଇଫ ଯେମିତି ହଉନି, ଲଙ୍ଗ ଲାଷ୍ଟିଂ କରୁନି, ମାନେ ହଠାତ୍ କି ବହୁତ ଜୋରରେ ରିଲେସନ ଗଢୁଛନ୍ତି ଆଉ ହଠାତ୍ ସେମିତି ବ୍ରେକ୍।
ବହୁତ ହେଇଛି ଆମର।
ବହୁତ ଏବେ ମାନେ ଉଭୟ ଉଭୟଙ୍କ ପ୍ରତି ଅଣ୍ଡରଷ୍ଟାଣ୍ଡିଂ ନାହିଁ, ମାନେ ଉଭୟ ଦୁହେଁ ଦୁହେଁକୁ ବୁଝୁନାହାନ୍ତି ବା ମାନେ ଆଡଜଷ୍ଟ କରୁନାହାନ୍ତି।
Ego, only ego.
Ego, ମଝିରେ ଇଗୋ ଆସୁଛି। ଯଦି ଭଲ ପାଇବା ଥିବ, ସେଠି ଇଗୋ କଣ ଆସିଲା? ଭଲ ପାଇବା
ଆପଣ କଣ କରନ୍ତି ଯଦି ସେମିତି କେବେ କେବେ ଆସେ? ସେମିତି କେବେ ମଣିଷ ମାନେ ତ ସେଇ ଫିଲିଙ୍ଗସ୍ ଆସିବ।
ଆସେ ସାର୍।
ଦୁଃଖ ଆସିବ, ସୁଖ ଆସିବ। ସୁଖ ବେଳେ ସମସ୍ତେ ଏକାଠି ହବା ବହୁତ ଇଜି, ପରିବାରକୁ କରିବା, ବାପା ମା ସହିତ କଥା ହେବା। ଏଇ ଯୋଉ ଦୁଃଖ ସମୟରେ ପରସ୍ପରକୁ ସପୋର୍ଟ କେମିତି କରନ୍ତି ଆପଣ?
ମୁଁ ସାର୍ ବସିକି ଗୀତ ଲେଖେ, ସ୍ୟାଡ୍ ସଙ୍ଗ।
କଣ ବେଶୀ ସ୍ୟାଡ୍ ଆସିଥିଲା ଯୋଉ ଗୀତଟା ବାହାରିଥିଲା?
ଏ କାହିଁ ଛାଡ଼ି ଚାଲିଗଲୁ ମତେ।
ଗୋଟେ ଦି ପଦ ହେଇଯାଉ, ତାପରେ ଆମେ ଯିବା।
ତାପରେ ସେଠୁ ଲାଇନ୍ ଗୁଡ଼ା ବି ସାର୍ ଏକ୍ସଲେଣ୍ଟ ଲାଇନ୍ ବାହାରିଥିଲା।
ସେତେବେଳେ ସେଇଟା ମୁଁ
କିଏ ଛାଡି ଚାଲିଥିଲା?
ଇଏ ମୟୂରଭଞ୍ଜ।
ମାମା ଥିଲେ କି ନଥିଲେ?
ଇଏ ମୟୂରଭଞ୍ଜରେ
ଏମାନେ ଆସିନଥିଲେ?
ନା, ଇଏ ହେଇନଥିଲେ।
ସେ ଆଚ୍ଛା।
ଇଏ ହେଇନଥିଲା। ଇଏ ମୟୂରଭଞ୍ଜରେ ଜବ୍ କରୁଥିଲା ସେତେବେଳେ ହାଇସ୍କୁଲରେ।
ଦୁଃଖ ଲାଗୁଛି।
କାହିଁ ଛାଡ଼ି ଚାଲିଗଲୁ ମତେ, ସେଇ ଟାଇମରେ ଲେଖିଲି, ମାନେ ଯା ତୋତେ ଭୁଲିଗଲି।
ଆଚ୍ଛା, ଗୋଟେ ଦି ପଦ ହେଇଯାଉ ଟିକେ।
ଲିରିକ୍ସ ଲାଇନ୍ ମନେ ନାହିଁ, ଖାଲି ଏଇଆ ମନେ ଯେ ତ ଆଖିର, ମାନେ ମୋ ଆଖିର ଲୁହ ବହି ଯାଉଛି ଗାଲର ସଂକୀର୍ଣ୍ଣ ରାସ୍ତାରେ। ମାନେ ମୋ ଆଖିର ଲୁହ ଯୋଉ ବହୁଛି, ଏଇଟା ହ୍ୟୁମାନ ସାଗର ଗାଇଥିଲେ।
ଗାଲିର ସଂକୀର୍ଣ୍ଣ ରାସ୍ତାରେ, କିନ୍ତୁ ନିଶ ତା ଭିତରେ ବାଟରେ ରହୁଛି, ସେ ନିଶଟା ତା ଭିତରେ ରହୁଛି। ଶେଷ ଭାଗରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମାଙ୍କେ ପୁରା ରେଡି ଅଛ ଏବେ? ଓରିଓ ବିସ୍କୁଟ ସରିଗଲା ନା ଅଛି ଆଉ? ଯଦି ଥିବ ଆଉ ଥରେ ସାରି ହବ।
ସାରିବା, ଲାଷ୍ଟରେ ସାରିବା ଆଉ ଠିକ୍ ଅଛି। ଆରେ ମାଙ୍କେ, ଆମେ ଶେଷରେ ପହଞ୍ଚିଗଲେଣି। ତମେ ବି ବହୁତ ସୁନ୍ଦର ଦେଖାଯାଉଛ। ଇଏ ଯଦି ମାଙ୍କେର ମ୍ୟାରେଜ ହେଇଯାଏ, ଭାରି ପ୍ରଶ୍ନଟା ଆସିଥିଲା, ମୁଁ ଜାଣିନି, ମାଙ୍କେ ମ୍ୟାରେଜ ହେଇଯାଏ କ'ଣ, ଏ ଧରି ପକେଇଲେଣି, ଆପଣ କ'ଣ କରିବେ ସେତେବେଳେ? କ'ଣ ପ୍ଲାନ୍?
ସଂସାରର ନିୟମ ସାର୍, ନିଶ୍ଚିତ ଯିବ। ମୁଁ ତ ଆମେ ଡିସ୍କସନ୍ କରୁ ଯେ ପିଲାମାନଙ୍କୁ ଛାଡ଼ିକି ଆମେ ରହିବା କେମିତି, ଚାଲ ଆମେ ଏଡପ୍ଟ କରିଦେବା, ଆମେ ତାଙ୍କୁ ରଖିବା ଏଇଠି ପାଖରେ। ବଞ୍ଚିବା ସାର୍ ମୁସ୍କିଲ ହେଇଯିବ, କାହିଁକିନା ଯୋଉ ମାନେ ପିଲା ସମସ୍ତେ କନ୍ୟା ଭ୍ରୂଣ ହତ୍ୟା କରନ୍ତି ସାର୍, ବଟ୍ ମୁଁ ସେତେବେଳେ ବି ଖୁସିରେ ଥିଲି, ଏବେ ବି ଖୁସିରେ ଅଛି ଯେ ମୋ ପାଖରେ ଦୁଇଟା ପିଲା ଅଛନ୍ତି, ଝିଅ ଅଛନ୍ତି। ମୁଁ ଯଦି ଏମାନଙ୍କୁ ମା ପେଟ ଭିତରେ ଥାନ୍ତା ମାରି ଦେଇଥାନ୍ତି ସାର୍, ବୋଧେ ବେଟର ହେଇଥାନ୍ତା। କିନ୍ତୁ ଏବେ ଯେଉଁ ସମାଜରେ ଯେଉଁ ଜିନିଷ ଚାଲିଛି ସାର୍, ଝିଅମାନଙ୍କୁ ଏମିତି ନଜରରେ ଦେଖାହେଉଛି, ଆଉ ଏମିତି କୁକୁର ମାନେ ଯେମିତି ମାଂସ ଝୁଣିକି ଖାଏ, ଯେମିତି ଝିଅମାନଙ୍କୁ କଞ୍ଚା ମାଂସ ଖାଇକି ଝୁଣୁଛନ୍ତି ସାର୍, ସେତେବେଳେ ଆଉ କଷ୍ଟ ହେଉଛି ଯେ ମୁଁ ବୋଧହୁଏ ଭୁଲ କଲି ଝିଅ ଜନ୍ମ କରିକି।
ନାଇଁ, ଆପଣ କିଛି ଭୁଲ କରିନାହାନ୍ତି।
ଆଉ ମୁଁ ତ ଏଇଟା ବି ପ୍ରାଉଡ଼ ଫିଲ୍ କରେ ଯେ ନା, ମୋ ପିଲା ମୋ ପାଇଁ ଗର୍ବ, ମୁଁ ଖୁସି ଅଛି, ମୋ ପରିବାର ଖୁସିରେ ଅଛି। କିନ୍ତୁ ଏଇ ଯେଉଁ ସମାଜର ଯେଉଁ କୁସଂସ୍କାରୀ ଲୋକମାନେ ଅଛନ୍ତି, ଆଉ ଏଇଟା ସାର୍ ମୁଁ କହିବି ଯେ ଆଉ 10 ବର୍ଷ ପରେ ଦେଖିବେ ଏଇଟା ଆହୁରି ବଢ଼ିଯିବ। ଏଇଥିପାଇଁ ବଢ଼ିବ ଯେ ଆମେ ଶାସନ ଅନୁଶାସନ ଭିତରେ ରହିଲେନି। ଆମେ ମାଡ଼ ଖାଉଥିଲେ ସାର୍, ଭୁଲ କଲେ ମାଡ଼ ଖାଉଥିଲେ। ଏବେ ମାଡ଼ ମାନେ ଦଣ୍ଡବିଧି ଯେଉଁ ଉଠିଲା, ସେସବୁ ଜିନିଷରେ ବହୁତ ମାନେ କ୍ରିମିନାଲ କ୍ରିଏଟ୍ ହେବେ। ଏକ ଏବେ ଦେଖନ୍ତୁ ସାର୍, ପିଲା ସୁଇସାଇଡ଼ କରୁଛି, ସୁଇସାଇଡ଼ଟା ବି ଗୋଟେ କ'ଣ ହେଉଛି? ଅପରାଧ। ଆଉ ଅପରାଧଟା ବି ଆମ ଦଣ୍ଡ ଅଛି, କିନ୍ତୁ ଅପରାଧକୁ ଏଠି ପ୍ରୋତ୍ସାହନ ଦିଆଯାଉଛି ସାର୍, ଅପରାଧକୁ ଏଠି ପୁରସ୍କାର ଦିଆଯାଉଛି, ତ ପିଲାମାନେ କ'ଣ ଇନ୍ସପାୟାର ହେବେ?
କିନ୍ତୁ ପ୍ରୀତି, ଆପଣ ଲୁହ ଝରି ଆସୁଛି, ମୁଁ ଜାଣିଛି ଆପଣ ବହୁତ ଦୁଃଖିତ ଅଛନ୍ତି, କିନ୍ତୁ ଆପଣଙ୍କ ଭଳି ଲୋକ ଯେମିତି ପୂଜା ମ୍ୟାଡ଼ାମ୍, ଆପଣଙ୍କ ଭଳି ଲୋକ, ମାଙ୍କେ ଭଳି ଝିଅ ଅନ୍ୟମାନଙ୍କୁ ଇନ୍ସପାୟାର କରୁଛନ୍ତି। ଶହ ଶହ ଲୋକ ଆଜି ଇନ୍ସପାୟାର ହେଇଛନ୍ତି। ଯେଉଁ ଆପଣ ଦେଖୁଛନ୍ତି 60 ମିଲିୟନ, 70 ମିଲିୟନ ଲୋକ ଅଛନ୍ତି। ଲୁହ ପଳେଇ ଆସୁଛି। ଶିବାନୀ କ୍ୟାମେରା ପଛପଟେ ଅଛନ୍ତି ଆଜି ଆମ ସହିତ, କିନ୍ତୁ ଆପଣମାନେ ହିଁ ଇନ୍ସପାୟାର କରୁଛନ୍ତି। ଏଇଟା ମୋତେ ଲାଗୁଛି ବହୁତ ଶୀଘ୍ର ଆପଣ ଭଳି ଲୋକ ଯେତେବେଳେ ଆସିବ, ସେତେବେଳେ ସଲ୍ଭ ହେବ। ଆପଣ କହୁଥିଲେ ଯେ ଆପଣ ବହୁତ ଦୁଃଖିତ ହେଇଯିବେ। ଆଚ୍ଛା, ଯଦି ଫୋନ୍କୁ ଆଣିଦେବା, ମୁଁ ବି ବହୁତ ଦୁଃଖିତ ହେଇପଡ଼ୁଛି ଯେ ଆପଣ ଯେଉଁ ସିଚୁଏସନ୍ କଥା କହିଲେ, ଜଣେ ଟିଚର ହିସାବରେ ଆପଣ ବହୁତ ଭଲ କାମ କରୁଛନ୍ତି, ଆଖିରୁ ଲୁହ ଆସିଛି। କିନ୍ତୁ ଜ୍ୱାଇଁ ଯଦି ଆସିବ ତାହେଲେ ତାକୁ ବି ଭିଡ଼ିଓକୁ ଆଣିବେ?
ସେ ଭିଡିଓ ଭିତରୁ କିଏ ଜ୍ୱାଇଁ ହେଇଯିବ ସେଟା କିଏ କହିବ?
ମୁଁ ତ ସାର୍, ଯିଏ ସାର୍ ମୋ ପାଖରେ ରହିଛନ୍ତି, ଥରେ ଗୋଟେ ଦେଖିଥିବେ ଝିଅ ବିଦାୟୀ ଭିଡ଼ିଓ ଗୋଟେ କରିଥିଲି ମୁଁ।
କି ଭିଡ଼ିଓ? ହଁ, ଝିଅ ବିଦାୟ।
ଝିଅ ବିଦାୟୀ, ବାପ ଝିଅ ବହେ କାନ୍ଦିଥିଲୁ ସେ ଭିଡ଼ିଓରେ। ସେଦିନ ଶାଶୁ ଶ୍ୱଶୁର ବି ଆସିଥିଲେ, ତାଙ୍କୁ ବି ସେ ଭିଡ଼ିଓରେ ଆଡ୍ କରିଦେଲି। ମାନେ କ୍ୟାରେକ୍ଟରକୁ କୋଉଠି କୋଉ ଜାଗାରେ ରଖିକି add
କାହାକୁ ଛାଡୁନାହାନ୍ତି ଆପଣ। ତା ବଡ ବାପାକୁ ନେଇଯାଉଛନ୍ତି କେତେବେଳେ, କିଏ ଯିଏ ଆସିଲା ସେ ଭିଡ଼ିଓରେ ଆସିଗଲା।
ଜଳେଶ୍ୱର ଯାଇଥିଲୁ, ଏଇଟା କରିଥିଲୁ, ଏଠି ଶାଶୁ ଶ୍ୱଶୁର ଆସିଲେ ରଖିଲୁ। ବଢିଆ ସେ ଭିଡ଼ିଓ ବି ଯାଇଛି, ପାଖାପାଖି ସିଏ 20 ମିଲିୟନ ଉପରେ ଯାଇଛି।
20 ମିଲିୟନ ଲୋକ ଯାଇଛି ନାଇଁ କି?
ସେ ଭିଡ଼ିଓ ଏତେ ଭାଇରାଲ ହେଇଥିଲା, ବାପ ଝିଅର ବିଦାୟ, ରିଏଲି ମାନେ ଜିନିଷଟା ଦେଖେଇଥିଲୁ ଆମେ ଯେ ଆକୁ ବୋହୁ ସଜେଇଥିଲି, ମାନେ କନ୍ୟା ସଜେଇଥିଲି ଆକୁ।
ମୋ ଝିଆରୀ ବି ଆସିଥିଲା ଭେକେସନରେ, କିଛି ଦିନ ରହିଲା।
ସେ ବି
ସିଏ ଶିଖିଗଲା।
ସେ କହିଲା ସେ କହିଲା ମୁଁ ବାରିପଦାରେ ଗଲେ ବି ମୋ ସାଙ୍ଗରେ ସେଲ୍ଫି ଉଠେଇବେ।
ଆଚ୍ଛା, ମାନେ ଇଏ କାହାକୁ ଆଉ ଆପଣ ଛାଡୁନାହାନ୍ତି, ସମସ୍ତେ ଆପଣଙ୍କର ଭିଡ଼ିଓ, ଘର ପଇସା ଘରେ ରହୁଛି ବହୁତ ଥର।
ଇଏ ସେଠୁ କହିଲା ମୁଁ ତ କେତେ ପଇସା ଇନକମ୍ କରୁଛି ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ପଇସା ଇନକମ୍ କରୁଛି ମୋ ଦିଦି ପାଇଁ ଗୋଟେ ମୁଁ ଫ୍ଲାଟ୍ କିଣିଦେବି ଭୁବନେଶ୍ୱରରେ।
ନିହାତି ନିହାତି। ଆମେ ଟିକେ ରାପିଡ ଫାୟାରକୁ ଯିବା, ଠିକ ଅଛି? ସମସ୍ତଙ୍କ ପାଇଁ ରାପିଡ ଫାୟାର ରହିବ।
ସାର୍।
ଯଦି ଆପଣଙ୍କର ସ୍ୱାମୀଙ୍କର ନିଶ ନଥାନ୍ତା, ତାହେଲେ ଆପଣ ତାଙ୍କୁ ପସନ୍ଦ କରିଥାନ୍ତେ କେମିତି?
ନା, ନିଶ ନଥିଲା ବେଳେ ହିଁ ପସନ୍ଦ କରିଥିଲି, ଆଉ ନିଶ ଥିଲା ବେଳେ ସାଙ୍ଗରେ ଅଛି, ତେଣୁ ଉଭୟକୁ ମୁଁ ପସନ୍ଦ କରିଛି।
ଆଚ୍ଛା, ଯଦି ଆପଣଙ୍କୁ କୁହାଯାଏ ଯେ ଆପଣ ଗୋଟେ ବହୁତ ବଡ଼ ଫିଲ୍ମ କରିବେ, ବହୁତ ବଡ଼ ମୁଭି ହବ, ଆଉ ମାଙ୍କେ ତା ଦେହରେ ହିରୋଇନ ହବ, ହିରୋ କିଏ?
ଯଦି ସେତେବେଳକୁ ବାବୁସାନରେ ଆସିଥିବ ତାହେଲେ ବାବୁସାନ।
ଭାବୁଛନ୍ତି ଏ ଥିବ।
ଡେଫିନେଟଲି ବାବୁସାନ ହିରୋ ହେବେ। ଯଦି ଅନୁଭବ ସାର୍ ଯଦି ହିରୋ ଥିବେ ସେ ଟାଇମରେ ହବ, ଯଦି ନାହିଁ ତା ଜେନେରେସନର ଯଦି କିଏ ଆସିଲା ସେ ଟାଇମରେ, ଡେଫିନେଟଲି।
ଯଦି ଅନୁଭବ ସାର୍।
ଡେଫିନେଟଲି ଆପଣ ତାକୁ ନେଇକି ଆପଣ ବାପା କ୍ୟାରେକ୍ଟର କରିବେ ନାଇଁ କି?
ମୁଁ ବାପା କ୍ୟାରେକ୍ଟର କରି।
ଠିକ ଅଛି। ପୁଣି ସେ ବିଦାୟୀ ଷ୍ଟୋରିଟା ତା ଦେହରେ। ମାଙ୍କେ ପାଇଁ ଗୋଟେ କଥା, ମାଙ୍କେ, ଯଦି ଶିବାନୀଙ୍କୁ ଗୋଟେ କଥା କହିବାର ଅଛି, ସିକ୍ରେଟ କଥା, କ'ଣ କହିବ?
କଣ କହିବୁ?
ସିକ୍ରେଟ କଥା।
ତାର ସିକ୍ରେଟ କଥା କେମିତି ଜାଣିଛନ୍ତି?
କେମିତି?
ଦିଦି, ମମିର ଆଜି ଗୋଟେ ପାର୍ସଲ ଆସିଛି, ଚାଲ ଖୋଲିବା।
ତା ସିକ୍ରେଟଟା ଏମିତି ମାନେ ସମସ୍ତେ ଶୁଣିବେ।
ଠିକ ଅଛି, ଠିକ ଅଛି। ମାଙ୍କେ ଯେହେତୁ ଆନ୍ସର ଦେଇନି, ମାଙ୍କେ ଆଉ ଗୋଟେ କଥା, ମାଙ୍କେ ପୃଥିବୀର କୋଉ ଦେଶକୁ ଯିବାକୁ ଭାରି ଭଲ ଲାଗିବ? ଯଦି ଗୋଟେ ଦେଶ ମିଳିବ, କହିବ ମୁଁ ଯିବି।
କୋଉଠି ଏବେ ଯୋଉ ତୋତେ ଡାକରା ହେଇଥିଲା ଯିବୁ ବୋଲି, ତାଙ୍କୁ ଏବେ ଲଣ୍ଡନରୁ ଗୋଟେ ପ୍ରୋଗ୍ରାମ ଆସିଥିଲା।
ଆଚ୍ଛା।
କହିଲେ କିଛି ନାହିଁ, ମାଙ୍କେ ଖାଲି ଷ୍ଟେଜ ଏପଟୁ ଉଠିବ, ସେପଟୁ ଓହ୍ଲାଇବ, ଆମେ ଖାଲି ତାକୁ ସେତିକିରେ ଦେଖିବାକୁ ଚାହୁଁଛୁ, ଗେଲ କରିବୁ ଟିକେ।
ସେପଟକୁ ଯିବ। ମାଙ୍କେ ଲଣ୍ଡନକୁ ଯିବାର ଅଛି।
ହଁ, ଲଣ୍ଡନ ସେବେ ତା ପାସପୋର୍ଟ ଫାସପୋର୍ଟ ସବୁ ହେଇଗଲାଣି, ସେ ତାର କେତେବେଳେ ଗୋଟେ ପଳେଇବ
ମାଙ୍କେ ଅବଭିୟସଲି ଯିବ। ଆଚ୍ଛା, ନିହାତି ଯିବ। ଠିକ ଅଛି।
ଆର ବର୍ଷ।
ଆର ମାସ।
ଆର ବର୍ଷ।
ମାଙ୍କେ ଘର ଖାଦ୍ୟ ନା ବାହାର ଖାଦ୍ୟ?
ବାହାର ଖାଦ୍ୟ। ଘର ଖାଦ୍ୟ।
ଘରେ। ଏଇଟା ଭାବିଚିନ୍ତି କି କହିଛନ୍ତି। ଆପଣ ଜୀବନରେ ନିଜକୁ ପିଟି ଟିଚର ହିସାବରେ କେତେ ଦେଖନ୍ତି, ଆକ୍ଟିଂ ହିସାବରେ କେତେ ଦେଖନ୍ତି? ଆକ୍ଟର ନା ପିଟି ଟିଚର?
ମୁଁ ସବୁବେଳେ ଦେଖେ ଯେ ମୁଁ ଗୋଟେ ଭଲ ମଣିଷ ହେବି ଫାଷ୍ଟ କଥା, ମୋ ଦ୍ୱାରା ଆଉ କାହାକୁ କଷ୍ଟ ନ ହଉ।
ହୁଁ। ଆଚ୍ଛା।
ମୁଁ ଯାହା କଥା କହିବି ମୋ ସାମ୍ନା ବାଲା ଆଖିର କେବେ ଲୁହ ନ ଆସୁ ବା ସେ ମୁଁ ଏଇଟା ହିଁ, ମୁଁ ପିଟି ଟିଚର ନାହିଁ କି ଆକ୍ଟର ନୁହଁ, ମୁଁ ସବୁବେଳେ ଦେଖେ ଯେ ମୁଁ ଭଲ ମଣିଷ ହେବି ଫାଷ୍ଟ କଥା।
ଆଚ୍ଛା।
ଆପଣଙ୍କ କ୍ୱେଶ୍ଚନ୍ ଅନୁସାରେ ମୁଁ ସବୁବେଳେ ଭଲ ପାଉଥିଲି, ମୋର ଏମ୍ ଅଫ୍ ଲାଇଫ୍ ଥିଲା ମୁଁ ବସ୍ର ହେଲ୍ପର ହେବି, ହୁଇସିଲ୍ ମାରିବି, ଆଉ ସେଇଟା ହିଁ ମୁଁ ଚାକିରି ପାଇଛି।
ଆଚ୍ଛା। ଆଚ୍ଛା।
ତେଣୁ ମୋର ପିଟି ଟିଚର ଆଗେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମେ ଆଜି କଥା ହଉଥିଲେ, ଆମ ସହିତ ଥିଲେ ବେକାରିଆ ନିକୋ ଏବଂ ତାଙ୍କର ସମ୍ପୂର୍ଣ୍ଣ ପରିବାର। ଜଣେ କ୍ୟାମେରା ପଛରେ ଥିଲେ, ତିନି ଜଣ କ୍ୟାମେରା ଆଗରେ ଥିଲେ। ଆମେ ତାଙ୍କ ସହିତ ତାଙ୍କର ସ୍ୱପ୍ନ, ତାଙ୍କର ହସ, ତାଙ୍କ ଖୁସି, ତାଙ୍କର ଦୁଃଖ ଏବଂ ତାଙ୍କ ଲୁହକୁ ମଧ୍ୟ କ୍ୟାମେରା ସାମ୍ନାରେ ଦେଖିଲେ। ଆଗାମୀ ଅଧ୍ୟାୟରେ ଦେଖାହବ ଅନ୍ୟ ଗୋଟେ ଏପିସୋଡରେ ଆଉ ଜଣେ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
Thank you very much.
Jay
ବହୁତ ବହୁତ ଧନ୍ୟବାଦ ମାଙ୍କେ, thank you.
Thank you.